ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ବିଭିନ୍ନ ସ୍ଥାନରୁ ବିଭିନ୍ନ ମଣ୍ଡଳୀରେ ଏକତ୍ରିତ ହୋଇଛନ୍ତି। ଏଇ 2 ଦିନର ସଭା ଏଇଟା ହେଉଛି ଅନ୍ତିମ କାଳର ଆତ୍ମିକ ଜାଗୃତି ସଭା। କୋଉ କାଳ? ଅନ୍ତିମ କାଳ। ଆଉ ଏଇ 2 ଦିନ ଆମମାନେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯାଉଛୁ। ଆଉ ବିଭିନ୍ନ ମଣ୍ଡଳୀରୁ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଆପଣମାନେ ଦେଇକି ଆସିଛନ୍ତି। ଆଉ ପ୍ରଭୁ ମୋତେ ଗୋଟେ ସୁଯୋଗ ଦେଲେ ଆପଣମାନଙ୍କ ଗହଣରେ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆପଣମାନେ ବ୍ୟାନରରେ ଗୋଟେ ପଦ ଦେଖୁଥିବେ, ଲେଖା ହେଇଛି। କୋଉଟା ଲେଖା ହେଇଛି? ପ୍ରଥମ ପିତର 4 ପର୍ବ 7 ପଦଟି ପଢିବେ। ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ, କୋଉ ବିଷୟର? ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ ଓ ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଯେତେବେଳେ ଭାଇମାନେ ଆମ ଘରକୁ ଆସିଥିଲେ, ସେମାନେ ଆଗରୁ ମାଇଣ୍ଡରେ ଠିକ କରି ଆସିଥିଲେ ଯେ ଏଇ ପଦ ଆଜ୍ଞାକୁ କହିବା, ଆଜ୍ଞା ଏଇ ପଦକୁ ଆପଣ ବେଶ କରି ଟିକେ କହିବେ, କାହିଁକି ଆମେ କୋଉ କାଳରେ ବାସ କରୁଛୁ? ଅନ୍ତିମ କାଳ। ଆମେ ହୁଏତ ଭାବୁଥାଉ ଯେ ମୋ ପାଇଁ ସମୟ ଅଛି, ଆହୁରି ଖାଇବି ତା, ଜମି କିଣିବି ତା, ଘର ବାନ୍ଧିବି ତା, ସୁନା କିଣିବି ତା, ଏଟା ଆମେ ଭାବୁଥିବୁ। ଆପଣ ଦେଖିଥିବେ କେତେ ଲୋକକୁ ଯୋଉ ହାଟରେ ମରବେ ସେ ହାଟରେ ସୁନା କିଣି ଆଣିଥିବେ। ଯୋଉ ସପ୍ତାହରେ ମରବେ କି ନାହିଁ ସେ ସପ୍ତାହରେ ସୁନା କିଣି ଆଣିଥିବେ ପିନ୍ଧିବି ବୋଲିକରି। କେତେ ଲୋକ ଜମି କିଣିକରି ମରିଛନ୍ତି। ଆମେ ଜାଣିନାହୁଁ ଆମେ କୋଉ କାଳରେ ବାସ କରୁଛୁ। ଆମେ ନ ଜାଣିକରି ଆମେ ସବୁ ବ୍ୟସ୍ତ ହେଉଛୁ। ପ୍ରଭୁ ଆମମାନଙ୍କୁ ତିଆରି କରି ଜଗତରେ ଛାଡ଼ି ଦେଇନାହାନ୍ତି। ତମକୁ ଯୋଉଟା ଇଚ୍ଛା ତୁମେ ଜୀବନ କାଟ, ତମକୁ ଯେମିତି ଇଚ୍ଛା ତୁମେ କର, ମୁଇଁ ଦେଖି ଦେଖି ଖସରି ଗଲା ପରା ଥିବି ବୋଲି ପ୍ରଭୁ କହିନାହାନ୍ତି। ଯୋଉ ପରମେଶ୍ୱର ପୃଥିବୀକୁ ସୃଷ୍ଟି କରିଛନ୍ତି, ସେଇ ପରମେଶ୍ୱର ମନୁଷ୍ୟର ଉଦ୍ଧାର ପାଇଁ ମଧ୍ୟ ଯୋଜନା କରିଛନ୍ତି। ଆଉ ତାର ସମୟ ସରିଗଲା ପରେ ତାକୁ ବିଚାର କରିବା ପାଇଁ ମଧ୍ୟ ଜାଣିଛନ୍ତି। ତେଣୁ ଅଳ୍ପ ସମୟ ମଧ୍ୟରେ ମୁଁ ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟରୁ କେତୋଟି କଥା ରଖିବା ପାଇଁ ଚାହେଁ। ଲେଖାଯାଉଛି ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଆପଣ ଏ ପୃଥିବୀର ଅବସ୍ଥା ଦେଖି ଜାଣୁଥିବେ ଆଗକୁ ଆହୁରି କଣ ହେବା ପାଇଁ ଯାଉଛି। 22 ତାରିଖ ପରଠୁ ଆମର ଦେଶର ପରିସ୍ଥିତି ମଧ୍ୟ ବଦଳି ଯାଇଛି। 22 ତାରିଖରେ ଯୋଉ ଝେଣ୍ଡା ଦେଖାଯାଉଥିଲା, 26 ତାରିଖର ଝେଣ୍ଡା ଆଉ ଦେଖାଗଲା ନାହିଁ। ସମସ୍ତଙ୍କ ଛାତରେ 26 ତାରିଖରେ ମଧ୍ୟ ଗୋଟେ ରହିବାର ଥିଲା, ସେଟା ଆମର ଜାତୀୟ ପତାକା। କିନ୍ତୁ ଲୋକମାନଙ୍କର ଚିନ୍ତାଧାରା ବଦଳି ଆସୁଛି। ଏଇଟା କେବଳ ଭାରତର ବୋଲି ନୁହେଁ, ଆପଣ ସମୁଦାୟ ବିଶ୍ୱରେ ଦେଖିବେ ପରିସ୍ଥିତି ଦିନକୁ ଦିନ ଭିନ୍ନ ହେବାକୁ ଲାଗିଛି। ଆଉ ଆମେ ଜାଣୁ ଏଗୁଡ଼ାକ କାହିଁକି ଘଟୁଛି। ଆଜି ଏବଂ ଆସନ୍ତାକାଲି ଆମେ ଅନ୍ତିମ କାଳ ବିଷୟରେ ଆମମାନେ ଧ୍ୟାନ କରିବା ପାଇଁ ଯାଉଛୁ। ମସ୍ତ ଖୋଲନ୍ତୁ ଆଦି ପୁସ୍ତକ 6 ପର୍ବ ତାର 11 ପଦରୁ 13 ପଦ ପର୍ଯ୍ୟନ୍ତ। ସେହି ସମୟରେ
ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ
ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ କାର ସାକ୍ଷାତରେ ଭ୍ରଷ୍ଟ ଥିଲା?
ଭ୍ରଷ୍ଟ ଥିଲା।
ହଁ, ନିଜେ ତ ଭ୍ରଷ୍ଟ ହେଲେ ହେଲେ ଏ ଭ୍ରଷ୍ଟତା କାର ପର୍ଯ୍ୟନ୍ତ ପହଞ୍ଚିଛି? ପରମେଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା। ହଁ।
ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା।
ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା।
ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ
ପୁଣି ପରମେଶ୍ୱର ପୁଣି ପରମେଶ୍ୱର କଣ କଲେ?
ପୃଥିବୀରେ ଦୃଷ୍ଟିପାତ
ଦେଖିଲେ, ଦେଖିଲେ, ପରମେଶ୍ୱର ଦେଖିଲେ। ଆମର ଲୋକମାନେ ଜାଣିନାହାନ୍ତି ମହାପ୍ରଭୁ କିଏ, ଯେ ଦେଖି ପାରୁନାହିଁ, ଯେ ଶୁଣି ପାରୁନାହିଁ, ହିଣ୍ଡି ପାରୁନାହିଁ, ଖାଇ ପାରୁନାହିଁ, ଚାଲି ପାରୁନାହିଁ, ସେ ମିଶା ନାଇଁ। ଚିନ୍ତା କରିବା ଦରକାର ଈଶ୍ୱର କିଏ। ଏଠି ଆମେ ଦେଖୁଛୁ କଣ, ସେ ଦେଖିଲେ, ତାପରେ କଣ ଲେଖାଯାଉଛି?
ତାହା ଭ୍ରଷ୍ଟ ହୋଇଅଛି।
ତାହା କଣ ହେଇଛି? ଭ୍ରଷ୍ଟ ହୋଇଅଛି।
ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ
ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ, ତାଙ୍କ ଆଚରଣ କେମିତି ହେଇଯାଇଛି?
ଭ୍ରଷ୍ଟାଚାରୀ ହୋଇଅଛନ୍ତି।
ଭ୍ରଷ୍ଟ ହେଇଯାଇଛି। ସେମାନେ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ହଁ।
ତ ପରମେଶ୍ୱର ନୋହଙ୍କୁ କହିଲେ,
ତହୁଁ ପରମେଶ୍ୱର ନୋହଙ୍କୁ କହିଲେ,
ଆମ୍ଭ ଗୋଚରରେ
ଆମ୍ଭ ଗୋଚରରେ, ଆମ୍ଭର ଦୃଷ୍ଟିରେ ସମୁଦାୟ ପ୍ରାଣୀର
ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା।
କାର ଅନ୍ତିମ କାଳ? ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା।
ହେଲା।
ହଁ।
ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି
ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି।
ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା।
ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ଏମାନେ ବିନଷ୍ଟ ହେବେ, ପୃଥିବୀ ବି ବିନଷ୍ଟ ହେବ।
ବିନଷ୍ଟ କରିବା।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ ମାନେ ଜାଣିଛୁ ଯେ ପୃଥିବୀର ଗୋଟେ ଆୟୁଷ ଅଛି, ଆଉ ସେ ଆୟୁଷ ଦିନେ ସରିଯିବ, ତାର ଟାଇମ ସରିଯିବ। ଯୋଉ ପରମେଶ୍ୱର ଆଦି ପୁସ୍ତକରେ ଆକାଶ ମଣ୍ଡଳ ପୃଥିବୀ ସୃଷ୍ଟି କଲେ, ସେ ପ୍ରକାଶିତ ବାକ୍ୟ 21 ପର୍ବ 1 ପଦରେ କହୁଛନ୍ତି, ତତ୍ପରେ ମୁଁ ଦେଖିଲି ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ। ତାମାନେ ଗୋଟେ ସମୟ ଆସିବ, ଏ ପୁରାତନ ଆକାଶ ମଣ୍ଡଳ ପୃଥିବୀର ଭ୍ୟାଲିଡିଟି ସରିଯିବ। ଆଜିକାଲି ଭ୍ୟାଲିଡିଟି ବୋଲି କହୁଛନ୍ତି ପରା। ହଁ, ଆଜିକାଲି କଣ ହବ? ତାର ଭ୍ୟାଲିଡିଟି ସରିଯିବ। ଲୋକମାନେ ଭାବୁଛନ୍ତି ଜଗତ ହିଁ ସବୁ କିଛି ବୋଲି। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ବି ଦେଖନ୍ତୁ, ସେମାନଙ୍କର ଜୀବନକୁ ଦେଖିଲେ ବୋଲେ ସେମାନେ ଅନ୍ତିମ କାଳରେ ବାସ କରୁଛନ୍ତି ବୋଲିଲା ଭଳିଆ ଲାଗୁଛି କି? ସେମାନେ ଭାବୁଛନ୍ତି ଏବେ ଏବେ ଏକା ମୁଁ ଆରମ୍ଭ କରିଛି ବୋଲିଲା ଭଳିଆ, ଏବେ ତ ମୁଁ ଖ୍ରୀଷ୍ଟିଆନ ହେଇଛି, ଆରେ ମତେ ଟାଇମ ଦେବେ ତା ନାଇଁ। ଆମେ ଅନ୍ତିମ କାଳର ମଣ୍ଡଳୀ, ଆମେ ଅନ୍ତିମ କାଳର ଲୋକ। ଆମର ଜୀବନକୁ ଯଦି କେହି ଭଲ କରି ଦେଖିବ ବୋଲେ କଣ ଭାବ? ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି, ବାକି ଲୋକ ଧୋକିଆ ମାରି ଖେତେ ଖେତେ କି ନାହିଁ? ଖେଦିଥାନ୍ତେ, ଗେଟ୍ ଆଉଟ୍, ତୋର ପରା ଖ୍ରୀଷ୍ଟିଆନ ମକେ ଲୋଡ଼ା ଏକା ନାହିଁ ବୋଲତେ। ପ୍ରଭୁ କହିତେ ଦରକାର ନାହିଁ ତୋର ଖ୍ରୀଷ୍ଟିଆନ, ମତେ ଦରକାର ନାହିଁ ତୋର ଆରାଧନା ଦରକାର ନାହିଁ, ତୋର ମୁଠି ଚାଉଳ ଦରକାର ନାହିଁ, ତୋର ଚାନ୍ଦା ଦରକାର ନାହିଁ, ତୋର ଦଶମାସ, ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଯା। ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି, ଯେତିକି ସମ୍ଭାଳି ଆଇଲେ ସେତିକି ଟେମ୍ପର ମିଶା ଆମେ କୁ ପାପ ନାହିଁ କହିଲେ। ମଣ୍ଡଳୀ ଭିତରେ କୁ ପାପ ନାହିଁ। ଯୋଉ ପାପ ନଥିବା କଥା ସେଟା ମିଶା ସବୁ ପାପ କରିଦେଇକରି ଏବେ କଣ ଭାବୁଛୁ? ସ୍ୱର୍ଗକୁ ଯିବି ଆକା। ଏ ମଦୁଆ ମିଶା କିସ ବୋଲି କହୁଛି? ଯିବି ନା ଯିବି, ମୁଇଁ ଯିବାଟା ଯିବି ଆକା ବୋଲୁଛି। କେ ଏ ଯିବ, ଏ ବି ଯିବ, ଏ ଖଇନି ଖାଉ, ଏ ପୁଡ଼ିଆ ଖାଉ, ଏ ମିଶା ଯିବ। କୋଉଠି ଥୁକବ? ଖେପି ଦେଇ ପଲାଇବ ଯେ ସେ କୋଉଠି ଥୁକବ ଯାଇକରି? ନାଇଁ, ଆପଣ ଯୋଉ ଯୋଉ ପାପ ବାଇବଲ ମନା କରୁଛି ଏମାନେ ସ୍ୱର୍ଗକୁ ଯିବେ ନାହିଁ ବୋଲି, ଏ ଅନ୍ତିମ କାଳରେ ସେଟା ମନାକା ଦେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ନୋହଙ୍କ ସମୟରେ ଲୋକମାନେ ଭାବୁଥିଲେ କଣ? ଆମେ ଖାଇବୁ ତା, ଜିଇବୁ ତା, ଏମିତି ଚାଲିଥିବ, ଏମିତି ଆରାମରେ ଏକା ଥିବୁ, ଏସବୁ ଚାଲିଥିବ, ଆରି ଚାଲି ତ ଥିବ ଆରି। କିନ୍ତୁ ହଠାତ୍ ପ୍ରଭୁ ଆସିଲେ ଆଉ କହିଲେ ଏମାନଙ୍କର ଅନ୍ତିମ କାଳ ସନ୍ନିକଟ, ଏମାନଙ୍କର ଟାଇମ ହେଇଗଲାଣି। ଆଜିର ଖ୍ରୀଷ୍ଟିଆନ ମାନଙ୍କର ଭଇଁରେ କିନ୍ଦ୍ରାଉଛି। ଯୋଉ ପ୍ରକାର ପାପ କାମ କରି କରି ଚର୍ଚ୍ଚ ଆସୁଛନ୍ତି, ସେମାନଙ୍କୁ ଜଣା ନାହିଁ ଯେ ଏ ପାପ ମନ କରି ସ୍ୱର୍ଗ ମିଶା ଯାଇ ହେବ, ଯାଇ ହେବ। ଟିକେ ବସିକରି ଭାବିକି ଦେଖନ୍ତୁ, ଆପଣ ଯୋଉ ପ୍ରକାର ଜୀବନ କାଟୁଛନ୍ତି ସେଇ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟରେ ଗଲା ପରେ ଦେଖାଯାଉଛନ୍ତି। ଆପଣ କୋଉଠି ମିଶା ଯାଇପାରିବେ? କେରମେଟି ଭଲ ଲାଗୁନାହିଁ, କୁନ୍ଦ୍ରାରେ ଘର କରି ରହିବେ। କୁନ୍ଦ୍ରା ଭଲ ଲାଗିଲା, ଜୟପୁର ମିଶା ଘର କରିବେ। ଜୟପୁର ନ ଲାଗିଲା ଆପଣଙ୍କ ଝିଅ ଘରେ କୋଉଠି ଯିବେ? କୋରାପୁଟ ମିଶା ଥିବେ। ନାଇଁ, ଆମ ନାନୀ ଘର ପାଖ ଜାଗା ଘିନି ବୋଲି ଦାମନଯୋଡ଼ି ମିଶା ଯିବେ। ଏଠି ସୁବିଧା ନାହିଁ ଲୋ, ଏଠି ମେଡିକାଲ ମନ ନାହିଁ ବୋଲି ଭୁବନେଶ୍ୱର ମିଶା ଘର ଗୋଟେ। ପଇସା ଥିବା ଲୋକ କୋଉଠି ମିଶା। ଏବେ ଡାବୁ ଥିଲେ ଆପଣ କୋଉଠି ମିଶା ଯାଇପାରିବେ, କିନ୍ତୁ ମରିଗଲା ପରେ କୋଉଠି ଯିବେ? ଭାବି ଦେଖା, ମରିଗଲେ କେନେ ଯାଇସା, କେନେ ଯାଇସା। ଏବେ ତ ଆସୁଛନ୍ତି, ଏବେ ମଦ ପିଇ ବି ଚର୍ଚ୍ଚ ଆସୁଛନ୍ତି, ବ୍ୟଭିଚାର କରି ଚର୍ଚ୍ଚ ଆସୁଛନ୍ତି, ଜୁଆ ଖେଳି ଚର୍ଚ୍ଚ ଆସୁଛନ୍ତି, କୁକୁଡ଼ା ଖେଳି ଯାଇ ମିଶା ଚର୍ଚ୍ଚ ଆସୁଛନ୍ତି, ଦୁଇଟା ମାଇଜି ମିଶା ରଖି ଚର୍ଚ୍ଚ ଆସୁଛନ୍ତି, ଖରାପ ଭିଡିଓ ଦେଖି ମିଶା ଚର୍ଚ୍ଚ ଆସୁଛନ୍ତି, ନାରେ ନାରେ ହେଇକରି ଆସୁଛନ୍ତି।
ଯୋଉଟା କଲେ ବୋଲେ ସ୍ୱର୍ଗେ ଯାଇ ହେବନି, ସେ ସବୁ କରୁଛୁ। ଆଜି ଆମେ ଯିବୁ କେମିତି ନ ଆମେ ଯିବୁ ଆକା କୋଉଠି ଯିବ? ଟଟିଆ ମାରି ଖେଦବେ। ଆମେ ପ୍ରଭୁଙ୍କର ସେ ମଙ୍ଗଳମୟ ରୂପକୁ ଦେଖିଛୁ, ଆମେ ତାଙ୍କର କ୍ରୋଧକୁ ଆମେ ଦେଖିନାହୁଁ। ଏବେ ଯାଏ ସେ ଆମକୁ ଯତ୍ନ ନେଇଛନ୍ତି। ଯେତେ ପାପ କାମ କଲେ ମିଶା ଆମର ମା ମାନେ କହିବେ କି ନାଇଁ, ପିଲା ପାପ ଭୁଲ କାମ କଲେ ଆରେ କାଏ ଜଙ୍ଗଲ ମାଉସ, ହଁ, ହାଗିଦେଲେ ବୋଲେ ଜଙ୍ଗଲ ମାଉସ, ହଁ, ତମେ ହାଗଲାଟାକୁ ଶୁକାଇ କରି ବସିଥ। ମୁଁ ଦେଖୁଛି ଏଇ ଦିନ ମାନଙ୍କରେ ଆମର ପୁଅ ଝିଅ ମାନେ ପାପ କାମ କଲେ ମିଶା ବାପା ମା ଖସରି ଗଲା ପରେ। ଆରେ କେଟା ମା ମାନେ ତ ଏତେ ବଢିଆ ମା ମାନେ କୋଉଠି ଥିଲେ କେ ଜାଣେ, ଚିହ୍ନି ନାହିଁ ତ ଲୁଟେ ଉଟେ ଫୁଲମାଲା ପିନ୍ଧାଇଥାନ୍ତି। ଏତେ ବଢିଆ ମା ମାନେ ଝିଅ ଯଦି ଫୋନରେ କଥା ତ ଏଲୋ ଏଠି କଥା ହେ ନାହିଁ, ଭିତରେ ଯାଇ କଥା ହେ। ତୋର ବାପା କି ବଡ ଭାଇ ଦେଖିଲେ ବୋଲେ ଚପେ ଦେଖ, ହଁ ମା ହଁ ବୋଲି ସେ ଭିତରେ ଯାଇକରି ଆରାମରେ କଥା ଚାଲେଇଛି ସେ। ଆଉ ତାର ମା ତାକୁ ସେ ଭିତରେ ଖାଇବାକୁ ନେଇ ଦଉଛି, ତାକୁ ପେଜ ପାଣି ନେଇ ଦଉଛି, ସେ କଥା ହେଇକରି ଅଛି। ଲାଜ ଲାଗୁନି ଲୋକମାନଙ୍କୁ? ଲାଜ ସରମ ନାଇଁ ନି, ଲାଜ ବୋଲବାଟା ନାଇଁ। ସବୁ ବିକି ଖାଇଲେ ବେଟା ଆମ ସବୁ। ଆରେ ଏସବୁ କରି ସ୍ୱର୍ଗକୁ ଅନ୍ତିମ କାଳ ଆସିଯାଇଛି, ଅନ୍ତିମ କାଳ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ବାକ୍ୟ ଦ୍ୱାରା କହିବା ପାଇଁ ଚାହେଁ ଯେ ଆଜି ବାକ୍ୟ ଶୁଣିଲା ବେଳକୁ ଟିକେ ନିଜକୁ ଆପଣ ପରୀକ୍ଷା କରି ଦେଖନ୍ତୁ ଯେ ଯେମିତି ଅଛନ୍ତି ସ୍ୱର୍ଗ ଯିବେ କି କୋଉଠି ଯିବେ କି। ଆଜି ଆପଣମାନଙ୍କ ସହିତ ଏ ଶେଷ କାଳରେ ଆମେ କିପରି ରହିବା ଦରକାର, ଆମେ ସାବଧାନ ହେବା ଦରକାର, ଜାଗ୍ରତ ହେବା ଦରକାର। ଯେତେ ପାପ କଲେ ମଧ୍ୟ ଖସରି ଗଲା ପରା। ଏବେ ସ୍ୱାମୀ ମାନେ ମଦ ପିଉଛନ୍ତି କି ନାହିଁ? ସ୍ତ୍ରୀ ମାନେ କଣ ବୋଲି କହୁଛନ୍ତି? ପିଓ ବେ, ପିଓ ବେ ତେନେ କାଇଁ କାକେ ଚାବାକେ ଗଲାନି, ବାୟା କୁକୁର କି ଚାବି ବୁଲି ବସେ। ପିଇଲେ ବୋଲେ ମତେ ଟିକେ ହୁଡୁଛନ୍ତି, ମତେ ମାରୁଛନ୍ତି। ସ୍ତ୍ରୀ ଆରେ ହେଇଚା ସେତିକି ସହିବି ନାହିଁ ତାକି, ହଁ ମୁଇଁ ମାଇଣ୍ଡ କରିବି ନାହିଁ, ତୋକେ ମାଇଣ୍ଡ ଥିଲେ ତ କରତି ସେ ବାଡ଼ି, ମୁଇଁ ମାଇଣ୍ଡ କରିବି ନାହିଁ, ପୁଣି ମାଇଣ୍ଡ କରିବ ଆଉ ତାକୁ କୁଳି ମାଇଣ୍ଡ ଅଛି, ଦେଖି ଦେଖି ବିବାହ ହେଇଛୁ ମଦୁଆକୁ। ମୁଁ ଆଜିକାଲି ଦେଖୁଛି ଏ ଅଣ୍ଡରା ଥିଲା ଲୋକମାନେ, ଗୋଟେ ସ୍ତ୍ରୀ ଲୋକ ବାହା ହେଇଛି, ତାର ସ୍ୱାମୀ ଅଛି, ତାକେ ଦେଖି ଦେଖି ମିଶା କେତେ ଲୋକ ପାଲାଉଛନ୍ତି। ହଇଲ ବାଡ଼ି ତକ ଜାନା ନାହିଁ ଏ ବିବାହ ହେଲାଟା ବୋଲି। ସ୍ତ୍ରୀ ଥିଲେ ଯାଉଛନ୍ତି, ସ୍ୱାମୀ ଥିଲେ ଯାଉଛନ୍ତି, ଏ କେ ନେ ପଲା କେତେ ନେ ପଲା, ସ୍ୱର୍ଗ ଯାଇ କେମିତି କରିବ? ହେଟି ପ୍ରଭୁ ଆକୁ ଆଣିଲି, ତୁଇ ତ ତାକେ ବିବାହ ହେଇଥିଲୁ। ନାଇଁ ନାଇଁ, ଦୁଇ ତିନିଟା ଲୋକ କଣ ପ୍ରଭୁ ଏଟା ସାନଲି, ଏଟା ମଜିଆଲି, ଏଟା ବଢଲି ନା କଣ? ଏବେ ମଝିରେ ଜଣେ ଭଉଣୀ ଫୋନ କରିଥିଲେ ବହୁତ 2-3 ମାସ ତଳେ, ସେ କୋଉ ଡିଷ୍ଟ୍ରିକ୍ଟର ଗୋଟେ ଫୋନ କରି କହୁଥିଲେ, ଆଜ୍ଞା ମୋର ସ୍ୱାମୀ ମୋର ସାମ୍ନାରେ ତାଙ୍କର ଘରେ କାମ କରିବାକୁ ଜଣେ ଆସୁଥିଲା, ସେ ଦୟାକରି ତାକୁ ଘରେ କାମ ଦେଲେ, ଆହା ବିଚାରୀ ଦୁଃଖୀ ଲୋକଟା ବୋଲି ତାକୁ କାମ ଦାମ ଦେଲେ। ସେ କଣ କଲା, ଆଙ୍କର ଦୟାକୁ ଦେଖିକରି କଣ କଲା, ସେ ତାର ଅଣ୍ଡାକୁ ଥାପଲା, ଏମିସା କୁକୁଡ଼ା ଗୁଡ଼ା ଯେ ଥାପା ହେଇଛି। ତାପରେ ସ୍ତ୍ରୀ ଲୋକ ଦେଖିଲା, ଆମର ନାରେ ନାରେ ଦେଖିଲା, ସେ ପଳେଇଲା। ପଳେଇଲା ପରେ ସାଙ୍ଗରେ ଥିଲା, ଭଲରେ ଥିଲା, ଖାଇଲା ପିଇଲା, ଏବେ କିଛି ଅସୁବିଧା ହେଇଗଲା। ସେ ସ୍ତ୍ରୀ ଲୋକ କଣ କହୁଛି, ମୁଁ ତାଙ୍କ ସାଙ୍ଗେ ଥିବି ନାଇଁନି, ମୁଁ ତାଙ୍କୁ ଛାଡ଼ିଦେବି। ତୋର କେବଳ ସେ ଥିଲା, ତାକୁ ଛାଡ଼ିଦେବି। ସ୍ତ୍ରୀ ଝୁଟା ଖାଇ ନହେଲେ ମୁଇଁ ତାଙ୍କୁ ଛାଡ଼ିଦେବି, ଆହୁରି ଥରେ ତୁମେ ତାଙ୍କ ପାଖକୁ ପଳ। ସେ ଯାଇକି କହୁଛି ଏବେ ତମେ ଆସ, ମୁଁ ତମକୁ ମିଶା। ମାନେ ଭାବି ଦେଖନ୍ତୁ, ଏଇଟା ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ମୋର ପ୍ରିୟ ମାନେ, ଆମେ କୋଉଠରୁ କୋଉଠିକୁ ଯାଉଛୁ। ସେ କହିଲେ ମତେ କଣ ଭାବୁଛୁ? ନାଇଁ, ତୋର ପିଲା ଅଛି, ତୋର ଘର ଅଛି, ସମ୍ପତ୍ତି ବାଡ଼ି, ତୋର ଏ ଘର ସମ୍ପତ୍ତି ବାଡ଼ି ତମେ ଚାଟ, ତମେ ଖାଅ, ମତେ ସ୍ୱର୍ଗକୁ ଯିବାର ଅଛି, ମତେ ବ୍ୟଭିଚାର କାମରେ ପଡିବାର ନାଇଁ। ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ଥାଉ ତ ଅନ୍ୟ ସ୍ତ୍ରୀ ପଛରେ ଗଲା, ଆଉ ସେ ସ୍ୱାମୀ ପୁଣି ତାର ପୂର୍ବ ସ୍ତ୍ରୀ ପାଖକୁ ଆସିବ, ତାମାନେ ସେ ବ୍ୟଭିଚାର ସେ କଲା, ଆକୁ ମଧ୍ୟ ବ୍ୟଭିଚାର କରାଇଲା। ଏଇଟା ବାଇବଲ କହୁଛି। ମାନେ ଜଣେ ଲୋକ ନିଜ ସ୍ତ୍ରୀକୁ ଛାଡ଼ିଲା ପରେ ସେ ଯଦି ଅନ୍ୟତ୍ର ଆଡ଼େ ଗୋଟେ ସମ୍ପର୍କ ରଖିଲା, ସେ ପୂର୍ବ ସ୍ତ୍ରୀ ପାଖକୁ ଆସିପାରିବନି ଆଉ ଥରେ। ଏଇଟା ବାଇବଲ କଣ କରୁଛି? ଏଟା ବାଇବଲ ମନା କରୁଛି। ଏଟା ବାଇବଲର ନିୟମ ଏଟା।
ମୁଁ କହିବା ପାଇଁ ଚାହେଁ, ଏଇ ଦିନ ମାନଙ୍କରେ ଲୋକ ମଦ ପିଇ କରି ମିଶା ଚର୍ଚ୍ଚକୁ ଆସିବେ, ବ୍ୟଭିଚାର କରି ଆସିବେ, ଖରାପ ସିନେମା ଦେଖି ଆସିବେ। ଏମାନଙ୍କୁ କିଏ ଶିଖାଇଲା ମୁଁ ଜାଣି ନାହିଁ ଯେ ପାପ କରି କରି ମିଶା ସ୍ୱର୍ଗ ଯାଇ ହେବ ବୋଲିବାଟା ମୁଁ ବୁଝିପାରୁନି ଏବେ ଯାଏ। ମୋର ପ୍ରିୟ ଭାଇ ମାନେ, ଅନ୍ତିମ କାଳର ଖ୍ରୀଷ୍ଟିଆନ ମାନେ ସତର୍କ ହେବା କଥା, ସାବଧାନ ହେବା କଥା। କାହିଁକି କାଳେ ମୋର ଜୀବନରୁ କୁଟା ଉଣା ଥିବ ପରା, କାଳେ ମୋର ଜୀବନରେ କିଛି ପାପ ଥିବ ପରା। ଏଇଟା ଦେଖି ସମୀକ୍ଷା କରି ସମାଧାନ ହେବା ପରିବର୍ତ୍ତେ ଥିବା ନଥିବା ଚର୍ଚ୍ଚର ପାପ କରିଦେଇକରି ଆସିକରି ଆସନ୍ତୁ ମାନେ ଆରାଧନା କରିବା ବୋଲେ ସେ ସ୍ୱାମୀ ମାନେ ହାତ ଉଠାଉଛନ୍ତି। ପୁରୁଷମାନେ ହାତ ଉଠାଇବା ପୂର୍ବରୁ ଜାଣିବାର ଅଛି, ମୋ ହାତ ଶୁଚି ଅଛି କି ନାଇଁ। ବାଇବଲ କହୁଛି ପୁରୁଷମାନେ ଶୁଚି ହସ୍ତ, ଯଦି ହାତ ଶୁଚି ନାହିଁ, ମୁଁ ନାଇଁ ହାତ ପୁରାଇ କରି ଚୁପଚାପ ଥାଅ। କଣ ହେଲା ଭାଇନା ହାତ ଟେକୁନୁ? ନାଇଁ ରେ, ମୋର ହାତ ଶୁଚି ନାଇଁ। ବାଇବଲ ଏଇଟା କହୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଚିନ୍ତା କରି ଦେଖିବା, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଆଉ ପ୍ରଭୁ କଣ କରିବା ପାଇଁ ଯାଉଛନ୍ତି? ବିଚାର କରିବା ପାଇଁ ଯାଉଛନ୍ତି। ଏବେ କାହିଁକି ଆସୁଛନ୍ତି? ଧାର୍ମିକ ସାଧୁଭକ୍ତ ତ ମେଘମାଳାକୁ ନୀତ ହେଇଯିବେ, କିନ୍ତୁ ବଳଗା ଲୋକ କଣ କରିବେ? ବିଚାର କରିବେ ସେ, ବିଚାର କରିବେ ସେ। ଏଟା ନୂଆ ଷ୍ଟୋରି ନୁହେଁ। ଯଦି ଆପଣ ଯିହୁଦାଙ୍କ ପୁସ୍ତକ ପଢିବେ, ତାର 14 ଆଉ 15 ପଦ ଟିକେ ପଢନ୍ତୁ। ଯିହୁଦାଙ୍କ ପତ୍ର ତାର 14 ଆଉ 15 ପଦ।
ସପ୍ତମ ପୁରୁଷ ଯେ
ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ
ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ,
ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ,
ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ସମସ୍ତଙ୍କର।
ପ୍ରଭୁ କାର କାର ବିଚାର କରିବେ? ସମସ୍ତଙ୍କର ବିଚାର କରିବା ନିମନ୍ତେ।
ପୁଣି ଅଧାର୍ମିକ ଲୋକ ସମସ୍ତେ
ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି,
ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ ଓ ଅଧାର୍ମିକ ପାପୀମାନଙ୍କ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି
ଅଧାର୍ମିକ ପାପୀ ମାନଙ୍କର ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ
ଦଣ୍ଡ ଦେବା ନିମନ୍ତେ ଆପଣା ଅହିତ ଅହିତ ସାଧୁଙ୍କ ସହିତ ଆସୁଅଛନ୍ତି।
ଆସୁଅଛନ୍ତି। କିଏ ଆସୁଛନ୍ତି? ଯୀଶୁ ଆସୁଛନ୍ତି। ହନୋକ ଯୀଶୁଙ୍କର ପ୍ରଥମ ଆଗମନର କଥା କହୁନାହାନ୍ତି। ସେ ଆସିବେ, କୁମାରୀ ଗର୍ଭରେ ଜନ୍ମ ହେବେ, ଆଶ୍ଚର୍ଯ୍ୟ କର୍ମ କରିବେ, ଦୁଃଖ ଭୋଗ କରିବେ, ମୃତ୍ୟୁ ଭୋଗ କରିବେ, ପୁନରୁତ୍ଥିତ ହେବେ, ସ୍ୱର୍ଗାରୋହଣ କରିବେ। ଏତେ କଥା ହନୋକ କହୁନାହାନ୍ତି। ହନୋକ ସିଧା କହୁଛନ୍ତି ସେ ବିଚାର କରିବା ପାଇଁ ଆସୁଛନ୍ତି, ଅଧାର୍ମିକ ଲୋକମାନଙ୍କର ବିଚାର କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସଚେତନ କରୁଛନ୍ତି ଯେ ପ୍ରଭୁ ଯୀଶୁ ତ ଆସୁଛନ୍ତି। କଣ ପାଇଁ ଆସୁଛନ୍ତି? ସେ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ଆପଣ ଭାବନ୍ତୁ ନାହିଁ ଯୀଶୁ ସମସ୍ତଙ୍କୁ ଧରି ପଳାଇବେ ବୋଲି। ପ୍ରଭୁ ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି, କିନ୍ତୁ କାହାକୁ ନେବା ପାଇଁ ଆସୁଛନ୍ତି? ଯେଉଁମାନେ ଧାର୍ମିକ ଜୀବନ କାଟୁଛନ୍ତି, କେବଳ ସେମାନଙ୍କୁ। ଦ୍ୱିତୀୟ ତୀମଥି 4 ପର୍ବ ତାର 8 ପଦ। ଦ୍ୱିତୀୟ ତୀମଥି 4 ପର୍ବ 8 ପଦ।
ଅଦ୍ୟାବଧି ମୋ ନିମନ୍ତେ
ଅଦ୍ୟାବଧି ମୋ ନିମନ୍ତେ
ଧାର୍ମିକତାର ମୁକୁଟ ରଖାଯାଇଅଛି।
ଅଧାର୍ମିକତା, ଅଧାର୍ମିକ ମାନଙ୍କୁ ମୁକୁଟ ନାହିଁ ନିଆରି, ଧାର୍ମିକତାର ମୁକୁଟ ରଖାଯାଇଅଛି।
ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ
ତା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା। ବିଚାରକର୍ତ୍ତା କେମିତି? ଏବେ ଅନ୍ୟାୟ ଚାଲିଛି, ଏବେ ଅନ୍ୟାୟ ବିଚାର ଚାଲିଛି। ଥାନା ବାବୁକୁ ଡାବୁ ଦେଇଦେଲେ ସେ ଭଲ ଲୋକଟା, ଓକିଲ ଗୋଟେ ଭଲଟା ମିଳିଗଲା ବୋଲେ ସେ ଭଲ ଲୋକଟା, ମନ୍ତ୍ରୀ ତାର ପଛରେ ଅଛି ସେ ଭଲ ଲୋକଟା, ସାକ୍ଷୀ ପ୍ରମାଣ ମିଳୁନାହିଁ ସେ ଭଲ ଲୋକଟା। ଯେତେବେଳେ ଯାଏ ତାର ପାପ ପ୍ରମାଣ ହଉନାହିଁ ସେ ଲୋକ ଭଲ ଲୋକ। କିନ୍ତୁ ପ୍ରଭୁ ଯୀଶୁ କେମିତିକା ପରମେଶ୍ୱର? ସେ ନ୍ୟାୟବାନ ବିଚାରକର୍ତ୍ତା। ହଁ।
ପ୍ରଭୁ ମତେ ଦେବେ। ପୁଣି କେବଳ ମତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ
କେବଳ ମତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କର ଆଗମନକୁ କଣ କରନ୍ତି?
ପ୍ରିୟ ଜ୍ଞାନ କରନ୍ତି।
ଆଗମନକୁ ଆପଣ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି କି?
ପ୍ରିୟ ଜ୍ଞାନ କରନ୍ତି।
ସେଇଟା ମୁଁ କହୁଛି। ଆପଣ ରେଡି ଅଛନ୍ତି କି ପ୍ରଭୁ ଆସିଲେ ଯିବା ପାଇଁ? ନାଇଁ। ଯଦି ଆଜି ଉଲୁସ୍ତେ କି ଭୁଲୁକ୍ତେ ପ୍ରଭୁ ଭାରି ଆସିଲେ ବୋଲିକରି କହିଲେ କୋଉଠି ଯିବୁ ଆମେ? ଆମେ ସବୁ ଜୟପୁର ଏକା ଯିବୁ। ଆମର ଜୀବନକୁ ଦେଖିଲେ ସବୁ ଜୟପୁରିଆ ମାନ୍ଦା ପରା ଦୁଶୁଛୁ ଆମେ। ନର୍କର ଭଲ ନାଁ ହଉଛି ଜୟପୁର। ନର୍କର ଭଲ ନାଁ କିସଟା? ଜୟପୁର। ଯୋଉଠି ଜୟ କେବେ ଲିଭ ନାହିଁ, ସବୁବେଳେ ଜୟ ଲାଗିଥିବ, ତାକୁ ଜୟପୁର ବୋଲି। ତ ଆମର ଜୀବନକୁ ଦେଖିଲେ କେମିତି ଦେଖାଯାଉଛୁ? ଟିଭି ବାଇଡି ମାନେ କୋଉଠି ଯିବେ?
ଜୟପୁର ଯିବେ। ରାତି 2ଟା ଯାଏଁ ଟିଭି ପକାଇ ଦେଖୁଛନ୍ତି, କେତେବେଳେ ପ୍ରାର୍ଥନା କରୁଛନ୍ତି? କେତେବେଳେ? ସ୍ୱାମୀମାନଙ୍କୁ ଯେତେବେଳେ ଦେଖ ତ କାମରେ ବାଇକ୍ ଧରି ବୁଲୁଛନ୍ତି, ଏଠି ପରିବା ଆଣିବାକୁ ଯାଉଛି, ସିମେଣ୍ଟ କିଣିବାକୁ ଯାଉଛି, ଚିକେନ ଦୋକାନରେ ଅଛି, ଚା ଦୋକାନରେ ଅଛି, ହେଠି ଜଳଖିଆ କିଣୁଛି। ପ୍ରାର୍ଥନା କେତେବେଳେ କରୁଛ? କେତେବେଳେ? ପୁଅ ଝିଅ ମାନେ ରାତି ଯାକ ତ ଫୋନ ଧରି ବସିଥାଉଛ, ପ୍ରାର୍ଥନା କେତେବେଳେ କରୁଛ? କେତେବେଳେ? ପ୍ରଭୁ ଆଜି ଆମମାନଙ୍କ ସହିତ କଥା ହଉଛନ୍ତି। କାହିଁକି ଏବେ ପର୍ଯ୍ୟନ୍ତ ବିଚାର ଆରମ୍ଭ ହେଇନାହିଁ, ସେଇଥିପାଇଁ ଏ ଝାମେଲା ଚାଲିଛି। ଆଜି ମଣ୍ଡଳୀର ଅବସ୍ଥାକୁ ଦେଖନ୍ତୁ, ଯୋଉ ଦୁରାବସ୍ଥା ମଣ୍ଡଳୀର, ଏଇ ଅବସ୍ଥାରେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବାକୁ ମେଘମାଳାକୁ ଯିବ। ଆଜି ବାକ୍ୟ ଶୁଣିଲା ବେଳକୁ ଆପଣଙ୍କ ଜୀବନକୁ ଦେଖନ୍ତୁ, ଆପଣ ଅନ୍ୟ ପାଇଁ ଚିନ୍ତା କରନ୍ତୁ ନାହିଁ। ମୋ ସାଥୀ ଯଦି ଥାନ୍ତା ବୋଲେ ତାକୁ ଆଜି ହେତାବେ ବୋଲି। ଆପଣଙ୍କୁ ହେଉ ତାକୁ ନ ହଉ, ସେ ତ ଆସିନି। ଆପଣ ଶୁଣୁଛନ୍ତି, ଆପଣ ନିଜ ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ପ୍ରକାର ଜୀବନ କାଟୁଛୁ, ଏଇ ଜୀବନ ଶୈଳୀରେ ଆମେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବା କି? ଆମର ଏଇ ନିମ୍ନମାନର ଖ୍ରୀଷ୍ଟିଆନ ଜୀବନ, ପାପରେ ପରିପୂର୍ଣ୍ଣ ଖ୍ରୀଷ୍ଟିଆନ ଜୀବନ, ଅସାଧୁ ଜୀବନ, ଜାଗତିକତାର ଜୀବନ, କାହିଁ କିଛି ହଉନାହିଁ, କିଛି ହଉନାହିଁ। ଅଧାର୍ମିକ ମାନେ ପ୍ରଭୁଙ୍କ ରାଜ୍ୟକୁ ଯିବେ ନାଇଁ। ନାଇଁ ମାନେ କଣ? ଯିବେ କାହିଁକି? କେ ଜାନେ, ପ୍ରଭୁର ଇଚ୍ଛା। ଆମେ ବିଚାର କରିବା ଲକ୍ଷ୍ୟ ବୋଲୁଛୁ ନାଇଁ, ପ୍ରଭୁ ତ ଅଲରେଡି ବିଚାର ଲେଖି ଦେଇଛନ୍ତି, ଏମାନେ ଯିବେ ନାହିଁ ବୋଲି। ଯଦି ସେ କାମ କରୁଛି ବୋଲେ ଆମେ ଏକା ରେଡି ହେଇଥିବାର ଅଛି, ମୁଇଁ ଯିବାର ନାଇଁ। ଯଦି ମୁଇଁ କରୁଛି ସେଟା ବୋଲେ ତାହେଲେ ଯିବି କାହିଁକି? ଥରେ ଗୋଟେ ମଦୁଆ ମତେ କହୁଛି, ଆଜ୍ଞା ପ୍ରଭୁ ତ ପ୍ରେମିକ। ମୁଁ କହିଲି ହଁ ପ୍ରେମିକ, ଦୟାଳୁ ହଁ ଦୟାଳୁ, ମଙ୍ଗଳମୟ ହଁ ମଙ୍ଗଳମୟ, କରୁଣାମୟ ହଁ କରୁଣାମୟ, କିଏ ସାଲା ହେଲେ ଆଜ୍ଞା ଏତେ ଦୟାଳୁ ପରମେଶ୍ୱର ଆଜ୍ଞା, ଏତେ ପ୍ରେମିକ ପରମେଶ୍ୱର, କେମିତି ଆଜ୍ଞା ନରକେ ପାଟାଇବା? ଆପଣ ଟିକେ କୁହନ୍ତୁ ତ। ମୁଁ କହିଲି ଏ ଗନ୍ଥମନାକୁ କିଏ ପାଠ ପଢେଇଛି? ସେ ମଦ ପିଇ ପିଇ ସ୍ୱର୍ଗ ଯାଇବ ବୋଲବାଟା। ଦେଖନ୍ତୁ ଗୋଟେ ପଦ ପଢିବା, ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆଉ 10 ପଦ। ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆଉ 10 ପଦ।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହଁ, ଅଧାର୍ମିକ ମାନଙ୍କୁ ବିଚାର କରିବା ପାଇଁ ଆସୁଛନ୍ତି ଯେ ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ,
ନାହିଁ ଏହା କି ତୁମେମାନେ ଜାଣ ନାହିଁ?
ଏହା କି ତୁମେ ମାନେ କଣ ଜାଣ ନାହିଁ? ଜାଣ, ଏଟା ମଣ୍ଡଳୀକୁ ଲେଖା ଅଛି, ଅବିଶ୍ୱାସୀ ମାନଙ୍କୁ ନୁହେଁ। କରିନ୍ଥୀୟ ମଣ୍ଡଳୀକୁ ଲେଖାଯାଉଛି। ତୁମେ ଜାଣ, କଣ ଜାଣ? ଯେ ଅଧାର୍ମିକ ମାନେ
ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ।
ଏ ରାଜ୍ୟର ଅଧିକାରୀ ହେବେ। ମଣ୍ଡଳୀରେ ବି ପଦବୀ ମିଳିଯିବ, ସମାଜରେ କଣ ହେଇଯିବେ? ଅଧାର୍ମିକ ମାନେ ପୃଥିବୀର ଅଧିକାରୀ ହେବେ। ଏବେ ଦେଖନ୍ତୁ, ଚୋର, ଚଣ୍ଡାଳ, ଫଟକାର, ବଦମାସ, ପୁରା ଦୁଶ୍ଚରିତ୍ର ଲୋକମାନେ ସମାଜରେ ବଡ ବଡ ଲୋକମାନେ, ସବୁ ବଡ ବଡ ଲୋକମାନେ, କୁକର୍ମ କରି ପୁରା ବଢିଆ ଲୋକ ଏଠିର ଅଧିକାରୀ ହେବେ। କିନ୍ତୁ ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ହଁ, ଭ୍ରାନ୍ତ ହୁଅ ନାହିଁ, ହଁ, ଭକୁଆ ହୁଅ ନାହିଁ, କା ଶିକ୍ଷା ଶୁଣିକରି ବାୟା ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ଆଜିକାଲି ଆରେ ଏ ଶିକ୍ଷା ନାହିଁ ଆହୁରି। ଏବେ କଣ ଉତରିଛନ୍ତି? ଆଶୀର୍ବାଦ ମହୋତ୍ସବ, ଆଶୀର୍ବାଦ ଆରୋଗ୍ୟ ମହୋତ୍ସବ। ଆଶୀର୍ବାଦ ଯୋଉଠି ଦୁର୍ଲା ଧରି ପଲାଉଛନ୍ତି ସେଠି ରୁଣ୍ଡା ଆଣୁଛ ଆଶୀର୍ବାଦ। ପ୍ରିୟ ଭାଇ ଭଉଣୀ ମାନେ, ଆଶୀର୍ବାଦର ପ୍ରଚାର କରିବା ଲୋକ ସେ ଏକ ଆଶୀର୍ବାଦ ପାଇବ ସିନା, ଆରେ ବାକି କି ଆଶୀର୍ବାଦ ପାଇବେ? ପାଇବେ ନାହିଁ। ଦେଖନ୍ତୁ, ଯେତିକି ଭାବବାଣୀ ସଭାରେ ଯାଉଛନ୍ତି, ସେ ଭାବବାଣୀ କହିକି ସେଟା ରୁଣ୍ଡାଇଲା ବେ ଏମାନେ ସବୁ ମାଗି ଜାତି ତାକୁ ନେଇଯାଉଛନ୍ତି। ଆସେ ତ ଷ୍ଟାର୍ଟ କରିବ, इधर कुछ होने वाला है, यहां प्रभु कुछ करने वाले हैं, हाँ? कुछ होने वाला है। क्या होने वाला है? तू ही डाबू रुंडाई जाने वाला है। क्या होने वाला है? କିଛି होने वाला नहीं। ପ୍ରିୟ ଭାଇ ଭଉଣୀ ମାନେ, ଏ ମଣିଷ ଆମର କଣ କରିପାରିବ? ତ ଆଜିର ସମୟରେ ଶୈତାନ ଲୋକ କଣ କରୁଛି? ତୁମେ ମିଟିଂ କର, ମାତ୍ର କଣ କର? ଆଶୀର୍ବାଦର ମିଟିଂ କର। ଆଶୀର୍ବାଦ, ପ୍ରଭୁ ତୁମକୁ ଘର ଦେବା ପାଇଁ ଯାଉଛନ୍ତି। ଘର ନେଇ କିସ୍ କରିବେ? ଥିଲା ଘର ଥିବ କି ନାଇଁ ଦେଖ, ଦେଖ। ସେ ବୁଲଡୋଜର ବାବା ବୁଲୁଛି, କେବେ ଯଦି ଓଡ଼ିଶା ଭିତରେ ପୁରୀ ଦେଲା ବୋଲେ ଗଲା ବେ ସେଟା। ପ୍ରଭୁ ତୁମକୁ ଗୋଟେ ନୂଆ ଗାଡ଼ି ଦଉଛନ୍ତି। ମୁଁ ଦେଖିପାରୁଛି ଗୋଟେ ନୂଆ ଗାଡ଼ି, ଗାଡ଼ିର ନମ୍ବର ପ୍ଲେଟ ବି ଲାଗିନାହିଁ। ତା ବୋଲେ ଏ ବାବା, କାହିଁକି? ନାଇଁ ନାଇଁ, ନୂଆ ଗାଡ଼ି ନାଇଁ, ଏ ପୁରୁଣା ଗାଡ଼ି ବଞ୍ଚାଇବ କି ନାଇଁ ଫାଷ୍ଟ ଦେଖ। ମଣିପୁରରେ ଦେଖିଲେ ପରା, ଲୋକର ଘର ଦ୍ୱାର ନାହିଁ, ଚର୍ଚ୍ଚ ନାହିଁ, ଲୁଗାପଟା ନାହିଁ, ହାଣ୍ଡି କୁଣ୍ଡି ନାହିଁ, ଆରେ କିଛି ନାହିଁ, ଡକୁମେଣ୍ଟ ମିଶା ନାହିଁ, ସବୁ ପଢେଇ ସରେଇ ଦେଲେ ସେମାନେ। ଆମର ଭାରତର କଥା, ମୁଇଁ ବାହାର କଥା କହୁନାହିଁ। ଆଚ୍ଛା ଦିନ ଭଳିଆ ଏଟା ହେଇଛି, ବୁରା ଦିନରେ ହେଇନାହିଁ। ଯେବେ ଆଚ୍ଛା ଦିନ ଆଇଲା ସେତେବେଳେ ଏଟା ହେଇଛି। ଆଚ୍ଛା ଦିନରେ ମଣିପୁର ଅବସ୍ଥା ଦେଖ, ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାର କରାଯାଇଛି ଭାବି ଦେଖନ୍ତୁ। ଯେତେବେଳେ ଆମର ଭାରତର ରାଷ୍ଟ୍ରପତି ଜଣେ ମହିଳା ଅଟନ୍ତି, ସେଇ ସମୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି ଆଉ ସେ ଚୁପ୍ ଅଛନ୍ତି। ଯେତେବେଳେ ମଣିପୁର ଗଭର୍ଣ୍ଣର ଜଣେ ମହିଳା, ସେ ସମୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର। ଯେତେବେଳେ ଭାରତର ରାଷ୍ଟ୍ରପତି ମହିଳା, ଦିଲ୍ଲୀରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର। ସେ ଝିଅମାନେ କହୁଛନ୍ତି ଆମକୁ ତମେ କଣ କର, ନ୍ୟାୟ ଦିଅ ବୋଲେ, ସେ ଭ୍ରଷ୍ଟାଚାରୀ କୋଉଠି ଅଛି? ପାର୍ଲାମେଣ୍ଟ ଭିତରେ ଅଛି। ଏଗୁଡ଼ାକୁ ଉଠେଇ ଦିଅନ୍ତୁ, ଏ ବାନ୍ଧିଲାଟା ସବୁ। ଏ ଯେତିକି ବାନ୍ଧିଛନ୍ତି ସବୁ ଉଠେଇ ଦିଅନ୍ତୁ, ପବନ ହଉଛି। ହଁ, ଏସବୁ ଯେତିକି ବନ୍ଧା ହେଇଛି ସବୁ କାଢି ଦିଅନ୍ତୁ ଏଇଟା। ଏପଟଟା ବି କାଢି ଦିଅନ୍ତୁ, ଏଇଟା ଉଠେଇ ଦିଅନ୍ତୁ ଏଇଟା ସବୁ। ହଁ, ଧୀରେ ଧୀରେ ଯାଆନ୍ତୁ, ସବୁ ଖୋଲି ଦେଇ ଉପରକୁ ଉଠେଇ ଦିଅନ୍ତୁ, କାରଣ ଆମେ ଖାଲି ପଡ଼ିଆରେ ଅଛି, ପବନ ଧରିବ। ହଁ, ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହୁଛି, ଆପଣ ଭ୍ରାନ୍ତ ହୁଅନ୍ତୁ ନାହିଁ। ଆଜିର ସମୟରେ କଣ ସବୁ ପ୍ରକାର ପାପ କାମ କରି ଖସରି ଗଲା ପରେ ହେଇକରି ପୁରା ଚୁପ୍ ଆରାମରେ, ଏତେ ଯେ ମୁଇଁ କିଛି ଜାଣି ନାହିଁ, ମୋକେ ଜାନା ନାହିଁ କୋଉଠି। ହଁ, ଆଉ ଯଦି କିଏ କୋଉ ଲୋକ କହିଲା ମଧ୍ୟ ତାକୁ ହୁଡ଼ିବାକୁ ଯିବେ। ଏଟା ମାନେ ଯଦି କୋଉ ଝିଅ ଯଦି ବାହାରେ ବୁଲୁଥିବ, ରାତିରେ କଥା ହଉଥିବ, ତାର ମାକୁ ଯାଇ କୁହ ତ, ହେଠି ତମର ବାପା ନାହିଁ କି, ରାତି ସେ ପିଲାକୁ କାହିଁକି ତେତଲି ଗଛ ତଲେ କଥା ହଉଥିଲା ବୋଲି କହିଲେ କୁହ, କଣ ବୋଲି କହିବ ସେ? କିଏ ଫୁଟିଲା ଆଖି ଲଗେ? ପ୍ରଥମରେ ଆଖି ଫୁଟାଇବାକୁ ବାହାରିବେ ଏଟା, କିଏ ଫୁଟିଲା ଆଖି ଲଗେ? ଦେଖ, ଇଭେନ ଭଉଣୀ ମାନେ ମିଶା ସ୍ୱାମୀ ମଦ ପିଇଲେ ମିଶା କିଛି କହୁନାହାନ୍ତି, ପିଓ ବେ ପିଓ ବେ। ପିଇଲେ ପିଉଛି, ମାତ୍ର ସେ ଖାଣ୍ଟି ସୁନା ପାରା। ଆମର ଗାଁରେ ଆମର ମଣ୍ଡଳୀରେ ତାର ପରା ଭଲ ଲୋକ କିଏ ମିଶା ନାହିଁ, ମତେ ରାଣୀ ପରା ରଖିଛି। ଏ ବୁଆ, ଏ ପୁଣି ରାନୀ, ଆରେ ମଦୁଆ ପୁଣି ରାଜା। ନାଇଁ କଣ ସେଇ ପାଟିରେ ପ୍ରଭୁ ଭୋଜ ଖାଇବ, ସେ ପାଟିରେ ମଦ ପିଇବ, ସେ ପାଟିରେ ପୁଡ଼ିଆ ଖାଇବ, ସେ ପାଟିରେ ସିଗାରେଟ ଟାଣିବ, ଆଉ ସେ ପାଟିରେ हम मिलेंगे बादलों पर देखेगा सारा, देखବେ ସାରା ଯାହା ଦେଖିବେ। ତୁ ଖ୍ରୀଷ୍ଟିଆନ ବୋଲି କହୁଥିଲି ପରା ରେ, କେମିତି ଗଲୁ ନାହିଁ? ଖଇନି ଟିକେ ଖେପି ଦେଇଥିଲି ଭାଇନା, ସେଟା ପାଇଁ ମୁଁ ଗଲି ନାହିଁ। ଆରେ ତୁଇ ଭିଡିଓ ଦେଖୁଥିଲି, ଖରାପ ସିନେମା ଗୋଟେ ଦେଖୁଥିଲି ତ ମୁଇଁ ଗଲି ନାହିଁ। ଆରେ ତୁଇ ରେ କେମିତି ଗଲୁ ନାହିଁ ରେ ଥତିଆ ଥମନା ନାଇଁ, ମାଇଜି ଥାଉ ତ ଆରି ଗୋଟେ ଲୋକ ହେରୁଥିଲି, କଥା ହଉଥିଲି ତ ସେଟା ପାଇଁ ମୁଇଁ ଗଲି। କାହିଁକି ବାଇବଲ ଯୋଉ ଯୋଉଟା କଲେ ଲୋକ ସ୍ୱର୍ଗକୁ ଯିବ ସେ ସବୁ କରୁଛନ୍ତି, ଆହୁରି ସ୍ୱର୍ଗ ଯିବାକୁ। ପ୍ରିୟମାନେ, ଏମାନଙ୍କ ମତି ଭ୍ରମ ହେଇଛି କି କଣ ମୁଁ ଜାଣି ନାହିଁ। ଭ୍ରାନ୍ତ ହୁଅ ନାହିଁ। ତାପରେ କଣ ଲେଖା ହେଇଛି?
ବ୍ୟଭିଚାରୀ।
ହଁ, ବ୍ୟଭିଚାରୀ। ବ୍ୟଭିଚାରୀ ବୋଲେ କିସଟା? ବ୍ୟଭିଚାରୀ ବୋଲେ କଣ? ବ୍ୟଭିଚାରୀ ବୋଲେ ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ କାହାକୁ ଦେଖି ଗିଜୁଡ଼ିବାଟା, କାହାକୁ ଦେଖି ମନେ ମନେ ଖଜା ଖାଇବାଟା ହଉଛି ବ୍ୟଭିଚାର। ଯୀଶୁ ସେଇଟା କହୁଛନ୍ତି। ବ୍ୟବସ୍ଥାରେ ଲେଖା ହେଇଥିଲା ବ୍ୟଭିଚାର କର ନାହିଁ। ଯୀଶୁ ଆସି କଣ ବୋଲି କହିଲେ? କାହାକୁ ଦେଖିକି ହସିବ ମିଶା, ମନେ ମନେ ଶ୍ରଦ୍ଧା ମିଶା ହେବ ନାହିଁ, ଖାଜା ମିଶା ଖାଇବ ହେବ ନାହିଁ। ମୁଁ ଆଜିକାଲି ଦେଖୁଛି ପରା, ଏ ବିବାହ ହେବା ସ୍ୱାମୀ ମାନଙ୍କୁ ଆରି ବିବାହ ହେବାକୁ ଯାଉଛନ୍ତି, ଆଖି ଫୁଟି ଯାଇଛି କେମିତି? ତମେ ଦେଖୁନ, ତାର ସ୍ତ୍ରୀ ଅଛି, ତାର ପିଲା ଅଛି, ତାର ଘର ଅଛି, ତାର ଦୋଷ ନାହିଁ। ଖ୍ରୀଷ୍ଟିଆନ ଲୋକ ପରା ସଞ୍ଜ ବେଳେ ପ୍ରାର୍ଥନା କରିବ ନା ମଦ ପିଇବାକୁ ଯିବ ତମେ? କଣ ସନ୍ଧ୍ୟା ପ୍ରାର୍ଥନା ଘରେ ହେବ ନା ଟିଭି ପାଖରେ ଦେଖୁଥିବ ତମେ? ଦେଖନ୍ତୁ, ସନ୍ଧ୍ୟା ବେଳେ କାର କାର ଘରେ ପ୍ରାର୍ଥନା ହଉଛି? ପ୍ରାର୍ଥନା ସକାଳେ ହଉଛି କି ନାଇଁ? ରାତିରେ ହଉଛି କି ନାଇଁ? କେବେ ପ୍ରାର୍ଥନା କରୁଛ? ରବିବାର ଦିନ। ରବିବାର ଦିନ ଗୋଟେ ଘଣ୍ଟା ଭିତରେ ସବୁ ସରିବାର ଅଛି, ଗୋଟେ ଘଣ୍ଟାରେ। ଗୀତ ବି ହେବାର ଅଛି, ଖ୍ରୀଷ୍ଟିଆନ ବିଶ୍ୱାସ ବି ହେବାର ଅଛି, ପାପ ସ୍ୱୀକାର ହେବାର ଅଛି, ଲିଟର୍ଜି ବି ହେବାର ଅଛି, ବାକ୍ୟ ମିଶା ହେବାର ଅଛି, ଦାନ ସଂଗ୍ରହ ହେବାର ଅଛି। ସବୁ ସରିଗଲା ବୋଲେ ଆଜି ବଢିଆ ଥିଲା, ବହୁତ ବଢିଆ। ମୁଁ ଲୁଥରାନ ଲୋକ ଜାଣି ନାହିଁ କି? ସବୁ ରାତ୍ନି ପଟାକୁ ଜାଣିଛି ମୁଇଁ। ପ୍ରିୟ ଭାଇ ଭଉଣୀ ମାନେ, ମତେ ଜଣା ନାହିଁ କି? ମୁଁ ସବୁ ରାତ୍ନି ପଟାକୁ ଚିହ୍ନିଛି। ଆମକୁ ଯେତେ ସର୍ଟକଟ ହେଲେ ସେତେ ମାତ୍ର ସିନେମା ଟିଭି ପକାଇ ଦେଖିଲା ବେଳକୁ ସିରିଏଲ ସରିଗଲେ, ଏତେ ବେଗି ସରିଗଲା, କେତେ ସରିଗଲା, ଟାଇମରେ ତ ସରିଗଲା। ସେଇ ସମୟରେ କାହାକୁ ଝାଡା ପରିସ୍ରା ଲାଗିଲେ ବି ଯାଉନାହାନ୍ତି, ଚୁଟି ବସିଥାଉଛନ୍ତି। ସତରେ ବାଜା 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 ବସୁନାହାନ୍ତି।
ଆବା, କେମିତି ଲାଗୁଥିଲା। ସେଟା ପାଇଁ ଏମାନଙ୍କ ହରବର ଦେଖିକରି କଣ କରୁଛନ୍ତି? ସେ ଟାଇମ ବି ଗୋଟେ ଦେଖାଉଛନ୍ତି, 2 ମିନିଟ ପରେ ଆସିବ। ସେ 2 ମିନିଟ ମିଶା ଉଠି କରି ଯାଇପାରୁ ଗଲେ ବୋଲେ ଭଉଣୀ ମାନେ ଚାଉଳ ଘାଟି ଦେଇକରି ଆସି ବସିଦେବେ। ହେଲା କିଲୋ, ଆରମ୍ଭ ହେଲା, ଆରମ୍ଭ ହେଲା। ଆଗ ଗୋଟେ ଛେଲ ଥିଲା କଣ, ଏ ପିଲା ହଗୁଥିବ ମୁତୁଥିବ କି ବିଚାର ବୋଲି ଗୋଟେ ହଗିସ୍ ଗଣ୍ଡି ପିନ୍ଧାଇ ଦଉଛନ୍ତି। ନାଇଁ, ଗୋଟେ ହଗିସ୍ ଗୋଟେ କିଣିକରି 10 ଟଙ୍କା ତ ତେନେ ଯାଅ 10 ଟଙ୍କା, କି ଝାମେଲା। ହଗିସ୍ କି କାମ ଦବ? କିଛି ନାହିଁ, ଖାଲି ହଗିସ୍ ଆରି ମୁତିସ୍, ତାର ଛଡା କିଛି ଭିନ୍ କାମ ହେବ କି ନାଇଁ। ହାଗଲେ ଚୁଟା ବାନ୍ଧି ଫିଙ୍ଗବା ପାଇଁ ଗୋଟେ ହଗିସ୍। ଆଉ କି ବେଶୀ ବ୍ୟସ୍ତ କି ନାଇଁ, କାମ କେତେ ଅଛି ଆକୁ, କୁ ସିରିଏଲ ବି ଛାଡ଼ବାର ନାହିଁ, କୁ ସିନେମା ମିଶା ଛାଡ଼ବାର ନାହିଁ, କିଛି ନାହିଁ, ସବୁ ଦେଖବାର ଅଛି, ଦେଖବାର ଅଛି। ହଗିସ୍ 10 ଟଙ୍କା, ଦିନକୁ 3ଟା ଲେଖା ୟୁଜ କରୁଛନ୍ତି କି ନାଇଁ? ହଗିସ୍ କି ପେମ୍ପର କି ଟେମ୍ପର ବୋଲବେ କି ଗୋଟେ, ହଁ, ସେଟା ଗୋଟେ, ଏଟା ମାନେ 10 ଟଙ୍କା ଲେଖା ପିନ୍ଧାଇବେ। ଯଦି ଦିନକୁ 3ଟା ହେଲେ ହାଟକୁ କେତେ ଟଙ୍କା ହେଲା? 30 ଟଙ୍କା ଲେଖା ହେଲେ କେତେ ହେଲା? 210 ଟଙ୍କା। 210 ଟଙ୍କାର ହଗିସ୍ ତମେ ପିଲାକୁ ହାଗାମୁତା କରି ଫିଙ୍ଗାଇବା ପାଇଁ ପିନ୍ଧାଇବ, ଆରି 10 ଟଙ୍କା ଚାନ୍ଦା ପକାଇବ, ପ୍ରଭୁ ତମକୁ ସ୍ୱର୍ଗ ନେବେ? ଏବେ ଚାନ୍ଦା କର କି ଏବେ ହେବ? ଆଜି ଅଛି କି ଭାଇ? ଅଛି ତ? ହଁ, ଅଛି। ଦେଖିବି ପରା ଆଜି, ଆଉ ଟିକେ ଦେଖିବି କିଏ ତାର ପକାଇଛ। ନେବି ନାହିଁ, ମାତ୍ର ଦେଖିବି ଟିକେ, ଦେଖିବା ଦରକାର। ସବୁ ଭଲଟା ଆମର ପାଇଁ। ଏ 10 ଟଙ୍କା କେତେ ପରା ଅଛି, ପାକାଇ ଛିଡ଼ାଇ ଦିଅ ସେଟା। ଯେତିକି ଆଜି ଏବେ 10, ସଞ୍ଜକୁ 10, ସକାଳକୁ 10, ପରଦିନକୁ 10, ଆଉ 10 ଦିନ ମିଟିଂ ଗଲେ ବି 10, 10, 10, 10, 10 ଟଙ୍କା। ଏବେ ଟିକେ ଖୁଚୁରା ପଇସା ଉପରକୁ ଆସୁଛୁ। ଏବେ ମିଶା ଖୁଚୁରା ପଇସା ପକାଉଛନ୍ତି, ପକାଉଛନ୍ତି କି ନାହିଁ? ପକାଇବେ। ଏମିତି ହୀନସ୍ତା ହୀନସ୍ତା ଖ୍ରୀଷ୍ଟିଆନ ମାନେ ଏବେ ମିଶା ଚର୍ଚ୍ଚରେ ଅଛନ୍ତି। ପାଟ ଶାଢୀ ପିନ୍ଧି ଆସିବେ, ସୁନା ଓହ୍ଲେଇ ଆସିବେ, ଗାଡି ଚେକି ବୁଲିବେ, ଘରେ ଏଡେ ବଡ ଟିଭି, ଏଡେ ଖଟ, ଏଡେ ଫ୍ରିଜ, ଟିଭି ଦୁନିଆ ଅଛି, ଚାନ୍ଦା ପକାଇବେ। କାହାକୁ ଦଉଛନ୍ତି ପଇସା? ମଣ୍ଡଳୀକୁ ଦଉନାହାନ୍ତି, ମଣ୍ଡଳୀକୁ ଦଉନାହାନ୍ତି। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଯେ ଆମକୁ ଏତିକି ଆଶୀର୍ବାଦ କରିଛନ୍ତି, ତାଙ୍କୁ ଦଉଛନ୍ତି। ତାଙ୍କୁ ଦେଲା ପରେ ଦିଅନ୍ତୁ। ପଢନ୍ତୁ ଟିକେ ଆଗକୁ। ହଁ।
ପ୍ରତିମା ପୂଜକ।
ନାଇଁ, ବ୍ୟଭିଚାର, ବ୍ୟଭିଚାର।
ବ୍ୟଭିଚାରୀ।
ତ ଯଦି ଉଲୁସ୍ତେ କି ଭୁଲୁକ୍ତେ କାହାକୁ କାହାକୁ ଦେଖି ମନେ ମନେ କିସ୍କିଟା ମାନେ ହେଉଛି ବୋଲେ ପ୍ରାର୍ଥନା କର, ପ୍ରଭୁ ମତେ କେମିତି ହଉଛି, ଦୟାକରି ମତେ କ୍ଷମା କର ବୋଲି, କ୍ଷମା କର। ଏବେ ଯୀଶୁ ଆଇବେ, ଏବେ ଆଇଲା ବେଳେ ମଣ୍ଡଳୀର ବ୍ୟଭିଚାର ଏବେ ଚାଲିଛି। ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, ଏନେ ପଲା ପଲା, ତେନେ ପଲା ପଲା। ସ୍ତ୍ରୀ ଯଦି କହିବେ, ହଇ ପରା ମୋ ତୁମେ ସେ ସାଗର ମୁଣ୍ଡା ଯାଉଛ ପରା, ମତେ ଟିକେ ନେଇକରି ଛାଡ଼ିଦିଅ ବୋଲି, କିସ ବୋଲି କହିବ? ମୁଇଁ ସେ ବାଟେ ଯାଉନାହିଁ, ମୁଇଁ ବାଟେ ଯାଉଛି। ସେ ଛକରେ ଯଦି ସେ ଆଉ ଗୋଟେ ସ୍ତ୍ରୀ ଠିଆ ହେଇଥିବ, କୋଉଠି ଯାଉଛ? ନାଇଁ, ସାଗର ଗୁଡ଼ା। ମୁଇଁ ମିଶା ସାଗର ମୁଣ୍ଡା। ମୁଣ୍ଡା କି ଗୁଡ଼ା? ସେଟା ଗୁଡ଼ା, ସାଗର ଗୁଡ଼ା, ସାଗର ଗୁଡ଼ା। ବୁଡ଼ି ମରବ ସାଗର ଯାଇକରି। ଦେଖ, ସାଗର ସୁଗର ଅଛି କି ନାହିଁ। ଯିବ, ଛାଡ଼ିଦେବି, ମୁଇଁ ମିଶା ସେ ବାଟେ ଏକା ଯାଉଛି। ଲାଜ ନଇଲା ଥତିଆ ଥମନା। ସେ ବାଇକର ପଛଆଡ଼େ କାହାକୁ ବସାଇବ? ଜଣେ ପାଳକ ତାଙ୍କର ବିଶ୍ୱାସୀ ମାନଙ୍କୁ କହୁଛି, ଆରେ ବାବୁ ମାନେ ଶୁଣ, ତମର ବାଇକର ପଛବାଟର ସିଟ୍ କାରଟା ତମ ସ୍ତ୍ରୀ ବସିବାଟା। ଯଦି ତମ ସ୍ତ୍ରୀ ନାହିଁ କଣ କରିବ? ତମ ସ୍ତ୍ରୀ ଯଦି ଯାଉନାହାନ୍ତି, ଖାଲି ସିଲିଣ୍ଡରକୁ ପଛବାଟେ ବାନ୍ଧିଥିବ, ମାତ୍ର କାହାକୁ ବସାଇବ ନାହିଁ। ବସାଇବ ପ୍ରିୟ ଭାଇ ଭଉଣୀ, ଯଦି ବସାଇଲେ ବୋଲେ ଜାଣିବା କଥା। ଜାଣିବେ। ଏମିତି ଏକା କଥା ହେଇ କରି, ଭଲ ଅଛ, କେମିତି ଅଛ, ସ୍ତ୍ରୀକୁ ପଚାରିବାଟା ନାହିଁ। ସେ ଭଲ ଅଛି କି ନା, ଆକେ ଦେଢ଼ ସକାଳ ହେଇଯାଉଛି। ବ୍ୟଭିଚାର, ବ୍ୟଭିଚାର। ଆଉ ଏଇ ପାପ କୌଣସି ବୟସରେ ମଧ୍ୟ ହେଇପାରେ, କୌଣସି ବୟସରେ ମଧ୍ୟ। ଇଭେନ କାଲିକେ ମରଲା ବେଳେ ମିଶା କାହାକେ ଦେଖିକରି ମନେ ମନେ ଭାବିଦେବାର ବେଲ ନାହିଁ। ଏବେ ବି କେତେ ଭାବୁଛନ୍ତି କି ନାହିଁ, ତମେ ଆଗରୁ କାହିଁକି ଦୁଶଲ ନାହିଁ, ତମେ ଦୁଶଲେ ତମକୁ ଆକା ମୁଁ ହେତିବେ। ମୁଇଁ ମିଶା ଭାସିଗଲି, ମୁଇଁ ମିଶା ତ ଭାସିଗଲି, ଏବେ ମିଶିକି ଟିକେ ପହଁରବାବେ ବୋଲି ଏବେ ଆରମ୍ଭ କରିଛନ୍ତି। କେଟା ମାନେ ଯିବେ, ଜୟ ଛେକବାକୁ ଯିବେ। ଭ୍ରାନ୍ତ ହୁଅନ୍ତୁ ନାହିଁ। ବ୍ୟଭିଚାରୀ କଣ ବୋଲି କାନ୍ଦିବ? କଣ ଖ୍ରୀଷ୍ଟିଆନକୁ ଜ୍ଞାନ ନାହିଁ? ଖ୍ରୀଷ୍ଟିଆନକୁ ବୁଦ୍ଧି ନାହିଁ? ତାର ବିବେକ ବିକି ଖାଇଲା। ବ୍ୟଭିଚାରୀ ମାନେ ତ ସ୍ୱର୍ଗକୁ ଯିବେ ନାହିଁ, ତେବେ କଣ ବୋଲି କରିବ? ଏବେ ଗୋଟେ ଜାଗାରେ ଯାଇଥିଲି, ଜଣେ ମତେ କଣ କହୁଛି, ଆଜ୍ଞା ମୋ ସ୍ତ୍ରୀ ଭଲ ନାହିଁ। ତ ତୋ ସ୍ତ୍ରୀ ଭଲ ନାହିଁ ହେଲେ ତୋ ସ୍ତ୍ରୀ କାହାକୁ ଯାଇତା, ତୁଇ କାହିଁକି ଆଣିଲୁ? ମତେ କଣ କହୁଛି, ଏ ଭିତରେ ନବରଙ୍ଗପୁର ଭିତରକୁ ଯାଇଥିଲି, ଜଣେ କହୁଛି, ଆଜ୍ଞା ମୋ ସ୍ତ୍ରୀ ଭଲ ନାହିଁ ଆଜ୍ଞା, ସେ ଭଲ ନାହିଁ ପାଇଁ ହଇ ସେ ଭଲ ନାହିଁ ହେଲେ ସେ ଯାଇତା। ଏଠୁ ଜଣା ପଡୁଛି କିଏ ଭଲ ନାହିଁ, କିଏ ଭଲ ନାହିଁ। ମତେ ଜଣା ନାହିଁ, ଭକୁଆଟା କି ପଳାଇଲା ଉଲ୍ଟି, ଯା ପଲା, ଗେଟ୍ ଆଉଟ୍, ମିଟିଂ ବି ବସି ଲାଭ ନାହିଁ, ତୁ ଯା ଜୟପୁର ତ ଯିବୁ, ମିଟିଂ ବସି କି ଲାଭ ତତେ? ଯଦି ପାପ କାମରେ ଅଛନ୍ତି, କେତେ କାନ୍ଦିବେ, କେତେ ଅନୁତାପ କରିବେ କରନ୍ତୁ, ହୁଏତ ପ୍ରଭୁ କ୍ଷମା କରିଦେଇ ପାରନ୍ତି। ସେଇଥିପାଇଁ ଆମ ଲୁଥରାନ ମଣ୍ଡଳୀରେ ପାଟା ଶାସ୍ତି ବୋଲା ଗୋଟେ, ଏମାନଙ୍କୁ ପାଟା ଶାସ୍ତି ନାହିଁ, ଏବେ କି କାନ୍ତି ଶାସ୍ତି ଦେବାର ଅଛି। ଆଗେ ପାଟା ପକାଇ ଦଉଥିଲେ, ଏବେ ପାଟା ନାହିଁ, ଏବେ ପୁଣି ଷ୍ଟାର୍ଟ କରିବାର ଅଛି। ମୁଁ ତ ପ୍ରାର୍ଥନା କରୁଛି ଯେ ଆମ ଲୁଥରାନ ମଣ୍ଡଳୀରେ ପୁଣି ଥରେ ରିଫର୍ମେସନ ଆସିବା ଦରକାର, ସଂଶୋଧନ ହେବା ଦରକାର, ଲୋକ ପାପକୁ ଡରବା ଦରକାର। ଡରୁଥିଲେ। ଆମେ ଉଦଲି ଆଣିଲେ ମିଶା ପାଲାଉଛୁ, ଭୋଜି ଖାଇବାକୁ ଯାଉଛୁ କି ନାହିଁ? ସେ ପୁଣି ଆଶୀର୍ବାଦ ବିବାହ କିଏ ଆରମ୍ଭ କଲା କେଜାଣି, ତାକୁ ଅଭିଶାପ ବିବାହ ବୋଲି ଆରମ୍ଭ କରିବାର ଥିଲା। କଣ କରିବାର ଥିଲା? ଅଭିଶାପ ବିବାହ ବୋଲି। କିଏ ଆରମ୍ଭ କଲା ଆଶୀର୍ବାଦ ବିବାହ ମୁଁ ଜାଣି ନାହିଁ। ସେ କଣ କରିବାର ଥିଲା? ଅଭିଶାପର ବିବାହ ସେଟା। ମୁଁ ଯାଇଥିଲି ପରା ଗୋଟେ ବିବାହ ଘରେ, ସ୍ୱାମୀ ସ୍ତ୍ରୀ ବିବାହ ହଉଛନ୍ତି, ତାଙ୍କର ପିଲାମାନେ ନାଚୁଛନ୍ତି। ଆମେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ବିବାହ ହଉଛନ୍ତି, ପିଲାମାନେ ନାଚୁଛନ୍ତି। ତିନିଟା ଛୁଆ, ବଡ଼ଟା ଟିକେ ଭଲ କରି ନାଚୁଛି, ମଝିଆଟାକୁ ଜଣା ନାହିଁ, ସାନଟା ଟିକେ ଟିକେ ନାଚୁଛି। ବଢିଆ ନାଚୁଛି ବାବୁ, ବଢିଆ। ସାନଟାକୁ ଜଣା ନାହିଁ, ଏଟା ତମର ପରା ଆକା। ଏମିତି କଥାବାର୍ତ୍ତା ହେଲା ବେଳକୁ ଦୌଡ଼ି ଆଇସ୍କ୍ରିମ ବିକୁଛନ୍ତି, ଏ ମା 10 ଟଙ୍କା ଗୋଟେ ଦେଖ, ଆଇସ୍କ୍ରିମ ଖାଇବି ବୋଲି ସେପଟେ ପଳାଇଲା। ଯା ତେଣେ ଯା। ବିବାହ ହେଲା ବେଳକୁ ଆସି 10 ଟଙ୍କା ମାଗୁଛି। ମୁଇଁ ଯାଇଛି ଟୀକା ପକାଇବା ପାଇଁ, କହିଲି ଲାଜ ନାହିଁ ମକେ, ଇତି ମୁଇଁ ଆସିଛି, ଟୀକା ପକାଇଲି, ପଳେଇ ଆସୁଥିଲି। ଆଜ୍ଞା ନ ଖାଇକି ଯିବେ କି? ନାଇଁ, ଖାଇକରି ଆସିଛି ବୋଲି। ହେଲେ ବି ଟିକେ ଚିଅମ ଲାଗେ, ସେ ଖୋଲି ଧରିଥିଲି, ମାନେ ଗୁଣ୍ଡା ମିଶା ଗଲାନି। ଯଦି ଆମେ ଏମିତି ଆଶୀର୍ବାଦ ବିବାହ ମତେ ଯାଇତୁ ନାହିଁ ବୋଲେ ରାନ୍ଧି କରି ଚାଟତେ ମାନେ ଆମେ କିସଟା ସେ ଆଶୀର୍ବାଦ କର, ଯୋଉଟା କର, ଆମକୁ ତ ଭୋଜି ମିଳିଲେ ସତ ନା ନାହିଁ? ଯାଉଛୁ। ଆରେ ଗାଁ ପାଖରେ ଭୋଜି ହେଲେ ତ ପୁରା ହାତରେ ଦିଟା ଧରିକରି ସେ ପର୍ବତକୁ ଟିକେ ଆଣିଥିଲା, ଏମାନେ ଖଲିକେ ଟିକେ ଦେଖିଛନ୍ତି, ସେ ଗୋଟେ ପର୍ବତ କେ ମାନେ ଧରି ଦେଖିଛନ୍ତି, ଆଣି ଘରେ ଖେଟାଇ ଦେଇକରି ପୁଣି ଯାଇକରି ଖାଇବେ। ଆରେ ଜରିମନାରେ ନେଇଥିବେ, ପ୍ରେଜ ଦ ଲର୍ଡ, ଜରିମନା ନେଇଥିବେ। କିସ୍ ପାଇଁ? ଏଠି ଆମର ସାତ୍ରୀକୁ ଟିକେ ଚିକେନ ତରକାରୀ ଭଲ ଲାଗିବ ତ, କୋଉ ସାତ୍ରୀକୁ ତମେ ଦେଇ ପକାଉଛ? ସାତ୍ରୀକୁ ଟିକେ ଚିକେନ ତରକାରୀ, ତାଙ୍କୁ ଟିକେ କ୍ଷୀରି ପସନ୍ଦ ତ, ସେଟା ପାଇଁ ମୁଇଁ ଘରେ ଦିନ 12ଟା ହେବା ଯାଏ ଟିକେ ଗରମ ପେଜ ଦଉନ, ତମକେ ସାଥିରେ ଚିନ୍ତା ଏତେ ଭାରି ହେଲା। ହଁ, କଣ ପ୍ରିୟ ଭାଇ ଭଉଣୀ ମାନେ, ଆଜିକାଲି ବୁଢା ବୁଢୀ ମାନଙ୍କର ଅବସ୍ଥା ଯେମିତି ହେଇଛି, ବାପା ମା କାହାକୁ କହି ମିଶା ପାରୁନାହାନ୍ତି। ଯୋଉ ବାପା ମା ପିଲାମାନଙ୍କୁ ନ ଖାଇଲେ ସେମାନେ ରହିପାରୁନଥିଲେ, ପିଲାମାନେ ନ ଖାଇବା ଯାଏ ସେମାନେ ଜଗିଥିଲେ। ମା ମାନଙ୍କର କଥା ଆପଣ ଜାଣିବେ, କାର ଘରେ ଯିବେ ଟିକେ ମିକ୍ସର କି ବିସ୍କୁଟ କି କିଟା ଦେଲେ ବୋଲେ ଖାଇବେ ନାହିଁ, ଚା ପିଇ ଦେଇକରି ବଲକାଟାକୁ ଲୁଗାରେ ବାନ୍ଧି କଣ ପାଇଁ ଆଣୁଥିଲେ? ମୋର ପୁଅ ଝିଅକୁ ଛାଡ଼ି ମୁଁ କେମିତି ଖାଇପାରିବି ବୋଲି। ଏବେ ସେ ପିଲାଟକି ମନେ ବିବାହ ହେଲା ପଛେ ମାର୍କେଟରୁ ସିଙ୍ଗଡ଼ା, ପକୁଡ଼ି, ଝିଲାପି, ଚିକେନ ପକୋଡ଼ା ଆଣି ଲୁଚାଇ କରି ଖାଉଛନ୍ତି। ଖାଉଛନ୍ତି କି ନାହିଁ? ଖାଉଛନ୍ତି। ଆରେ ଗୁଣବତୀ ସ୍ତ୍ରୀ ଆରେ ଫୋନ କରି କହୁଛି, ଏଠି ମୋ ମା ଦୁଆର ମୋ ପାଖେ ବସିଛନ୍ତି, ହଁ ଦେଖ ସାବଧାନରେ ଆଣିବ, ନ ମିଳିଲା ମାଲ ସାବଧାନରେ ଆଣିବ। ହଁ ହଇ ମୋ କଲା ଜରିରେ ଆଣୁଛି, ଚିନ୍ତା କର ନାହିଁ। ନେଇକରି ଲୁଚାଇ କରି ଖାଉଛନ୍ତି। ମୁଁ ଖାଲି ଜଗିଛି କେବେ ଏମାନେ ଟୋଟରାରେ ଆଜି ମରିବେ ବୋଲି ମୁଁ ଜଗିଛି। ନ୍ୟୁଜ୍ ପେପର ବାହାରବାର ଅଛି, ବାପା ମାକୁ ଲୁଚାଇ କରି ସ୍ୱାମୀ ସ୍ତ୍ରୀ ଖାଉଥିଲେ, ଆହୁରି ଦୁଇ ଜଣଙ୍କର ଟଟରୀରେ ଆଲର୍ଜି ଯିବାରୁ ଭୁକଚୁଟି ହିଁ ମରିଗଲେ ବୋଲି ଯୋଉଦିନ ପେପରରେ ବାହାରିବ, କୋଉଟା ତ ବାହାରବାର ଅଛି କି ନାହିଁ? ସମ୍ବାଦରେ ବାହାରିବ, ନହେଲେ ସମାଜରେ ବାହାରିବ, ନହେଲେ ଧରିତ୍ରୀ କୋଲେ ପେପରରେ ବାହାରବାର ଅଛି ଯେ ଭୁକଚୁଟି ହିଁ ମରିଗଲେ ବୋଲେ ମତେ ହାଇ ଲାଗ, ଯାହା ହଉ ପ୍ରଭୁ ଆରମ୍ଭ କଲେ ବୋଲି। ନାଇଁ ନାଇଁ, ଭାବି ଦେଖନ୍ତୁ ମୁଁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀମାନେ, ଆମେ ଟିକେ ବସିବା, ଆମେ ଚିନ୍ତା କରି ଦେଖିବା, ଆମେ ଖ୍ରୀଷ୍ଟିଆନ କେମିତି ଖ୍ରୀଷ୍ଟିଆନ? ଆମର ବାପା ମା ସେମିତି ନଥିଲେ, ବାଇବଲ ପଢି ନଥିଲେ, ନୂଆ ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ବାକ୍ୟକୁ ଅକ୍ଷର ଅକ୍ଷର ପାଳନ କରୁଥିଲେ, ଭଲ ଥିଲା। ଥିଲେ କି ନାହିଁ? ରବିବାର ଦିନ ପ୍ରାର୍ଥନା ଆସୁଥିଲେ କି ନାହିଁ? ଶନିବାର ଦିନ ରେଡି ହେଉଥିଲେ ସେମାନେ।
ଶନିବାର ଦିନ ମୁଣ୍ଡ ମୁଣ୍ଡା ଧୋଇ କରି ଲୁଗାକୁ ଖୋଲନି ଦେଇ ଶୁଖାଲାଟାକୁ ଚାପଟି ପିଟି ଦେଲେ ତ ଆଇରନ୍ ହେଇଗଲା। ଆଇରନ୍ କେମିତି ହଉଥିଲା ଆମର ଲୁଗା ମାନେ? ମାର୍ତା କରି ତକିଆ କରି ଶୋଇଦେଲେ ଆଇରନ୍ କେମିତି ହଉଥିଲା ମୁଁ ଜାଣିନାହିଁ। ସେଟା ମାତ୍ର ଆଇରନ୍ ସେଟା ପିନ୍ଧି ପ୍ରାର୍ଥନା ଭାରି ଆସୁଥିଲେ। ଆଜିକାଲି ପ୍ରାର୍ଥନା ଘଣ୍ଟା ବାଜୁଥିଲେ ଏମିତି ଖସରି ଗଲା ପରା। ପ୍ରାର୍ଥନା ଯିବୁ କିଲୋ? ଯିବି ବୋଲି ଭାବୁଥିଲି ନାନୀ, ହେଠି ଆଙ୍କେ ମାଂସ କିଣି ଆଣିଲେ। ପ୍ରାର୍ଥନା ଯିବି କି ରାନ୍ଧିବି ହେଲେ ତମେ ଏକା କୁହବେ, ଆମେ କହିବାର ପଡୁନି। ଏବେ ଟିକେ ପଇସା ହେଲାରୁ ଆର ମୁଣ୍ଡ ବୁଲା ହେଇଛି। ଆଜିର ଖ୍ରୀଷ୍ଟିଆନକୁ କହିବେ ମୁଣ୍ଡ ବୁଲା ଖ୍ରୀଷ୍ଟିଆନ ବୋଲି। କି ଖ୍ରୀଷ୍ଟିଆନ? ମୁଣ୍ଡ ବୁଲା ଖ୍ରୀଷ୍ଟିଆନ। ସେଟା ପାଇଁ ନଇଲା ବୁରବୁଟି ଇଏ କରୁଛି। ଗୋଟେ ସମୟ ଥିଲା ଆମେ କେତେ ଅଭାବରେ ଥିଲୁ, ଥିଲୁ କି ନାହିଁ? ସେତେବେଳେ ପ୍ରଭୁରେ ଭଲରେ ଥିଲୁ। ସେଇ ସମୟରେ ଆମେ ପ୍ରଭୁରେ ଭଲ, କେତେ ମାନେ ଦରିଦ୍ରତା କଲେ ଭୟଙ୍କର ଦରିଦ୍ରତାରେ ଆମେ ଥିଲୁ। ଏ ପିଲାମାନେ ଜାଣିନାହାନ୍ତି ତୁରାଣୀ ପିଇବାଟା। ଆମ ଘରମାନଙ୍କର କଣ ହଉଥିଲା? ମା ମାନେ ରାତିରେ ପ୍ରଥମରେ ଭାତ ରାନ୍ଧିବାର, ପିଲାମାନେ ସ୍କୁଲରେ ଆସିଲା ପରେ ଆଗ ଭାତ ରାନ୍ଧିଥିବାର, ସେ ତୁରାଣୀ ଗାଳି ଦେଇକି ସବୁକୁ ଗ୍ଲାସରେ ଢାଳି ଦେବାର, ଆଉ ଟିକେ ଭାତ ଆଉ ଟିକେ ନୁନ ଗଲାଇ ଦେଲେ ସେଟା ଆମର ହର୍ଲିକ୍ସ ଥିଲା, ସେଟା ଆମେ ଖାଇକରି ପାଠଶାଠ ଆମେ। ଏବେ ତ ତୁରାଣୀ ତ ଫିଙ୍ଗୁଛନ୍ତି ଫିଙ୍ଗୁଛନ୍ତି, ଭାତ ମିଶା, କାରଣ ଉବକା ଭାତ ଚାଉଳ ମିଳୁଛି କି ନାହିଁ? ସରକାରୀ ଚାଉଳ ଏ ମାସେ 4 ମାସ ମିଳିଛି, ଏମାନେ ଖାଉନାହାନ୍ତି, ଥାଲି ଥାଲି ଫିଙ୍ଗୁଛନ୍ତି। ସେ କୁକୁର ମାନେ ଖାଇ ଖାଇ ମୋଟା ହେଇଗଲେ, ଦେଖିଛନ୍ତି କି ନାହିଁ? ଆମର ପିଲା ଟିକେ ରେଙ୍ଗାଟା କାହିଁକି ଏ କୁରକୁରେ ଲେସ୍ ମ୍ୟାଗି ଖାଇବା ଲୋକ କେତେ ମୋଟା ହେବେ ତାରି କୁ ବାଟେ ଫୁଣ୍ଡା ନେଉଛନ୍ତି ଜାନା ନାହିଁ, ସେଟା ପେଟ ପଡ ଦୂର ଭଲ କରି କାନ୍ଦି ମିଶା ପାରୁନାହାନ୍ତି। ଥରେ ଜଣଙ୍କ ଘରେ ଯାଇ ଗୋଟେ ପିଲା କାନ୍ଦୁଛି, ସେ ବହୁ କାନ୍ଦି ପାରୁନାହିଁ। ଆମର ପିଲାମାନେ କାନ୍ଦିଲେ କେମିତି କାନ୍ଦୁଥିଲେ, ପୁରା ଗାଁ ଯାକ ଉଠବସ ହେଉଥିଲା। ପ୍ରିୟ ଭାଇ ଭଉଣୀ ମାନେ, ସେଇ ଦିନରେ ଆମେ ପ୍ରଭୁରେ ଭଲରେ ଥିଲୁ, କିନ୍ତୁ ଏଇ ବିଚାର କଲା ବେଳକୁ ଆମେ କେତେ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଥିବା କଥା ସେଟା ଏବେ ଦେଖାଯାଉନି। ଏବେ ପଇସା ହେଲା, ଭଉଣୀମାନେ ସେ ରଗଡ଼ି ହେବା ପାଖନା କୁଡ଼ି ଘେନିବାକୁ ଯାଉଛନ୍ତି ସପିଂ ମଲରେ। ସତ ସପିଂ ମଲରୁ ଗୋଟେ ରଗଡ଼ି ହେବା ପାଖନା। ଆରେ ରୋପ ଆଗେ କୁ ରୋପ ଥିଲା? ଜନି ରୋପ, ସେଟା ମେଡିକେଟେଡ ଥିଲା। ଏ ରୋପ ଏବେ ପଇସା ହେଲା ପରା। ଯଦି କୁ ବାଟେ ଗଲି କୁଟରୁ କୁଟି ପଳେଇ ଜାଣିଛ, ଏ ହଗିସ୍ ପିନ୍ଧାଇ କରି ଫିଙ୍ଗୁଛନ୍ତି, 10 ଟଙ୍କା ଚାନ୍ଦା ପକାଉଛନ୍ତି ସେଠି। ଥରେ ଜଣେ ଭାଇ ଆସି ମତେ କହୁଛନ୍ତି, ଭାଇ ଆଗେ ବେଶୀ ପୁଡ଼ିଆ ଖାଉଥିଲି ଭାଇ, ଆଜ୍ଞା ପ୍ରଭୁଙ୍କ ଦୟାରେ ଏବେ 10 ଟଙ୍କା ଖାଉଛି। ପ୍ରଭୁ ମିଶ ଦୟା କରୁଛନ୍ତି ପୁଡ଼ିଆ ଖାଇବାକୁ। ତାକୁ କହିଲି, ବାବୁରେ ଯଦି 10ଟା ପୁଡ଼ିଆ ଖାଉଛୁ ବୋଲେ ଦିନକୁ 50 ଟଙ୍କା ପୁଡ଼ିଆ ତୁଇ ଖାଉଛୁ। କାହିଁକି ସେ ଗୋଟେ ପୁଡ଼ିଆ ନାହିଁ, ଏ ପୁଡ଼ିଆ ସାଙ୍ଗ ସେ ପୁଡ଼ିଆ ମିଶାଇବେ, ଦୁଇଟା ମିଶାଇକରି ଆଜ୍ଞା ଯୀଶୁ ଶାନ୍ତି, ଲୋକେ ଶାନ୍ତି, ହଁ ପୁଡ଼ିଆ ଖାଉକେ ଶାନ୍ତି, ମଦ ଖାଉକେ ଶାନ୍ତି, ଟିଭି ବାଡ଼ିକେ ଶାନ୍ତି। ସେଥିପାଇଁ ଆଜିକାଲି ଆମେ ଲୁତରା ଲୋକ ଯୀଶୁ ଶାନ୍ତି ବୋଲି କହୁନୁନି। ସତ ଆମେ ଲୁତରା ଲୋକ ଯାକୁ ଦେଖିଲେ ଯୀଶୁ ଶାନ୍ତି ବୋଲି କହୁଥିଲୁ କି ନାହିଁ? ଆଜି ମୁଇଁ ବି ସେ କହିନାହିଁ। କହୁଥିଲୁ କି ନାହିଁ ଯୀଶୁ ଶାନ୍ତି? କାହିଁକି କହୁଥିଲୁ? ଶାନ୍ତି ଥିଲା, କିଛି ନଥିଲା, ଭଲ ଘର ନଥିଲା, ଭଲ ଲୁଗାପଟା ନଥିଲା, ଭଲ ଜୁତା ନଥିଲା। ଆମେ ତ କାର କାର ଜୁତା ପିନ୍ଧି କରି ଯିବାର, ଜୁତା ବି ଆମର ନଥିଲା। ଏଲୋ ତୋର ଜୁତା ଟିକେ ଦେଇଥାଲ, ଟିକେ ଯାଇ ଆସିବି, ହଁ ଛିଡ଼ାଇବୁ ନାଇଁ ଦେଖ ନାଇଁ କି? ଥାଲି କିନା ବି ବେଶୀ ଥିଲା କି? ସେଟା ବି ସେ ବେଶୀ ନଥିଲା। 4-5ଟା ଥାଲି ଥିବା, ସେ ବି ରୋଷ୍ଟ ଥାଲି, ସେ ଥାଲି ଥିବା ସେ ସମୟରେ। ବୁଢ଼ା ବୁଢ଼ୀ ପିଲାମାନେ ଖାଇଲା ପରେ ବେଗି ବେଗି ଖା, ତମେ ଖାଇଲେ ବୋଲେ ଝୁଲକାଇ ଖାଇବୁ ବୋଲି ଆମେ ଧୋଇକରି ଆମେ ଖାଉଥିଲୁ। ଏବେ 3 ଦିନ ଯାକ ଥାଲି କିନା ନ ମାଜିଲେ ମିଶା ଅଛି କି ନାହିଁ? ଅଛି। ଭଉଣୀ ମାନେ କୁଡ଼େଇ ଦେଇଥିବେ, ସେମାନେ ଭର୍ତ୍ତି କୁଡ଼େଇ ଦେଇଥାଉଛନ୍ତି। ଆଉ 3 ଦିନ ପରେ ମାଜି କରି ହେଟି ମାଉସୀ ହାତ ମନ ଦୁକା ମାଜି ମାଜି କରି। ଏତେ ପ୍ରଭୁ ଦେଇଛନ୍ତି, ଦେଇଛନ୍ତି କି ନାହିଁ? ପ୍ରଭୁ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଏପଟେ ବୋଧେ ଲୋକମାନେ ଗ୍ରୁପ ରୁମ୍ ବାଟେ ମିଶି ନାହାନ୍ତି, ଗ୍ରୁପ ରୁମ୍ ଚିଟି ଡାବୁ ମାନେ ମିଶି ନାହାନ୍ତି। ଆମର ଆଡ଼େ ପୁରା କୁକୁଡ଼ା ଖୁନି ପୁରା ଗାଁ ଯାକ ଢାପା ହେଇଛନ୍ତି ସମସ୍ତେ ସେବାଟେ। ମତେ ଟିକେ କୁହନ୍ତୁ, ବାକ୍ୟ ମଧ୍ୟରେ ମୁଁ କାହିଁକି ଏଇଟା କହୁଛି ଆପଣମାନଙ୍କୁ, କାହିଁକି ଏ କଥା କହୁଛି? ଡେରିରେ ତ ଆରମ୍ଭ ହେଲା, ଡେରିରେ ସର୍ବ ହେଲା। ଆପଣମାନେ ମେଣ୍ଟାଲି ପ୍ରିପେୟାର ଥାନ୍ତୁ। ମାଇକ୍ ମୁଇଁ ଧରିଛି ବୋଲେ ଛଡ଼ନେ ବାଲା ନାହିଁ।
ସବୁ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଗୋଟେ ସମୟ ଥିଲା ଦେଖନ୍ତୁ, ଯେତେବେଳେ ଆମର ଲୋକମାନେ କୁଲିଭୂତି କରି କୁଲି ଯାଉଥିଲେ, ବ୍ୟବସାୟ କରିବାକୁ ଯାଉଥିଲେ, ଭିନ୍ନ ଭିନ୍ନ କାର କାର ଜମିରେ କାମ କରିବାକୁ ଯାଉଥିଲେ, ପଇସା ଆଣିଲେ ବୋଲେ ଅଧ କେଜି ଚାଉଳ, 3 ପା ଚାଉଳ, 20 ଟଙ୍କା ଚାଉଳ କିଣିକରି ପରେ ଆଳୁ ଟିକେ, ଡାଲି ଟିକେ ଆଣି ଝୋଳ କରି ଖାଉଥିଲେ। ସେତେବେଳେ ଲୋକମାନେ ଋଣ କରିନାହାନ୍ତି। କଲେ କି? ସେତେବେଳେ ଋଣ କରିନାହାନ୍ତି। କାହିଁକି? ଆମେ କୋରାପୁଟିଆ ମାନଙ୍କୁ ଆମେ ଭଦଇ ଖାଇ ଜାଣିଛୁ, କଲତ ଖାଇ ଜାଣିଛୁ, କାନ୍ଦୁଲ ଖାଇ ଜାଣିଛୁ, ଫୁଲସୁ ଖାଇ ଜାଣିଛୁ, ଆମ୍ଲିଆ ଖାଇ ଜାଣିଛୁ। ଜାଣିଛୁ କି ନାହିଁ? ଆମକୁ ଭୋକ ଡରାଇବ ନାହିଁ। ମୂଲା ଡାଲ, କୋବି ଡାଲ ଥିଲେ ତ ପ୍ରେଜ ଦ ଲର୍ଡ। ସେମିତି ଲୋକମାନେ ଏବେ ମୁଣ୍ଡ ଯାକ ଋଣ ଢାପାଏ ହେଇଛନ୍ତି। ଆଉ ସବୁଠୁ ବଡ କଥା, ଏ ଋଣ ଲେନା ଲୋକ ଭଲରେ ଅଛି, ଏ ଋଣ ଦେଇ ଦୁନିଆ ରୋଗ ଢାପା ହେଇଛି। କାହିଁ ଲୁଚତେ ଲୁଚତେ ଦେଇଛି। ଋଣ ଦେବା ଲୋକମାନେ ସବୁ ଜାଣିଥିବ କେତେ ଦେଇଥିବ। ହେଟିଲୋ ତୋର ଭାଇନା ଦେତି ଜାଣିବେ ନାହିଁ। ହଁ, ମୁଇଁ ଖାମଲା ଡାବୁ ଦେଇଛି। ଖାମଲା ଡାବୁ କୋଉଠି ମିଳିଲାକୁ? ଏ ମଦ ପିଇ ସଇଲା ବେଳେ ତାର ମୁନା ଡାବୁ ଏ ବେଟିଛି ବେଟିଛି। ସେଟା ପାଇଁ ପିଇଲେ ପିଓବେ, କିଛି ଅସୁବିଧା ନାହିଁ, ତାର ପାଇଁ ସେ ପିଉଛି। ମଦୁଆ ତ ନରକେ ଯିବ ଯିବ, ତାର ପିଠି ପିଠି ତାର ମାଇଜି ମିଶା ଯିବ। କାହିଁକି ଯିବ? ଏ ଯାଇକିରି କହିବ, ହଇ ରାଜା, ମୋର ସ୍ୱାମୀ ସିନା ପିଉଥିଲା ରାଜା, ମୁଇଁ ତ ପିଉନଥିଲି। ପ୍ରଭୁ କହିବ, ନାଇଁ ଲୋ ରାଣୀ, ତୁଇ ତ ପିଉନଥିଲୁ, ସତ କଥା। ଆମଲେଟ କେ ବନାଇ ଦଉଥିଲା? ମୁଇଁ। ଚିକେନ ଶାଗ ମୁଇଁ, ଶୁକ୍ସି ଶାଗ ମୁଇଁ, ଶୁଖୁଆ କିଏ ପଡ଼େଇ ଦଉଥିଲା? ମୁଇଁ। ଆଉ ସେଟା ମୁଇଁ। ପ୍ରଭୁ, ସବୁ ମୁଇଁ ଏକା। ତୁଇ ଯଦି ସବୁ ବନାଇବୁ, ବାପଡ଼ା ଖାଲି ପାନି ପିଇ ନରକେ ଯିବ। ଭଉଣୀମାନେ, ଟାଇମ ଆସିଛି, କାରଣ ଅନ୍ତିମ କାଳରେ ଅଛୁ, କେତେବେଳେ ପ୍ରଭୁ ଖେଟି ଦେବେ। ଗାଇଲା ବେଳକୁ ଯେ ଏ ବାପରେ, ଆମର ଲୋକ ଗୀତ ଗାଇବାକୁ ଜାନା ନାହିଁ ଭୟଙ୍କର। ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜାଏ। ନାଚ ରେ ନାଚ, ବୁଡଦୁ ବୁଡଦୁ କରି ବାଜା ଭଲ ବାଜୁ ନାହିଁ। କେମିତି ସାଉଣ୍ଡ ସିଷ୍ଟମ ଆଣିଛନ୍ତି? ଏ ହଉଛି ଆଜି ସମାନ ସମୟରେ ବଜାଅ ପରା ଟିକେ ଭଲ କରି। ଗୀତ ଗାଇ କରି କଣ ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ। ମତେ ଗୀତ ଟିକେ ଉଲ୍ଟା ଉଲ୍ଟା ଶୁଭୁଛି। ଏଟା ଆମର ଅବସ୍ଥା ମନ ଦେଖିଲେ ବୋଲେ ଏ ଗୀତ ସେମିତି ନାହିଁ। ଏ ଗୀତ କେମିତି? ଖେଟି ଦେବାଇବେ ମୋ ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କି ସଜା? ତୋର ପିଟି କେ ସଜା। କାହିଁକି? ତୋର ମନକୁ ତ ସଜାଉନୁ ରେ ଥତିଆ ଥମନା, ତୋର କଣ ପିଟିକେ। କାରଣ ପ୍ରଭୁ କିଛି ଏବେ ଯାଏ ଦଣ୍ଡ ଦଉନାହାନ୍ତି। ଯଦି ପ୍ରଭୁ ଦଣ୍ଡ ଦେଇଥାନ୍ତେ ଅଧାର୍ମିକ ଲୋକମାନଙ୍କୁ, ସେମାନଙ୍କୁ ବୁଦ୍ଧି ପଶିଥାନ୍ତା, ସେଟା କି ନାହିଁ? ଯଦି ଆମର ଖ୍ରୀଷ୍ଟିଆନ ମାନେ ରାତି ବେଳେ ଟିଭି ଦେଖିଲା ବେଳେ ମିଖାଇଲ ଆସି ଯାଇଥାନ୍ତେ, ଏ ମିଖାଇଲ ନାହିଁ ହେଲା, ମିଖାଇଲ ଦୂତ ଆସିଥାନ୍ତେ ସମାନ ରାତିରେ। ସେ ତ କବାଟ ଦ୍ୱାର ବନ୍ଦ ଥିଲେ ବି ତ ଦୂତ ବାହାରି ଆସିବେ। ଆସି ଦେଇକରି ଖେଟୁ ଖେଟୁ, କିଏ କିଏ ଆଜ୍ଞା, କିଏ ସାର୍ ତମେ? ପ୍ରେଜ ଦ ଲର୍ଡ, ନମସ୍କାର ଆଜ୍ଞା। ବୋଲେ ନମସ୍କାର ନମସ୍କାର ନାଇଁ ନାଇଁ, ସିଧା ଟିଭିକୁ ହଲାଇ ହଲାଇ ସେ କାନ୍ତିରେ ଥିବା ଟିଭିକୁ ବେଟି ମୁଣ୍ଡେ ଆପଟି ଦେତା, ମୁଣ୍ଡ ଦୁଇ ଫାଡ଼ା ହେଇଗଲେ ବୋଲେ ଟିଭି ବାଡ଼ି ମାନେ ସିଧା ହେତେ କି ନାହିଁ? ଆସିକରି ଚର୍ଚ୍ଚରେ ମୋର ଗୋଟେ ସାଇକ ଦେବାର ଅଛି। ଗତ ବୁଧବାର ଦିନ ଟିଭି ପକାଇ ଦେଖୁଥିଲି, ରାତି 2ଟା 40 କି 35 ପରା ହେବ। ସେତେବେଳେ ଜଣେ ଶୁକ୍ଳ ବସ୍ତ୍ର ପରିହିତ ବ୍ୟକ୍ତି ଆସିଲେ, ତାଙ୍କର ମୁଖ ପୁରା ଉଜ୍ଜଳ ଥିଲା। ମୁଇଁ ପଚାରିଲି, କିଏ ଆଜ୍ଞା ବୋଲି ପଚାରିଲା ବେଳେ କାତା ନାହିଁ ବାର୍ତ୍ତା ନାହିଁ, ଟିଭି ବେଟି ମୋର ମୁଣ୍ଡେ ଆପଟି ଦେଲେ। ମତେ 15ଟା ଟିଚ୍ ପଡ଼ିଛି। କେତେଟା ଟିଚ୍? 15ଟା ଟିଚ୍ ପଡ଼ିଛି। ତୋର ଟିଚ୍ ନାହିଁ, ତୋର ମୁଣ୍ଡ ଦିଫାଡ଼ା ହେବା କଥା। କିଛି ହଉଛି କି? ହଉନାହିଁ। ଆରେ ସିରିଆଲ ଦେଖିଲା ବେଳେ ଯଦି କରେଣ୍ଟ ପଳାଇଲା ବୋଲେ ଏ ଇଲେକ୍ଟ୍ରିକ ବାଲା କି ଗାଲି। ଡାବୁ ନେବାକୁ ଜାଣିଛନ୍ତି, ମାସକୁ ଡାବୁ ନେବେ, ଆରେ କରେଣ୍ଟ କାଟିବେ, ଏଟା ଚାଲିଛି, ପାଲା ଚାଲିଛି, ଆସତ କା ଏଥର ଆସତ ବୋଲି ପଳେଇଲା। ସେତେବେଳେ ଯଦି ପାଣି ପବନ ମେଘ ଦେଖାଇଲେ କଣ ବୋଲି କହୁଛନ୍ତି ଭଉଣୀମାନେ? ପ୍ରଭୁ, ଏ ସିନେମା ସର୍ବା ଯାଏ ନ ଯାଉ ରାଜା। ହେଟିଲୋ, ମୁଇଁ ପ୍ରାର୍ଥନା କରି କରି ବସିଥିଲି, କରେଣ୍ଟ ପଳାଇବ ବୋଲି ଏମାନେ ସ୍ୱର୍ଗ ଯିବେ। ଏ ଟିଭି ବାଇଡି ମାନେ କଣ? ଏ ମଦୁଆ ମାନେ ଯେଉଁମାନେ ମଦ ମୁଦା ପିଉଛନ୍ତି, ଯଦି ପୋଟପାଟ ପୋଟପାଟ ଫାପଡ଼ି ଯାଇଥାନ୍ତେ। କେରମେଟିରେ 3 ଲୋକ ମଲେ, କୁନ୍ଦ୍ରାରେ 2 ଲୋକ, ଜୟପୁରରେ ବେଶୀ ଲୋକ ଗଣି ହେଇନାହିଁ ତା ସ୍ଥିତି।
କୋରାପୁଟ ମିଶା ଭୟଙ୍କର ମରିଛନ୍ତି, ପୁଣି ନବରଙ୍ଗପୁର ତ ଇଏ ବୁଆ ଫାପଡ଼ି ଯାଇଛନ୍ତି, କଟପାଡ଼ି ମିଶା ଯାଇଛନ୍ତି, ସେ ବାଟେ କୁଟି କୁଟି ମରିଛନ୍ତି କି ଜାନା ନାହିଁ। ମାତ୍ର ଏଠି ହ୍ୱାଟ୍ସଅପ୍ ଦେଖିଲି ଆସିଛି, ଏଠି 5 ଲୋକ ମଲେ, 10 ଲୋକ ମଲେ। କେମିତି ମଲେ ରେ ନରେନ୍ଦ୍ର? ନାଇଁ, ସବୁ ଖ୍ରୀଷ୍ଟିଆନ ମନାକ ମରିଛନ୍ତି। ଏ ବା, ଏ ବା, ତାଙ୍କର ପ୍ରଭୁ ରକ୍ଷା କଲେ ନାହିଁ। କିସ୍ ପାଇଁ ମଲେ? ନାଇଁ, ଭାଟିରେ ବସି ପିଉଥିଲେ, ଢାବାରେ ବସି ମଦ ପିଉଥିଲେ। ଆଜିକାଲି ଗୁଣବନ୍ତ ସ୍ତ୍ରୀ ମାନେ କିସ୍ କରୁଛନ୍ତି, ହେଟି ମୁଁ ବାହାରେ ପିଆ ପିଇ କର ନାହିଁ, ଆମର ପ୍ରେଷ୍ଟିଜ ଅଛି, ପ୍ରେଷ୍ଟିଜ ଅଛି। ତେବେ ଘରେ ଆଣିକରି ଆରାମରେ ଟିଭି ପକାଇକରି ଦେଖି ଦେଖି ପିଅ, ମୁଁ ଟିକେ ଦେଖି ପିଅ, ମୁଁ ରାନ୍ଧା ବଢ଼ା କଲା ଭିତରେ ପିଇ ଦିଅ। ଆରି ପରେ ରାନ୍ଧା ସରିଲା ପରେ ବସି ଟିକେ ପ୍ରାର୍ଥନା କରିଦେବା, ଆରି ଖାଇକରି ମଦ ମିଶା ପିଇବା, ଟିଭି ବି ଦେଖିବା, ପ୍ରାର୍ଥନା ମିଶା କରବା। ଏମିତି ମଦୁଆ ମାନେ ଯଦି ଝାଡ଼ି ଫାପଡ଼ି ହେତେ ସବୁ ରକ୍ତ ବାନ୍ତି କରି ମରିଯାଇତେ ବୋଲେ ବାକି ମଦୁଆ ମାନଙ୍କୁ ଡର ଥାପ୍ତା କି ନାହିଁ? ଥାପ୍ତା। ହେଉନାହିଁ, ସେଟା ହେଉନାହିଁ। ଆମର ଝିଅମାନେ କାର କାର ବାଇକରେ ମାନେ ବସି ବସି ବୁଲୁଛନ୍ତି କି ନାହିଁ? କେଣେ କେଣେ ଯାଉଛନ୍ତି। ସମ୍ମାନ ଗଲା ବେଳକୁ କଣ ହେଇଥାନ୍ତା? କୁ ବାଟେ ଆଜିକାଲି ରୋଡ କାମ ଚାଲିଛି, ବାଟେ ଅଦରି ଯାଇତେ, ରେବ ରେବା ହେଇଯାଇତା, ମୁଁ ପୁଲି କରି ଆଣ୍ଠୁ ଗଣ୍ଠି ଖଣ୍ଡିଆ ଖାବରା ହେଇକରି ତାଙ୍କୁ ନେଇ ଜୟପୁର ମେଡିକାଲ ଢୁଲାଇଥାନ୍ତେ। କଣ ହେଲା ଲୋ, ତୁ ତ କଲେଜ ଯିବି ବୋଲି କହୁଥିଲୁ, କଣ ହେଲା, କଣ ହେଲା ବୋଲେ, ମୁଁ କଲେଜ, କୋଉ କଲେଜ ଯାଉଥିଲା? ଆଗେ ତ ନଲେଜ ବଢିଲା ତ କଲେଜକୁ ଲାଜ ନାଇଁ, ନାଇଁ କିଛି ହଉନାହିଁ। ରାତି ବେଳେ ମୋବାଇଲ ଫୋନ ଧରି ଆମର ଟୋକି ମାନେ କାତା ହଉଛନ୍ତି, କି ସୁନ୍ଦର କଥାବାର୍ତ୍ତା, ସବୁ ମିଶା ନାହିଁ। ମାନେ ଦେଖ, ସ୍ୱାମୀ ସ୍ତ୍ରୀ ମାନେ କେତେ ପାଟି ତୁଣ୍ଡ କରି କଥାବାର୍ତ୍ତା ହେଲେ ମିଶା ଶୁଣା କିସ୍ ହେଲା, କିସ୍ ବୋଲି କହିଲ, ଆରି ତ ଭଇରା ନହେଲେ ବିବାହ ହେଲା ପରେ ସବୁ ଭଇରା ହେଇଯିବେ, କିନ୍ତୁ ବିବାହ ହେବା ପୂର୍ବରୁ ଧୀରେ କଲି ମିଶା କେତେ ସୁନ୍ଦର ଶୁଣା ଶୁଣି କଥାବାର୍ତ୍ତା। ସମାନ କାତା ହେଲା ବେଳକୁ ଗୋଟେ ଦୂତ ଆସି ଗୋଟେ ଗୁବା ମାରତେ, ମୋବାଇଲ ଫାଟି କରି ସେ କାଞ୍ଚ ମନ କାନ ବାଟେ ପାରି ଥମନା ବାଟେ ଭାରତା ବୋଲେ ମୋବାଇଲ ଧରତେ, ମୁଇଁ ଧରବି ନାଇଁ ମା, ତୁଇ ଧରିଥା ଗ, ତୁଇ ଧରିଥା। ଏବେ ଯେ ମୋବାଇଲ ନ ଦୁସଲେ ଘରକୁ ଉଠା ବସା କରିଦଉଛନ୍ତି, ମୋର ମୋବାଇଲ କୁଟିଗଲା, କୁଟିଗଲା। ବାପ, ଫୋନ ଆସିଲେ ବୋଲେ କେନେ ପଲେଇବି, ଏନେ ପଲେଇବି କି ତେନେ ପଲେଇବି କି କେନେ ପଲେଇବି। ମତେ ଗାଇଲା ବେଳକୁ ତେରେ ଆତ୍ମା ସେ ଭାଗ କର ମେ କਹਾਂ ଯାଉଁ, ଜାନା ନେତି ଫୋନ ହେଲା ବେଳେ ଶୁଣୁଛନ୍ତି ବୋଲି ହେଉନାହିଁ। ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ କାହାକେ ଲୁଚି କରି କାତା ହଉଥାନ୍ତେ, ହେଟି 500 ଟଙ୍କା ନେଇଥ, ଚିଟି ବାନ୍ଧିବ। ଏବେ ମୁଁ ଦେଖୁଛି କେତେ ସ୍ତ୍ରୀ ଲୋକମାନେ ଚିଟି ଚୁଡ଼ା ଉଧାର ନେଇଯାଉଛନ୍ତି କି ନାହିଁ, ତାକୁ କିଏ ସୁଝୁଛି? ଏ ଲେଖା ନେଲାଟା ମାନେ ହେଟି ଖାଲି 500 ଆକା। ଏବାର ସ୍ତ୍ରୀକୁ କିସଟା ନୁନ ଘେନବାକୁ ଡବୁ ନାଇଁ, ତାକୁ ରୁନ ବାନ୍ଧବାକୁ ଡବୁ, ଘରେ ନୁନ ନାହିଁ, ତାକେ ରୁନ ଘେନବାକୁ ରୁନ ପାଇଁ ଡବୁ। ଯଦି ଏମିତି ଦେଲା ବେଳକୁ ସାପ ଆସି ଠକତା, ସେ ଅନ୍ଧାରଟି 2 ଲୋକ ଫଟୋ, 2 ଲୋକ ଖତମ ପରେ। ହେଁ, ଏଟା ତ ଫାଲନା, ଆରେ ଏଟା ତ ଫାଲନି, ଏ ତ ତାର ମାଇଜି, ଏଟା ତ ତାର ଅଣ୍ଡ୍ରା, ଏ ଦୁଇ ଲୋକ ଟିକେ କିସଟା କରୁଥିଲେ, ରାବ ଗଲୁଥିଲେ, କଣ କରୁଥିଲେ ଏମାନେ? ଯଦି ସେମିତି ହେତା ବୋଲେ ହେଉଛି କି? କିଛି ହଉନାହିଁ। ଆମେ ଯାହା କଲେ ମିଶା କିଛି ହେଉନାହିଁ। ସେଇଥିପାଇଁ ଆମେ କଣ ଭାବୁଛୁ, କିଛି ହେବ ନାହିଁ। ଏ ବ୍ୟଭିଚାର ଚିନ୍ତା କୋଉଠୁ ଆସିଲା? ଏଇଥିପାଇଁ ଯେ କିଛି ହେଉନାହିଁ, ହେଉନାହିଁ। ବାଇବଲରେ ଆପଣ ଦେଖିଛନ୍ତି, ବ୍ୟଭିଚାର କାମ କରିବା ସହ ଧରା ପଡ଼ିଲେ ପଥର ଫୋପାଡ଼ି ମାରୁଥିଲେ ତାକୁ। ଏବେ କିଛି ନାହିଁ। ଏବେ ବ୍ୟଭିଚାର କରିବା ଭୁକ ଡେରି କରି ବୁଲୁଛି ସେ। କିଏ ଆଣୁନାହାନ୍ତି ଯେ, କିଏ କରୁନାହାନ୍ତି, କେ ମଦୁଆ ମିଶା ତାକେ ଭୁକ ମିଶା ନାହିଁ, ଭୁକ ମିଶା ଏ ମଦୁଆ ମାନଙ୍କୁ କିଛିଟା ନାହିଁ, ଭୁକ ମିଶା ନାହିଁ। ଆରେ ଭୁକ ମିଶା ଛାତି ନାହିଁ ନି, ସବୁ ଭିତରେ ବାହାରିଗଲା ବେ। ଆରେ ଭୁକ ମିଶା ତାକୁ ଭୁକ, ତାକୁ ଖାଲି ମଦ ଆକା ଦରକାର। ଥରେ ଗୋଟେ ମଦୁଆକୁ ଯାଇ ମେଡିକାଲ ଜଏନ୍ କରିଥିଲେ, ସେ କଣ କରୁଛି, ସେ ପାଉଚର ପାଣିକୁ, ପାଣି ନାହିଁ, ସେଟା କିସଟା ମଦ ପାଉଚ। ଭାବି ଦେଖନ୍ତୁ, ଏମାନଙ୍କୁ ବଞ୍ଚାଇବା ପାଇଁ ନେଲେ ମିଶା ସମସ୍ୟା ସେଠି ନାହିଁ।
ସମସ୍ୟା କୋଉଠି ଅଛି? ଲୋକମାନେ ବ୍ୟଭିଚାର କରି ବି ଚର୍ଚ୍ଚ ଆସୁଛନ୍ତି, ଚୋରି କାମ କରି ବି ଚର୍ଚ୍ଚ ଆସୁଛନ୍ତି, ଖରାପ ସିନେମା ଦେଖି ଆସୁଛନ୍ତି, ପାପ କାମ କରି ଆସୁଛନ୍ତି। ଆମେ ସେମାନେ କଣ କରୁଛୁ? ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ, ତୁମମାନଙ୍କୁ ମଙ୍ଗଳ କରନ୍ତୁ। ଏ ଆଶୀର୍ବାଦର ଶିକ୍ଷା ହେଲାରେ ମାନେ ନହେଲେ ଆସତେ ନାହିଁ। ଥରେ ଜଣେ ଲୋକ ଏମିତି ମଦ ଖାଇ ଖାଇ ମରିଯାଇଛି, ଚର୍ଚ୍ଚ କେବେ ଆଇବ ନାହିଁ, ଢୁଡୁରା ଫୁଲି ଯାଇଛି, ଜୁଆରି ଦୁଇଟା ମାଇଜି, ସେ ମରିଯାଇଛି, ତାକୁ କବର ଦେବାକୁ ଯାଇଛୁ। ଆମ ସାହିରୁ ଖ୍ରୀଷ୍ଟିଆନ ସେ କବର ଫଟା ବେଶୀ ଦୂର। ମୁଁ ତ ଗାତ ଖୋଲି ପାରିବି ନାହିଁ, ମତେ ତ ବଳ ନାହିଁ। ଗାତ ଗୁତା ଖୋଲିଲା ବେଳେ ଅଦ୍ରି କରି ମୋର ଅସୁବିଧା, ଆମେ ଗାତ ଖୋଲିବାକୁ ନ ଯାଇ ମୁଇଁ ଖାଲି ପେଡ଼ି ଭଇଁବା ବାଟେ ମିଶିବି, ଭଇଁବା ବାଟେ ବୋଲେ ଟିକେ ଭଇଁ ଦେବି, କାହାକୁ ଦେବି, ଟିକେ ଭଇଁ କାହାକୁ ଦେବି, ଏଟା ଚିନ୍ତା ନାହିଁ। ଟିକେ ଆରମ୍ଭରୁ ଭଇଁ ଦେବି, ତାପରେ ସେ ଦିନକୁ ବୋଲୁଛ କିଏ ଭଇଁବାକୁ ମିଶା ନାହିଁ। ସମାନ ଢେପଗୁଡ଼ାରୁ ଭଇଲି ସିଧା ଖ୍ରୀଷ୍ଟିଆନ ସାଇଜ କବର ଫଟା ଯାଏ। ସେଟାର ମେଘ ଗୋଟେ ଭାରି ଯାଇଛି, ସେ ମେଘ ମୋର କାନ୍ଦି ଖେପି ଯାଇଛି। ଏବାର ରକ୍ତ ଗଦ ଗଦ, ଧୁର୍ଲି ପକାଇ କରି ଆରି ଶୁକାଇ କରି ଆରି ଭଇ କରି ଗଲେ। ଗଲା ପରେ ପାଳକ ଆଜ୍ଞା ଆସିକି ସବୁ କହୁଛନ୍ତି, ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଆଜି ମଣ୍ଡଳୀରେ ଜଣେ ବିଶିଷ୍ଟ ବ୍ୟକ୍ତି ଚାଲି ଯାଇଛନ୍ତି। କିଏ ବିଶିଷ୍ଟ? ଏ ଗନ୍ଥମ ନା ଏ ଜୁଆରି, ଏ ଡବଲ ସିମ୍, ଏ ବିଶିଷ୍ଟ ଯାଇଛନ୍ତି ଆଜି। ସେଥିପାଇଁ ଆଜି ମଣ୍ଡଳୀ ବହୁତ ଦୁଃଖିତ। ନିଶ୍ଚୟ ସେ ଅବ୍ରାହମଙ୍କ କଳକୁ ଯାଇଥିବେ। ଗୁପି ଗଲି, ଏ ବା, ଏ ବା, ଏ ବା, ଏ ଅବ୍ରାହମଙ୍କ କଲେ ଯାଉଛି। ଏ ଯଦି ଅବ୍ରାହମଙ୍କ କଲେ ଯିବ, ସତ କଥା କି ନାହିଁ? ଅବ୍ରାହମଙ୍କ କଲେ ଯାଉଛି। ମୁଁ କହିଲି, ଏ ତ ବିନା ଚଷମାରେ ବାଇବଲ ମିଶାକେ ଦିଶୁ ନାହିଁ। ଏ କୋଉଠି ଦେଖିଲା? ଗଲା ଗଲା ଗଲା, ହେତେ ଗଲା ଗଲା ଗଲା, ବସଲା ବସଲା, ଦିଶୁ ତାକୁ କୋଉଠି ନାହିଁ। ଏ ମଦୁଆ, ଏ ଛାଡରା, ଏ ଜୁଆରି, ଏ ବ୍ୟଭିଚାରୀ, ଏ କୁକୁଡ଼ା ଗାଲି, ଏ ସବୁ କୋଉଠି ଯାଇ ବସିବେ? ପୁଣି ପୁଡ଼ିଆ ଖାଉ, ଏ ଗୁଡ଼ାକୁ ଘଷି ମାନେ କୋଉଠି ଯାଇ ବସିବେ? ଅବ୍ରାହମଙ୍କର କଲେ। କଚରା ଗାଦି ଅବ୍ରାହମଙ୍କର କଲ, ଦୁନିଆର କଚରା ଯେ ଗାଧା ହେବେ ସେଠି ନାଇଁ କଣ? ପରେ ସେ ଆଜ୍ଞାକୁ କହିଲି, ହଇ ଆଜ୍ଞା, କେମିତି ବାକ୍ୟ ଦେଲେ ଆପଣ? ଏ କୁ ସ୍ୱର୍ଗେ ଗଲା? ଆର ତ ଦୁଇଟା ସ୍ତ୍ରୀ, ଏ ତ ମଦ ଖାଉ, ଜୁଆ ଖେଲୁ, ଏଟା ଏ ତ କେବେ ଚର୍ଚ୍ଚ ମିଶା ଏକୁ ସ୍ୱର୍ଗ ଗଲା? ସେ କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି ଆଜ୍ଞା, ମୁଁ ତା ବିଷୟରେ ବେଶୀ ଭଲରେ ଜାଣିଛି, ମୁଁ ତା ବିଷୟରେ ବହୁତ ଭଲରେ ଜାଣିଛି। କିନ୍ତୁ ଯଦି ମୁଁ ସତ କଥା କହିଦେବି, ମୋକେ ମିଶତେ ତବେ ଏମାନେ ମତେ ମିଶାଇ କରି। ସେଥିପାଇଁ ସେ କେଣେ ଗଲେ ଯାଉ କେତେ ନାହିଁ, ମୁଇଁ କବର ଦେଇଦେଲି, ମୋ କାମ ଛିଡ଼ିଗଲା। ଏଠି ଆମର ଅଫିସରେ ମିଟିଂ ଗୋଟେ ଅଛି, ମୁଁ ଯାଉଛି ବୋଲି ଗାଡ଼ି ଷ୍ଟାର୍ଟ କରି ଖସ ଖସ ପଳେଇଲେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କହୁଛି କୁହ, ତୁମେ ଜଣଙ୍କର ପାପ ବିଷୟରେ କୁହ। ଯଦି କହିବ ନାହିଁ, ସେ ଯଦି ବିନଷ୍ଟ ହେଇଯିବ, ତୁମେ ତାର ପାପର ସହଭାଗୀ ହେବ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ପଢ ମା, ଟିକେ ପଢ ତ। 6 ପର୍ବ ତାର 9 10ଟି ପଢ। ହଁ, ପ୍ରତିମା ପୂଜା। ପ୍ରଥମ ହଉଛି କଣ? ବ୍ୟଭିଚାରୀ, ତାପରେ ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ କଣ ଭଉଣୀ ମାନେ? ଘଣ୍ଟି ବଜାଇବାଟା ନାଇଁ, ରାନ୍ଧା ବଢା କରି ଖାଇବାଟା। ପ୍ରତିମା ପୂଜା ବୋଲେ କଣ? ରାନ୍ଧାବଢା, ରାନ୍ଧାବଢା, ରାନ୍ଧାବାଢା, ସେଟା ହଉଛି ପ୍ରତିମା ପୂଜା। ଫିଲିପିଓ ତାର 3 ପର୍ବ 18 19, 19 ପଦଟି ପଢନ୍ତୁ।
କାରଣ ଏପରି ଅନେକ ଅଛନ୍ତି।
କେତେ ପଢୁଛନ୍ତି ସେଟା?
ଫିଲିପି 3:18।
18 କି? ହଁ, 19 ପଢି ଦିଅନ୍ତୁ।
ସେମାନଙ୍କ ପରିଣାମ ବିନାଶ।
ସେମାନଙ୍କର ପରିଣାମ ବିନାଶ।
ଉଦର ସେମାନଙ୍କର ଦେବତା।
କାର କିଏ ଦେବତା?
ପେଟ।
ଉଦର ସେମାନଙ୍କର ଦେବତା।
ଦେବତା।
ଯଦି ଜଣେ ଲୋକ ଖାଲି ଖାଇବା ପାଇଁ ବଞ୍ଚୁଛି ବୋଲେ ସେ କଣ କରୁଛି? ମୂର୍ତ୍ତି ପୂଜା କରୁଛି। ଖାଲି ଭଉଣୀ ମାନେ ଖାଲି ରାନ୍ଧା ବଢା ଏକା। ସକାଳୁ ଉଠୁ ଉଠୁ ରାନ୍ଧବା ଚିନ୍ତା, କାଇଟା ରାନ୍ଧବି ବେହେଲେ। ସକାଳୁ ଉଠୁ ଉଠୁ ସନ୍ଧ୍ୟା ହଉ, ରାତିକେ କିସଟା ରାନ୍ଧବି ବେହେଲେ। ରାତିରେ ରାନ୍ଧି ସାରିଲା ପରେ ସକାଳକୁ କିସଟା ହେଲେ। ଥରେ ଜଣଙ୍କର ବୁଆରୀ ମରିଗଲା, ସେ ଚାନା ବତରାଇ ଦେଇଛି, କାବୁଲି ଚଣା, ସକାଳେ ଛୋଲେ ବଟରେ କରିବ ବୋଲି ଚାନା ବତରାଇଛି। ରାତିରେ ଫଟୋ ତାର ସାଥିରେ କାନ୍ଦୁଛି, ମୋ ବୋହୂ ଛଣା ବତରେଇଥିଲା, ସକାଳେ ଛୋଲେ ବଟରେ କରିବ ବୋଲି ସେ ଚାଲିଗଲା। ମୋର ବୋହୂ ଯିବ, ଛୋଲେ ବଟରେ ସେ ହେଇଯାଇଛି। ସକାଳକୁ ଆମଲିଆ କରିବି, ସକାଳକୁ କାନ୍ଦୁଲ ଶାଗ କରିବି ବୋଲି କାନ୍ଦୁଲ ବତରାଇବା ଲୋକମାନେ ରାତି ଭିତରେ ଫଟୋ। ଖାଲି ଖାଇବା ଖାଇବା ଚିନ୍ତା। ଏବେ ବି କି ଚିନ୍ତା ଥିବ? ଆବା କେତେବେଳେ ସରାଇବେ ବେଲେ ଖାଇବାଟା ଖାଲି ଖାଇବା ଚିନ୍ତା କି ନାହିଁ? ଖାଇବା ଚିନ୍ତା ଏକା। ଦେଖନ୍ତୁ ଭଉଣୀମାନେ, ଆପଣଙ୍କର ଦେହ ଖରାପ ଥିଲେ ମଧ୍ୟ ସ୍ୱାମୀ ଯଦି ବାହାରେ ଯିବେ, ହଇଲ ତୋର ଦେହ କେତେ ଖରାପ ଅଛି ପଚାରିବେ ନାହିଁ, କି ଶାଗ ରାନ୍ଧିଛୁ, କଣ ରାନ୍ଧିଛୁ କହିଲୁ, ସେଟା ଏକା। ନହେଲେ ଜୟପୁର ଯାଇଛି, ଆନ୍ଧ୍ର ହୋଟେଲରେ ଖାଇକରି ବାହାରି ଆଇବି ବଲ୍ଲା ଭଳିଆ। ବାସ୍ ଖାଇବା ଚିନ୍ତା। ଆମର ଡକରା ଡକରି ମିଶା, ହଇ ମା କିସଟା ରାନ୍ଧିଛୁ, ହଇ ଡାଲି ଟିକେ ମୋଟା କରିଦେ, ଆରି କରଲାକୁ ଟିକେ ଭାଜିଦେ, ଶାଗ ଆଣିଛୁ ପରା ମା, କଞ୍ଚା ମରିଚ ଟିକେ କମ ପକା, ହଁ ଶାଗ ଟିକେ କରିଦେ, ଆର୍ ତାବାରେ ଟିକେ ବାଇଗଣକୁ ଉଲଟାଇ ଦେ ମା, ଆରେ ଆଲୁକୁ ଟିକେ ଚକଟି ଦେ, ଆର୍ ରାତିରେ ମାଉସ ଅଛି ପରା ଲୋ, ଟିକେ ଟିକେ ଫଡ଼ଫଡ଼ାଇ କରି ଟିକେ ଆଉ ଟିକେ। ଦାନ୍ତ ମୁଲକେ ନାହିଁ, ଆର୍ ଖାଇବାର ଗଣବାଟା ଗୋଟେ ଗଦା। ଏତିକି ଖାଇବ, କୋଉଠି ଯିବ? ସକାଳେ ଉଠି ଯିବ, ଥିବ କି? ଏବେ ଚଲାଇଥିଲେ ଗୋଟେ ପ୍ରାଣ ପ୍ରତିଷ୍ଠା। କିସ୍ କରିବେ ପ୍ରତିଷ୍ଠା? ପ୍ରାଣ ପ୍ରତିଷ୍ଠା। ମୁଇଁ ଭାବୁଥିଲି ଆଇସି କାହିଁକି ପ୍ରାଣ ପରେ ଖିଆପିଆ କରିବେ କାହିଁକି, ଦେଖାଦୁଖି କରିବେ କାହିଁକି, ସବୁକୁ ଚିହ୍ନିବେ କାହିଁକି, ଦେଖିବେ କେମିତି ଅଛି ବୋଲିକରି। ମୁଇଁ ପ୍ରାଣ ଆଇବ କି ନାହିଁ ମୁଇଁ ଭାବୁଥିଲି ପ୍ରାଣ ଆଇବ ବୋଲିକରି। ପରେ ଦେଖିଲି ସବୁ ୟୁଟ୍ୟୁବରେ ଖୋଜିଲି କୋଟି କୋଟି ପ୍ରାଣ ଆସିଥିବ, ମୁଲକେ ପ୍ରାଣ ନାହିଁ। ମଣିଷ ମହାପ୍ରଭୁକେ ପ୍ରାଣ ଦେବ। ପ୍ରିୟମାନେ, ଆମର ଦେଶର ଲୋକମାନେ ଜାଣିନାହାନ୍ତି। ମହାପ୍ରଭୁକୁ ଏତେ ଏତେ ଖାଇବାକୁ ଦଉଛ, ଗୋଟେ ଢାଲ ପାଣି ଦଉନ କିଛି ପାଇଁ? ମିଠା ଖାଇବେ, କ୍ଷୀରି ଖାଇବେ, ପୁରୀ ଖାଇବେ, ଏତେ ଭୋଗ ଖାଇବେ, ଏତେ ପ୍ରକାର ଖାଦ୍ୟ ତାଙ୍କ ପାଇଁ ରନ୍ଧା ହେଇଛି, ଖାଇବେ। ଏତିକି ଖାଇବେ ଯେ କୋଉଠି ଯିବେ? ଆମେ ଖାଉଛୁ, ଯାଉଛୁ କି ନାହିଁ? जो खाता है वो जाता है, जो खाता नहीं वो जाता। ଦେଖନ୍ତୁ, ଆମର ଘରେ ଲାଟ୍ରିନ୍ ଅଛି, ମନ୍ଦିରରେ କୋଉଠି ଲାଟ୍ରିନ୍ ଅଛି? କୋଉଠି ଅଛି? ଅଛି କୋଉ ମନ୍ଦିର ଦେଖିଛ ଲାଟ୍ରିନ୍? ନାଇଁ। କାହିଁକି? खाता नहीं, जाता नहीं, ସେମାନଙ୍କୁ ଜାଣା ମିଶା ନାହିଁ ପ୍ରଭୁ କିଏ ବୋଲିକରି। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଉଦର ପାଇଁ ଯେ ଚିନ୍ତା କରୁଛ, ଖାଲି ଖାଇବା ପାଇଁ ବଞ୍ଚୁଛ, ମା ମାନେ ଉଠୁ ଉଠୁ ଖାଲି ରାନ୍ଧା ବାଢା ଏକା, ବାଇବଲ ନାହିଁ, ପ୍ରାର୍ଥନା ନାହିଁ, କିଛି ନାହିଁ। ହଇଲ ପ୍ରାର୍ଥନା କଲ କୋଉଠି ମାଉସୀ? ମୁଁ ପ୍ରାର୍ଥନା କରିବି, ମତେ ସମୟ ଥିଲେ ତ। ଥରେ ଗୋଟେ ବୁଢୀ ମାକୁ ପଚାରିଲି, ହଇ ମା ପ୍ରାର୍ଥନା କଲ କି ମା? ବୋଲେ, କୁଇ ବାବୁ ମୁଇଁ ପ୍ରାର୍ଥନା କରିବି, ମକେ ତ କେତେ କାମ। ମୁଁ କହିଲି, କାଇଁ ତମେ କଲେକ୍ଟର ହେଇଛ, କେତେ କାମ? କି କାମ ମା? ନାଇଁ, ସକାଳେ ଉଠୁ ଉଠୁ ପ୍ରଭୁଙ୍କ ଦୟାରେ 5 ମୁଣ୍ଡ ଗାଈ ଅଛି, ଗୋବର ଫିଙ୍ଗବି, ଛେଲି ଅଚତ, ଛେଲି ହାଗଲାଟା ଫିଙ୍ଗବି, ତାପରେ କୁକୁଡ଼ା ଅଚତ ବାବୁ, କୁକୁଡ଼ା ହାଗଲାଟା ଫିଙ୍ଗବି, ଦୁଇଟା ନାତି ଅଚତ, ସକାଳେ ସକାଳେ ଯିବାଇ ସେମାନେ ହାଗଲାଟା ଫିଙ୍ଗବି, ତାପରେ ହାଣ୍ଡି କୁଣ୍ଡି ମାଜିବି, ଝାଡୁ କରିବି। ମକେ କୁଇ। ମୁଁ ପଚାରିଲି, ହଇ ମା, ତମେ ସକାଳେ ଉଠିକରି ଗାଈ ହାଗଲାଟା ଫିଙ୍ଗବ, ଛେଲି ହାଗଲାଟା ଫିଙ୍ଗବ, କୁକୁଡ଼ା ହାଗଲାଟା ଫିଙ୍ଗବ, ନାତି ହାଗଲାଟା ଫିଙ୍ଗବ, ଖାଲି ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ ତମେ? ନାଇଁ, କଣ ପାଇଁ ଜନ୍ମ ହେଇଛ? ପ୍ରାର୍ଥନା ନାଇଁ କି? ପ୍ରିୟ ଭାଇ ଭଉଣୀ, ମୁଁ କାହିଁକି କହୁଛି ଆପଣମାନଙ୍କୁ, ଅନ୍ତିମ କାଳରେ ବାସ କରୁଛୁ, ଶେଷ ପର୍ଯ୍ୟାୟରେ ବାସ କରୁଛୁ। ଏବେ ଆମର ଜୀବନ କେମିତି ଥିବା କଥା ସେମିତି ନଥାଇ କରି ଏ ବ୍ୟଭିଚାର, ଏ ପ୍ରତିମା ପୂଜା, ପାରଦାରିକ, ସ୍ତ୍ରୀ ବତାଚାରୀ, ତାପରେ କଣ ଲେଖା ହେଇଛି? ପୁଂମୈଥୁନକାରୀ କି ଚୋର। ଚୋର, ଚୋର ବୋଲେ କିସଟା? ଚୋର ବୋଲେ କଣ ଟିକେ ମତେ ବୁଝାଅ। ଚୋର ବୋଲେ କିସଟା? ଗୋଟେ ସମୟ ଆମର କେମିତି ଥିଲା, ସାନ ସାନ ପିଲାମାନଙ୍କ ଚେଡି ମନ ଶୁଖାଇଥିବେ କି ନାହିଁ ବାହାରେ, ଗାଁର କଥା, ସେ ଚେଡି ମନ ନଥିବାର, ଭାଇ ବାବୁର ଚେଡି କେନେ ଗଲା? 5ଟା ଶୁଖାଇଥିଲେ, ନୀଲିଟା ଦୁଶୁ ନାହିଁ, ଆଉ ସେ ଧଳାଟା କେନେ ଗଲା? ଚେଡି ମନ ଲୋକମାନେ ଚୋରି ପକାଇବା। ସେଟା ବି ଚୋରବାଟା, ଚୋରବାଟା କି ନାହିଁ? କୋଉ ମିଟିଂ ଯାଇ ଜୁତା ପିନ୍ଧି କରି, ସେଟା ବି ଚୋରବାଟା। କାର ଗିନା ଗ୍ଲାସ ପ୍ଲେଟ ଲୋଭ କର, ସେଟା ବି ଚୋରବାଟା। ଦେଖନ୍ତୁ, ଆପଣଙ୍କ ଘରେ କେତେ ଲୋକର ଘରେ କାର କାର ଗିନା ମନ ଥିବ, ଥିବ କି ନାହିଁ? ଆଜି ଗଲେ ଫେରାଇ ଦେବ ସେଟା। ଗିନା ଗ୍ଲାସ ପ୍ଲେଟ ମନେ ଥିବ, ସେଟା ଫେରାଇବ ସେଟା। କାର ସାମାନ ଆଣିକି ରଖି ଚୁପ ହେଇଯାଇଥିବ। ଲୋକର ଜିନିଷ କାହିଁକି ଲୋଭ? ଆମେ ଲୋଭରା ଲୋଭରି ମନ ସ୍ୱର୍ଗ ଯିବେ ନାହିଁ। ତ ଚୋର, ଚୋର ମାନେ ନରକେ ଗଲେ ପଚାରିବେ, ହଇଲ ତୁଇ କେମିତି ନରକ ଆଇଲୁ ଲୋ? ତୁ ତ ପ୍ରାର୍ଥନା କରୁଥିଲୁ, ଦଶମାଂଶ ଦଉଥିଲୁ, ଚର୍ଚ୍ଚ ଯାଉଥିଲୁ, ତୁ ଫିଟବାର ନାହିଁ, ତୁ କେମିତି ନରକ ଆଇଲୁ ଲୋ? ବୋଲେ କିସ୍ କହିବି ଲୋ ନାନୀ, ଚେଡି ଚୋରି କରି ଆସିଛି ମୁଇଁ। ଆରେ ତମେ ଭାଇନା ପାଣ୍ଡେଇ ଚୋରି କରି। ଆରେ ତମେ ନାଇଁ, ମୁଇଁ ଡବଲ ସିମ୍ ଥିଲି ପରା, ଆମର ଗାଁରେ BSNL ତ ଲାଗୁନଥିଲା ତ ଜିଓ ଗୋଟେ ଆଣିଲି। ମୋବାଇଲରେ ଦୁଇଟା ସିମ୍ ଥିବ, ଜୀବନରେ ଦୁଇଟା ସ୍ତ୍ରୀ ନଥିବ। ତ କହିବେ, ତୁମେ ତ ଏତେ ବଢିଆ ଥିଲ, ଏତେ ପ୍ରାର୍ଥନା କରୁଥିଲ, ଏତେ ଦାନ ଦଉଥିଲ, ତମେ ପୁରା ଦୁଇଥର ଲେଖା ଫାଷ୍ଟିଂ କରୁଛ 40 ଦିନ ଲେଖା, ତମେ କେତେ ଜୟପୁର? ନାଇଁ ରେ, ଡବଲ ସିମ୍ ପାଇଁ ମୁଇଁ ବାହାରି ଆଇଲି। ଆରେ ତମେ ମାଉସୀ ହେଟିଲ, ମତେ ତ ହେବାର ନାଇଁ, ସକାଳେ ମୁଇଁ ଗୁଡାକୁ ଘଷୁଥିଲି। ଆରେ ମୁଇଁ ଗୁଡାକୁ ଘାସି ମନି ମିଶା ତୁଇ ଲୋ କିସ୍ କରିବି, ମୁଇଁ ଖାଲି ମେସେଜ ଏକା ଟାଇପ୍ କରୁଥିଲି ଟିକେ। ମୋବାଇଲରେ କେମିତି ଟାଇପ୍ କରିବେ ଆକିଲିମି ଟୁଟା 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 ଭୟଙ୍କର ଟାଇପ୍ ମେସେଜ ବୋଲେ ଆକିଲିମି କରି ପରୀକ୍ଷା ବୋଲେ କଣ କହୁଛନ୍ତି? ହେ ପ୍ରଭୁ, ମତେ ହାତ ଧରିକରି ଲେଖିଦିଅ ରାଜା ବୋଲେ ମେସେଜ ଟାଇପ୍ କରିବି, ହାତ ଦୁଖା ହେଇଛି ବୋଲା ପରେ ମତେ କଣ କର। ପ୍ରିୟ ଭାଇ ଭଉଣୀ ମାନେ, କଣ ଚୋର? ଚୋର ବୋଲେ କିସଟା? ରାସ୍ତା କାମ କରିବା ପାଇଁ ଗୋଡ଼ି ବାଲି ଆସିଥିବ କି ନାହିଁ, ତାକୁ ରାତି ବେଳେ ବେଟି ନେବାଟା ବି ଚୋରବାଟା। ଚୋରବାଟା କଣ? କିଏ ଘର ବାନ୍ଧିବା ପାଇଁ ଇଟା ଆଣି ରଖିଥିବ କି ନାହିଁ, ଇଟା ବାଲି, ସେଟା ମିଶା ବେଟି ନେବାଟା ବି ନେଇଛୁ କି ନାହିଁ? ଦେଖନ୍ତୁ, ଆପଣଙ୍କ ଗାଁରେ କିଏ ଯଦି 2000 ଇଟା ଆଣି ରଖୁ କି ନା, ସପ୍ତାହଟି ପରେ 500 ଇଟା ଗାୟବ। ରାତି ବେଲେ ମାଇଜି ଚରୁଥିବ, ଅଣ୍ଡ୍ରା ଜଗିଥିବ। କିସ୍ ପାଇଁ? ନାଇଁ, ଭାସ୍ତି କରିବା ପାଇଁ। ମୂଷା ଗାଥେଇ ଯାଇଛି ତ ଟିକେ ଖଣ୍ଡିଆ ଖାବରା ହେଇଛି ବାଥରୁମ, ଦିନ ବେଲେ ନେଲେ ହେବ ନାହିଁ। କଣ ଅନେକ ଜାଗାରେ ରାସ୍ତା କାମ ଗୋଡ଼ିଥିବ, ସେ ଗୋଡ଼ି ଧରି ଯାଇଥିବେ, ସେଟା ମିଶା ଚୋରବାଟା। ପାଣ୍ଡେଇ ଚୋରବାଟା, ଚେଡି ଚୋରବାଟା, ଗିନା ମିଶା ଚୋରବାଟା। ତ ଚୋର ମାନେ ଯିବେ ନାହିଁ। ଭଉଣୀମାନେ ଆଜି ଘରେ ଗଲା ପରେ ଯଦି ଆପଣଙ୍କ ଥାଲି ଗିନା ଟିକେ ଭଲ କରି ଦେଖିବେ, ଯଦି କାହାର ଗିନା କି ଗ୍ଲାସ କି ପ୍ଲେଟ ଥିବ, ଚିନି ଚିନି କରି ନେଇକରି ଦେବେ। ଆଗ ତ ଏମିତି ଥିଲା, ଲୋକମାନେ କାହାର କାହାର ଲାଙ୍ଗା ଶୁଖାଇଥିଲେ ବେଟି ଦେବା ଯାଇଥିବ। ହଇ ମାଉସୀ, ତୁମେ କେମିତି ଆଇଲ? ଏଠି ଲୋ ଲାଙ୍ଗା ଗୋଟେ ଚୋରି କରି ମୁଇଁ ଆସିଛି। ଚୋରବାଟା ବୋଲେ ବାଇକ୍ ଚୋରବାଟା, ଏ ଘାଟିରେ ଥାଏ ଚୋର। ଚୋର ମାନେ ଚୋର। ତାପରେ ଧନ ଲୋଭୀ। ଧନ ଲୋଭୀ ବୋଲକେ ଆରେ ବୁଝାଇବି ନାହିଁ, ସେଟା ତ ଆମେ ଆରି ବୋଲକେ ବୁଝିହେବ ସେଟା ଧନ ଲୋଭୀ। ତାପରେ ମତୁଆଳ, ଇତି ଆଇଲା ମତୁଆଳ, ମଦୁଆ ମିଶା ଅଛି। କାହିଁକି କହୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଧାର୍ମିକ ମାନଙ୍କ ବିଚାର କରିବାକୁ ଆସିଛନ୍ତି। ଗୋଟେ ଲିଷ୍ଟ ଦେଖୁଛୁ, ଅଧାର୍ମିକ ମାନେ ଏମାନେ ହଉଛନ୍ତି ଅଧାର୍ମିକ ମାନେ। କେଉଁମାନେ? ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀବତାଚାରୀ, ପୁଂମୈଥୁନକାରୀ, କି ଚୋର, କି ଧନଲୋଭୀ, କି ମତୁଆଳ। ମତୁଆଳ ଯଦି ଉଲୁସ୍ତେ କି ଭୁଲୁସ୍ତେ କେବେ କେବେ ପିଉଛ। ଆମରଟା ମନେ ଏବେ କଣ ପ୍ରଫେସନାଲ ମଦୁଆରି ନାଇଁନି, ମରିଗଲେ ବି ସେମାନେ। ଏବେ ସବୁ ଓକେସନାଲ ମଦୁଆ ମାନେ, ଖାଲି ପରବ ବେଳେ ଟିକେ, ଭଲ ମନ୍ଦ ଦିନରେ, ଏକୋଇଶିଆ, ବାଇଶିଆ, ତେଇଶିଆ ବେଳେ ଟିକେ, ସବୁବେଳେ ନାହିଁ, ବେଳେ ବେଳେ ପିଇବେ ସେମାନେ। ଆରେ ଭଉଣୀମାନେ ପିଅନ୍ତୁ, ତାଙ୍କର ମନ ଟିକେ ଭଲ ନାହିଁ ତ ପିଅନ୍ତୁ। ଆରେ ପିଅନ୍ତୁ। ଆମର ଭଉଣୀମାନେ ତ ଏତେ ବଢିଆ ଭଉଣୀମାନେ, ଲୁଗା କାଚରା ଯଦି ପକେଟରେ ପୁଡ଼ିଆ ଥିବ, ବେଟି କରି ନେଇ ଦଉଛନ୍ତି। ହେଟି ମୋ ତମର ପକେଟରେ ଲାପା ମୁନ୍ଦା ଥିଲା, ପାଶରି ଯାଇଥିଲ ପରି ଲାଗୁଛି, ତମେ ବୋଲି ଦେଲ, ମୋ ପାପା ହେଲେ ଚିରି ଫିଙ୍ଗି ଦେତା। ମାନେ ଚୁଡ଼ାକୁ ତ ଗୁଡା କାକି ନାହିଁ, ଯେମିତି ସ୍ୱାମୀକୁ ସେମିତି ପୁରା ଫିଟ୍, ପୁରା ଫିଟ୍। ଗୋଟେ ପ୍ରାର୍ଥନା ଘଣ୍ଟା ବାଜୁଥିବ, ଗାଡି ଷ୍ଟାର୍ଟ କରି କୋଉଠି ଯାଉଛ? ନାଇଁ, ଆମେ ଜୟପୁର ଟିକେ ଯାଉଛୁ ଆମର ମାମୁଁ ଘରେ। ରବିବାର ଦିନ ଜୟପୁର ଯିବ ନା ପ୍ରାର୍ଥନା ହେବ? କଣ ପ୍ରାୟତଃ ଆମର ଭଉଣୀମାନେ ପ୍ରାର୍ଥନା ଆସିବେ, ସ୍ୱାମୀମାନେ ଆଇବେ କି ନାଇଁ। ଏତେ ବିଶ୍ୱସ୍ତ ସ୍ୱାମୀମାନେ ଚଟ ପାଖରେ ଖେଟା ଦେବେ। ଆରେ ତୁ ଯାହା ପ୍ରାର୍ଥନା ସରିଲା ବେଳକୁ ଗୋଟେ ମିସ୍ କଲ୍ କରିଦେବୁ, ମୁଁ ତତେ ନେବା ପାଇଁ ଆସିବି। ସେଟା ପାଇଁ ବିବାହ ହେଇଛ। ସେ ଶପଥ ନେଲା ବେଳେ ରବିବାର ଦିନ ପ୍ରାର୍ଥନା କରି ଆଣି ଛାଡ଼ିଦେବି। ଆରି ସରିଲା ବେଳକୁ ପାଷ୍ଟର ଆଜ୍ଞା ସେଇ ଆଶୀର୍ବାଦ ଭିକ୍ଷା କଲା ବେଳକୁ ଗୋଟେ ମିସ୍ କଲ୍ କରିବୁ, ମୁଁ ଆସିବି। ସେଠି ପୁରା ଆସିଥିଲେ, ଛାଡ଼ିକରି ଗଲେ। ଆରି କେତେ ଲୋକ ପ୍ରାର୍ଥନା, ତମ ସ୍ୱାମୀ ଆସିନାହାନ୍ତି? ନାଇଁ, ଚାନ୍ଦା ପଇସା ପଠାଇ ଦେଇଛନ୍ତି। ପଠାଇ ଦେଇଛନ୍ତି, ବଢିଆ କଥା। ଆରେ ତମର ମା କିସଲା? ନାଇଁ, ମୁଠି ଚାଉଳ ପଠାଇ ଦେଇଛନ୍ତି। ପ୍ରଭୁ ଜାଗିଛନ୍ତି ଆମର ଖୁଦୁ ଚାଉଳକୁ ଜାଗି କରି ପେଚରା ଦେଖାଇ ବୋଲିକରି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଡାବୁ ଆମକେ ଲଡ଼ା, ପ୍ରଭୁକେ ଡାବୁ ଲଡ଼ା ନାହିଁ, ତମେ ଲଡ଼ା। ପ୍ରଭୁଙ୍କୁ ଆପଣ ଦରକାର, ଆସିବାଟା ନାହିଁ। ଆରେ କେଟା ସ୍ୱାମୀ ମାନେ ପ୍ରାର୍ଥନା ହେବେ ନାହିଁ, କଣ ଟେମ୍ପୋରାରୀ। ପ୍ରାର୍ଥନା ଗଲେ ପ୍ରଭୁ ଘସରାଇ ଦେବେ। ପ୍ରାର୍ଥନା ଗଲେ ଘସରାଇବେ ନାହିଁ, ନ ଆଇଲେ ନ ଆଇଲେ ଘୋଷାଇବେ। ପ୍ରାର୍ଥନା ହେଲେ ଘୋଷାଇବେ କି? ପ୍ରାର୍ଥନା ହେଲେ ଘୋଷା ନ ଆଇବା ଲୋକ ଘୋଷାଇବେ, ଘୋଷା। ମନେ ରଖିଥାନ୍ତୁ। ଆହୁରି କେତେ ସ୍ୱାମୀ ମତେ ପ୍ରାର୍ଥନା ଆଇବେ ନାହିଁ। କଣ ତୁ ଚାଲ, ହଁ, ମୁଇଁ ଘର ଜଗିଥିବି ବୋଲେ ପ୍ରାର୍ଥନା ସରିଗଲା, ଘର କେନେ ପଳାଇଥିବ। ହେଁ, ଏଠି ଆମର ଘର ଥିଲା, ଆମ ଗଛ ତଲେ କେନେ ଗଲା, କୋଉଠି ଗଲା, ଘର କେନେ ଯିବ? ଆହୁରି କେତେଟା ସ୍ୱାମୀ ମତେ ପ୍ରାର୍ଥନା ହେବେ ନାହିଁ। ଆଜି ଟିକେ ଡେରି ହେବ କାହିଁକି ଲୋ? ଡେରିରେ ଆରମ୍ଭ ହେଲା ତ, କରେଣ୍ଟ ନଥିଲା, ଜେନେରେଟର ଆଣିବାକୁ ଡେରି ହେଲା। ତୁ ଯା, ହଁ, ମୁଇଁ ଘର ଜଗିଥିବି। ହଉ, ମତେ ଘର ଜଗି ତ, ହଁ, ଡେରି ହେଲେ ବୋଲେ ବାଟା କରି ଖାଇଦିଅ। ଏ ଭାତ ବାୟା ଟିକେ ଡେରି ହେଲେ ଭୁକେ ମରିଯିବ। ମନେ ରଖିଥାନ୍ତୁ, ଟାଇମ ଆସୁଛି, ଯୋଉ ଲୋକମାନେ ପ୍ରଭୁଙ୍କୁ ସାନ କରିଛନ୍ତି, ତାଙ୍କର ଜୀବନରେ କିଛି ବି ଧରା ଦେବ ନାହିଁ। ପ୍ରଭୁ ନାହାନ୍ତି, ଆଗାମୀ ସମୟ ବଡ ସଙ୍କଟର ସମୟ। କାରଣ ପ୍ରଭୁ ବିଚାର କରିବା ପାଇଁ ଆସିଛନ୍ତି ଅଧାର୍ମିକ ଲୋକମାନଙ୍କର ବିଚାର କରିବା ପାଇଁ। ଆଉ ଅଧାର୍ମିକ ଲିଷ୍ଟରେ ଏ ମଦୁଆ ମିଶା ଆସୁଛି। ଥରେ ଗୋଟେ ଜାଗାରେ ପ୍ରଚାର କରିବାକୁ ଯାଇଥିଲି, ଗୋଟେ ମା ଆସିକି ବୋଲି ମତେ କହୁଛି, ହଇ ବାବୁ, ତମେ କହିତ ରହିଲା ଯେ ମଦୁଆ ମନ ପୁନି ସ୍ୱର୍ଗେ ନା ଯାଅତ। ମୁଁ କହିଲି, ନାଇଁ ମା, ଯିବେ ନାହିଁ, ବାଇବଲ ଲେଖା। ନ ଗଲେ ନାଇଁ ବେତେନେ, ମୋର ସ୍ୱାମୀ ପିଉ ନାହିଁ ଆଜ୍ଞା। ମୁଁ କହିଲି, ଭଲ କଥା ମା, ପିଏ ନାହିଁ ତ ବେଶୀ ଭଲ କଥା। ଆଜି ମୋର ତିନିଟା ଜ୍ୱାଇଁ ମିଶା ପିଉନାହାନ୍ତି। ଭଲ ମା, ସେଟା ତ ଆରି ଭଲ କଥା। ମୋର ଦୁଇଟା ପୁଅ ମିଶା ନା ପିଅତ। ଭଲ ହେଲା ମା, ପିଉନାହାନ୍ତି। କିସ ହେଲା ଯେ ଆମେ ବିକଲୁନି, ଆମେ କଣତେ ଯିବୁ? ଆରେ ବା, ତୋର ଦୋକାନରେ ମଦ ପିଇବା ଲୋକ ସବୁ ଜୟପୁର ଯିବେ, আর ତୁଇ ବିକି କରି ଜାଲିଆ ଦେବି ସ୍ୱର୍ଗେ। ବାରେ ବା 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 ବା। ମାନେ ମୁଁ ଆଶ୍ଚର୍ଯ୍ୟ ହଉଛି, ଏ ଅନ୍ତିମ କାଳର ବିଶ୍ୱାସୀ ମାନଙ୍କୁ କିଏ ଶିଖାଇଲା ଯେ ପାପ କରି କରି ମିଶା ସ୍ୱର୍ଗ ଯାଇ ହବ, ଜୁଆ ଖେଳି ସ୍ୱର୍ଗ ଯାଇ ହବ, ବ୍ୟଭିଚାର କରି କିଏ ଶିଖାଇଲା ଆପଣଙ୍କୁ? ପ୍ରଭୁ ଯୀଶୁ ଅଧାର୍ମିକ ଲୋକମାନଙ୍କର ବିଚାର କରିବା ପାଇଁ, ଦଣ୍ଡ ଦେବା ପାଇଁ ଆପଣ ଅୟୁତ ଅୟୁତ ସାଧୁମାନଙ୍କ ସହିତ ଆସୁଛନ୍ତି। ଟିକେ ବସିକରି ଚିନ୍ତା କରି ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି। ଏବେ ପ୍ରଭୁ କାହାକୁ ଖୁସାମତ କରନ୍ତି ନାହିଁ। ମଦ ଛାଡ଼ିଦେ ବାବୁ, ହଁ, ମଦ ଛାଡ଼ିଦେ ରାଜା, ଛାଡ଼ିଦେ। ଏଲୋ ଗୁଡ଼ାକୁ ଘୋଷ ନାଇନି, ହଁ, ତୋରି ବାଜଲା ବେଳେ ଯଦି ଗୁଡ଼ାକୁ ଘାସୁଥିବୁ ବୋଲେ ରହିଯିବୁ। ଦେଖ, ଟିଭି ଦେଖ ନାହିଁ। ଆମର ମଦୁଆ ଭାବୁଛନ୍ତି ମଦ ପିଇ ସ୍ୱର୍ଗ ପଳାଇବେ, ସେମାନେ ରେପଚର ହେଇଯିବ, ଉଡ଼ି କରି ଯିବାରେ। କଣ ଆସୁଛି ଭାଇନା? ଜାଣିପାରୁନାହିଁ କୋଉଠି ଆସୁଛ, ମୁଇଁ ବି ଜାଣିପାରୁନାହିଁ ରେ, କୋଉଠି ଗୋଟେ ଯାଉଛୁ, ରେପଚର ହେଲା କି ରେ, ଟିକେ ଦେଖି ଦେଖ। ମଦୁଆ ମାନେ ଯିବେ, ଭଉଣୀ ମାନେ ରିମୋଟ ଧରି ସ୍ୱର୍ଗକୁ ଯିବେ। ଟିଭି ଦେଖୁଥିବେ, ରିମୋଟ ଛାଡ଼ା ନାହିଁ, ହଜିଯିବ ବୋଲି ଧରି କରି ଟୁଚ ଟୁଚ ଟାଚ। ଆରେ କଣ ପିଲାମାନଙ୍କୁ ପଚାରୁଥିବେ, ଆରେ ବାବୁ, ସେ ସିରିଏଲ କୋଉଠି ଆଇବ? ଜାଣିନୁ ମା, 247 ପରା। ଆଉ ସେଟା ବାବୁ 1312 ଗୋ, 1312 ସବୁବେଳେ ପଚାରୁଥିବ। ଆଉ ସେଟା 117, ଆଉ ସେଟା 134 ଗୋ, ସେଠି ଆଇବ। ବେଶୀ ବିଚାର। ପିଲାମାନଙ୍କୁ ଖାଲି କୋଉ ଚ୍ୟାନେଲ କୋଉଠି ଆଇବ ଶିଖାଇ ତ, କିନ୍ତୁ ପଦପର୍ବ କହିବେ କି ନାଇଁ? ପଦପର୍ବ ନାହିଁ। ଯୋହନ 3:16, କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର କେନଟା ନାଇଁ କେନ ତ ଯୋଡ଼ିଦେବା କଥା ଜାଣା ନାହିଁ। ବାକ୍ୟ ବୋଲେ ଈଶ୍ୱର ଜଗତକୁ ଏବାର କିଏ କହିବେ, କହିବି ବୋଲା ପରା ନାଇଁ। ଏତିକି ଲାଗ ପାଠ ପଢେଇଲୁନି, ଗୋଟେ ମୁଖସ୍ଥ ତାକୁ ଭଉଣୀ ମାନେ ମିଶା ଗୋଟେ ବାଇବଲ ପୁରା ପଢି ସରାଇଛ କି? ଏବେ ଯାଏ ତମର ଧରମ ଥିଲେ ପଢ ହେଲେ ଟିକେ। ଏତେ ଚାକିରି ବାକିରି କରି ମୁଁ ରିଟାୟାର୍ଡ ହେଲି, ମୁଁ ରିଟାୟାର୍ଡ ଟିଚର, ବାଇବଲ ପଢିଛୁ? ମୋର ବୁଆରୀ ବିଏ ବିଡି, ବାଇବଲ ପଢିଛି ପଚାର। ଆମର ପିଲା ଇଞ୍ଜିନିୟରିଂ କରୁଛି, ବାଇବଲ ପଢିଛି କି ପଚାର। ମତେ ଚର୍ଚ୍ଚର ପ୍ରେସିଡେଣ୍ଟ କର, ବାଇବଲ ପଢିଛି ପଚାର ତାକୁ। ପ୍ରେସିଡେଣ୍ଟ ହେବାକୁ ଆସୁଛନ୍ତି ଏବେ। ଯୋଉ ଯଦି ଲୋକ ଚର୍ଚ୍ଚର ମେମ୍ବର କହିବ, ତୁଇ ବାଇବଲ ପଢିଛୁ କାହା ପଚାର। ବାଇବଲ ପଢି ନାହିଁ, ବାଇବଲ ଧରିବାଟା ନାହିଁ, କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୁଥରାନ ମଣ୍ଡଳୀର ରିଫର୍ମେସନ କେମିତି ଆସିଥିଲା? ବାକ୍ୟ ଦ୍ୱାରା ଆସିଥିଲା। ଆଉ ଦୁର୍ଭାଗ୍ୟର ବଶତଃ କଣ, ଆଜି ଆମର ହାତରେ ବାଇବଲ ଏକା ନାହିଁ। ଯେଉଁମାନଙ୍କ ହାତରେ ବାଇବଲ ନାହିଁ, ସେମାନେ ଆମର ଅନୁଷ୍ଠାନକୁ ଚଲାଇବା ପାଇଁ ଆସିଛନ୍ତି। ଏଇଟା ଗୋଟେ ପ୍ରମାଦପୂର୍ଣ୍ଣ ସମୟ। ଏଇଟା ସବୁଠାରୁ ପ୍ରମାଦ। ଯେଉଁମାନେ ବାଇବଲ ପଢନ୍ତି ନାହିଁ, ଯୋଉ ମା ମାନେ ବାଇବଲ ପଢିବେ ନାହିଁ, ପିଲାମାନଙ୍କୁ କେମିତି ଚଲାଇବେ? ଯୋଉ ବାପା ମାନେ ବାଇବଲ ପଢେ, କେମିତି ଜାଣିବେ? ବାଇବଲ ହଉଛି ପରମେଶ୍ୱରଙ୍କର ଗାଇଡ ବୁକ୍। ସେ କଣ କହୁଛନ୍ତି? ସେ ବିଚାର କରିବା ପାଇଁ ଆସୁଛନ୍ତି, ଓ ଧାର୍ମିକ ମାନଙ୍କ ବିଚାର। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ଅଶୁଚିତା ଅଛି, ଏବେ ଛାଡ଼ି ପାରିବେ। ଏବେ ଶ୍ରଦ୍ଧା ହିଅ ନାହିଁ ପାପ କରିବା ପାଇଁ। କିଏ ଜାଣୁନାହାନ୍ତି, କିଏ ଜାଣିବେ ନାହିଁ, କୋଉଠି ଜାଣିବେ?
କିଏ ଜାଣିନାହାନ୍ତି। ଏ ଝିଅମାନଙ୍କୁ ପଚାର, କୋଉଠି ଯାଇଥିଲୁ? କୋଉଠି ନାଇଁ ଗୋ, ଏଠି ଏକା। ଇଭେନ୍ ଆମର ଝିଅମାନଙ୍କୁ ପଚାରବାର ମିଶା ନାହିଁ ଆଜିକାଲି। ପଚାରିଲେ ଡର। ଏଗୋ ମା, ମା ହେଇଛୁ, ମା ପରା ଥା ଦେଖ, ତୁଇ ବେଶୀ ହେଉଛୁ। ଏ ମା ପୁଣି ବେଶୀ ହଉଛି, ଆରେ ଏମାନେ ପୁଣି କମ ହଉଛନ୍ତି। ଆଶ୍ଚର୍ଯ୍ୟ। ଏ ଝିଅମାନଙ୍କୁ କାମ ଟିକେ ପଚାର ଟିକେ। ଏ ଲୋକ ହାଣ୍ଡି ପାଣି ଆଣିଦେ ବୋଲି କୁହ ତ, କିସ୍ ବୋଲି କହିବେ? ହୁଁ, ହୁଁ। କିସଟା ହୁଁ ହୁଁ। ଗୋଟେ ଗୁର୍ଦା ମାରି ପଚାରୁ, ହୁଁ ବୋଲେ କିସଟା ଲୋ? କାରଣ ଡିକ୍ସନାରୀରେ ହୁଁ ବୋଲବାଟା, ହୁଁ ର ଅର୍ଥ ମୁଁ ଖୋଜିଲି କେତେଟା, ମୋତେ ଓଡ଼ିଆ ଡିକ୍ସନାରୀ କେତେଟା ଅଛି, କୋଉଠି ଥିବ କାହିଁକି ହୁଁ ହୁଁ ବୋଲି କରି। ପରେ ମାରିଲି ସଂସ୍କୃତରେ, ସଂସ୍କୃତରେ ମିଶା ହୁଁ ଥିବ କାହିଁକି? ହୁଁ ସିତି ମିଶା ନାହିଁ। ହିନ୍ଦୀରେ ମିଶା ହୁଁ ହୁଁ, ମାତ୍ର ଆଙ୍କେ ଜାନା ହୁଁ ହୁଁ। ଗୋଟେ ଗୁର୍ଦା ମାର ପଚାର, ହୁଁ ହୁଁ ମାନେ କଣ? ସାହାଯ୍ୟ କରିବେନି। ତାରପରେ ହଇଲ ମାଜି ତ ମାଜି ହେଲେ ଟିକେ ଦେଲ, ପାଣି ତ ଆଣିଦେଲେ, ମାଜି ଦେ, ମୁଇଁ ମାଜି ଦେବି, ମୁଁ ଚାକରାନୀ ହେଇଛି। ଏ ବାଲ ଛାଡ଼ି ମାନେ ବାଲ ଦେଖିଛନ୍ତି, ହାତ ନଖ ମାନେ ବଢାଇଛନ୍ତି। ଚିଲାଇନି ମାନଙ୍କୁ ଥିବ କି ନାହିଁ? ନଖ ମାନେ ପୁରା ଲମ୍ବା ଲମ୍ବା। ଏ ହାତର ନଖ ତ ଲମ୍ବା ହେଲେ ଅରବ ଚିରବ କରିବା ପାଇଁ, ଏବେ ଗୋଡ ନଖ ମିଶା ଲମ୍ବାଉଛନ୍ତି। ବାରେ ବା, ବିଚିତ୍ରଟା ମାନେ। ଏମାନେ ତ ଏତିକି, ପୁଅ ମାନେ କମ କି? ଏ ଉକା ଖାଉ ଡୁବକା ଛାଉ ମାନେ ଏମାନେ ବି କମ ନାହିଁ। ଚାର ନାର କମାନି ନାଇଁ, ବାର ନାର ଫୁଟାନି ଆକା ଏଇଟା ମାନେ। ବାଲ କାଟିଥିବେ ଦେଖିଛ, ଏବାଟେ ଟିକେ ଚାଞ୍ଚି ଦେଇଥିବେ, ମଝିରେ ପିରି ଗାଦା ପରା ସମାନ କାପୁ ମୁଣ୍ଡା ମାନେ ପିରି ଗଦା ପରା ଆକା। ତାକୁ କିଏ କହି ବି ପାରିବ ନାହିଁ। ବାପା ଯଦି କହିଲେ ଏ ଡକରା ବେଶୀ ହଉଛି, ତାକୁ ବାଜାଇଲେ ଖାଲି ଖାଲି ବିଡରାଣି ଏକା। ପ୍ରାର୍ଥନା କର ମା ମାନେ, ତମ ପିଲାମାନଙ୍କୁ ଧରିକରି ପାଷ୍ଟର ମା ପାଖ, ଆଜ୍ଞା ମୋର ପିଲା ପାଇଁ ପ୍ରାର୍ଥନା କର, ମୋର ପିଲା ବାୟା ହେଇଯାଇଛି। କେମିତି ବାୟା ହେଇଛି? ତାର ଭଉଣୀ ମିଶା କାନେ ପିନ୍ଧୁଛି, ଏ ମିଶା କାନେ ପିନ୍ଧୁଛି, କାନେ ପିନ୍ଧୁଛି, ଆରେ ଗଡ଼େ କାଲା ଫିତା ବାନ୍ଧି ହଉଛି, ଆରେ ନୂଆ ଜିନ୍ ପ୍ୟାଣ୍ଟ କିଣି ଆଣିକରି ବ୍ଲେଡରେ କାଟୁଛି। ଏ ମେଣ୍ଟାଲ ହେଇଗଲା କାହିଁକି ଆଜ୍ଞା? ପ୍ରାର୍ଥନା କର, ପ୍ରାର୍ଥନା କର। ଚାର ନାର କମାନି ନାହିଁ, ବାଇକ୍ ଗୋଟେ କିଣିଛନ୍ତି। ବାଇକ୍ ଦେଖିଛ? ସେ ବାଇକ୍ ଦେଖିଛ? ସେ ପଟକା ମୋଟା ଗାଡ଼ିକୁ ଦେଖିଛନ୍ତି କି? ସାମ୍ନାରେ ଗୋଟେ ହାଣ୍ଡି ପଟାଟା ଥିବ, ଦେଖିଛନ୍ତି? ସାମ୍ନା ଗୋଟେ ହାଣ୍ଡି ପଟାଟା ଥିବ। ସେ ସାମ୍ନାରେ ବସ, କୋଉଠି ବସିଥିବ? ସେ ଗାତେ ବସିଥିବ, ଆରେ ପଛପଟଟା ଖାନ୍ଦଗଡ଼ା ହେଇଥିବ। ଲାଜ ନାଇଁ ପାଇଁ ହସୁଛୁ, ହସବା ବେତେ ନାହିଁ, ସତ ନା ନାଇଁ? ନାଇଁ, ଲାଜ ସରମ ତ ବିକି ଖାଇ ଦେଇଛୁ, ନହେଲେ ଶେଷ ସମୟରେ ଏମିତି ଥାନ୍ତା କି? ସେ ବାଇକ୍ ତ ପଇସା ଦେଇ କିଣୁଛ ପୁରା ଭଲଟା କିଣ। ଗୋଟେ ଦୁଇ ଲୋକ ଢଙ୍ଗରେ ବସି ମିଶା ପାରିବ ନାହିଁ। ସାମ୍ନା ବସ ବସେ ହାଣ୍ଡି, ସାମ୍ନା ବସୁ ଖାଲେ, ପଛପଟଟା ଖାନ୍ଦଗଡ଼ା। ଆକ୍ସିଡେଣ୍ଟ ହେଲେ କିଏ ଆଗେ ମରବ? ପଛଟା। କାରଣ ବାଇବଲରେ ଲେଖା ହେଇଛି ଆଗର ଲୋକ ପଛେ ହେବେ, ପଛର ଲୋକ। ବାଇବଲର ବାକି ସଫଳ ଅଛି କି ନାହିଁ? ଆଗଟା ପଛେ, ପଛଟା ଆଗେ। ଆଗେ ଆକ୍ସିଡେଣ୍ଟ ହେଲେ ହାତ ଗୋଡ଼ ଟିକେ ଭାଙ୍ଗୁଥିଲା, ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, କେମିତି ଅଛନ୍ତି ଏବେ? ନାଇଁ ନି ଆଚତ କି ଗଲା ସେଟା। ମା ମାନେ ସେ ବାଇକରେ ଯଦି ବସିବ ବୋଲେ ପାପ ସ୍ୱୀକାର କରିବ, ଖ୍ରୀଷ୍ଟିଆନ ବିଶ୍ୱାସ କହିବ, ଆଉ ଯାହାକୁ ତାକୁ ମାଡ଼ ଗଲି ମିଳାମିଶା ହେବ। କ୍ଷମା ଦେଲ ନାନୀ, ଭାଉଜ ମତେ କ୍ଷମା ଦେ, ତମେ କ୍ଷମା ଦିଅ। କି ସେ ଲାଲ ନାଇଁ ବାଇକରେ ବସି, କାରଣ କୋଉଠି କାଟିବ ଜାନା ନାହିଁ, କାରଣ ଧରବାଟା ମିଶା ନାଇଁ। ଏ କାପୁ ମୁଣ୍ଡା କଣ କାଣ୍ଡରେ ପକାଇ କରି ଚଲାଉଥିବ। କେମିତି ଗାଡି ଧରବାକୁ ବି ଅଦର ବୋଲେ ନାଇଁ ଆରି। ସାବଧାନ। ଆଜି ଆମର ସ୍ଥିତି, ଆମର ପାରିବାରିକ ସ୍ଥିତି, ଆମର ମାଣ୍ଡଳିକ ସ୍ଥିତି, ଆମର ବ୍ୟକ୍ତିଗତ ଜୀବନ କିଛି ଭଲ ନାହିଁ ଭାଇ ଭଉଣୀ ମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବାକୁ ଆସୁଛନ୍ତି, ଆଉ ବିଚାର କରିବାକୁ ଆସିବା ସମୟରେ ଆମର ଜୀବନରେ କିଛି ଉତ୍ତମ ବିଷୟ ଦେଖାଯାଉ ନାହିଁ, କିଛି ନାହିଁ। ହାତ ଯାକ ପାପ କାମ କରିବ, ଆସିକରି ହେ ପ୍ରଭୁ ମୁଁ ପାପୀ, ମତେ ଦୟା କରନ୍ତୁ। ପ୍ରଭୁ କହିବି ତ 50 ବର୍ଷ ହେଲା ଖାଲି କ୍ଷମା ଏକା କରତେ ରହିବି, ତୁ କେବେ ଛାଡ଼ିବୁ? ତତେ ଖାଲି ପାପ କରୁଥିବ, ଆସୁଥିବ। ଭଉଣୀମାନେ ଯଦି କହିବେ ଏଠି ମୋ ପିଇବ ନାହିଁ, ଦେଖ କାଲିକି ଭଜନ ଅଛି, ପିଇବ ନାହିଁ, ସେ ଆଜ୍ଞା ବହ ସ୍ୱାମୀ। ମାତ୍ର ଭଜନ ସରିଲା ପରେ ସେମାନେ ଟେଣ୍ଡି ଦେଇକରି ଏ ପର୍ଯ୍ୟନ୍ତ ଈଶ୍ୱର ମତେ ଚାଲିଛି। ସେ ଏପର୍ଯ୍ୟନ୍ତ ଉପକାର କରିଛନ୍ତି, ସେ ପର୍ଯ୍ୟନ୍ତ ଉପକାର କରିବେ ନାହିଁ। ଆଜି ଯାଏ ସମ୍ଭାଳିଛନ୍ତି, अब तक संभाला है, अभी तक संभाला है, आगे संभालेगा? संभालेगा नहीं।
କାରଣ ସେ ବିଚାର କରିବା, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ଶେଷ କାଳରେ ଅଛନ୍ତି। କଣ କରିବା ଅଛି? ସମସ୍ତ ବିଷୟ ଅନ୍ତିମ କାଳ ସନ୍ନିକଟ। କଣ କର? ସୁବୁଦ୍ଧି ହୁଅ ଆଉ ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ। କଣ ପାଇଁ ପ୍ରାର୍ଥନା? ପ୍ରଭୁ ମତେ ଘର ଦିଅ, ପ୍ରଭୁ ମତେ ଗାଡି ଦିଅ, ରାଜା ଟଙ୍କା ଦିଅ ପ୍ରଭୁ, ଏଟା ପାଇଁ ପ୍ରାର୍ଥନା ନାହିଁ। କଣ ପାଇଁ ପ୍ରାର୍ଥନା? ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଉଭା ହେବା ପାଇଁ ଯେପରି ଆପଣ ଯୋଗ୍ୟ ହୋଇପାରିବେ, ସେଇଥିପାଇଁ ବାଇବଲ ସେଟା କହୁଛି। ସେଇଥିପାଇଁ ପ୍ରାର୍ଥନା, ତାଙ୍କର ଉପସ୍ଥିତିରେ ଯିବା ପାଇଁ। ଆପଣଙ୍କ ଜୀବନ କଣ ପାଇଁ ପ୍ରାର୍ଥନା? ପ୍ରଭୁ ଘର ଦିଅ। କେତେ ଘର ଦେବେ? ଘର ଅଛି, ଲୁଗାପଟା କେତେ ଅଛି ଭଉଣୀମାନେ? ଭଉଣୀମାନେ ଟିକେ ଯାଇ ଘରେ ଯାଇ ଟିକେ ତ ଆପଣଙ୍କ ଶାଢ଼ୀ ଟିକେ ଗଣନ୍ତୁ ତ, ସତ ନା ନାଇଁ? ଆଲମେରା ଭର୍ତ୍ତି। କହୁଛନ୍ତି ଆଉ ଗୋଟେ ଶାଣ୍ଟା ଆଣିଲେ ହେଇଥାନ୍ତା ମ, ଆଲମେରା ଯାକ ତ ତମ ଟଙ୍କା ଅଛି। ସେ ସ୍ୱାମୀ ଦୟାରେ ଗୋଟେ କନେ କୁର୍ତ୍ତି ଦେଇଛନ୍ତି ତାକୁ, ସେ ଭାବନା କେଟା ତାକୁ ଅଲଗା ଟିକେ କଣ କଣରେ ସବୁ ଆଙ୍କ ଟଙ୍କା ଆଣି ପୁଣି କଣ ଖେଣିବାର ଅଛି। ଜୁତା କେଟା ଅଛି ଭଉଣୀ ମାନେ? ହଠାତ୍ କାର ଘରେ ଗଲେ ଦେଖିବେ ଆଙ୍କର ଘରେ କୋଉ ଲୋକ ଆସୁଛନ୍ତି ବୋଲେ ତାଙ୍କର ଜୁତା ନିଜର ଜୁତା। ତମର ଘର ଲୋକ ନାଇଁ ନାଇଁ, ଆମ ଘର ଜୋତା ଗୁଡାକ, ଆମର ଘର ଜୋତା ଏଟା। ଏତେ ଆଶୀର୍ବାଦ କରିଛନ୍ତି, ଆହୁରି ଆଶୀର୍ବାଦ ଦରକାର, ଆହୁରି କେତେ ଆଶୀର୍ବାଦ ଦରକାର? ଆମକୁ ଚଳିବାକୁ ପଇସା ନାହିଁ, 3ଟା ଲାଖ ମୋବାଇଲ ଘେନିଛ, 20,000 ଟଙ୍କା ଲେଖା ମାସକୁ ରିଚାର୍ଜ କରୁଛନ୍ତି କି ନାହିଁ? କରୁଛନ୍ତି। ଟିଭି ରିଚାର୍ଜ ହେଉଛି କି ନାହିଁ? ହେଉଛି। ସବୁ କରି ଜାଣିଛ। ପ୍ରାର୍ଥନା କଣ ପାଇଁ କରିବ? ମନୁଷ୍ୟ ପୁତ୍ରଙ୍କ ସମ୍ମୁଖ ଠିଆ ହେବା ପାଇଁ। କାହିଁକି ଆମର ଜୀବନ ଠିକ ନାହିଁ। ଆଜି ସମୟ ଆସିଛି ଆମର ଜୀବନ ଚରିତ୍ରକୁ ସଜାଡ଼ିବା ପାଇଁ, ଆମର ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ। ଯଦି ଏଇ ଅବସ୍ଥାରେ ଆମେ ଥିବୁ, ପ୍ରଭୁଙ୍କ ରାଜ୍ୟରେ ଯାଇପାରିବୁ ନାହିଁ। ଆମେ ସବୁ ଜାଣିଛୁ, ଜାଣି ଜାଣି କରି ହେଣ୍ଡସ ହେଇଛୁ, ଆମେ ଜାଣି ଜାଣି କରି ଭୁଲ କାମ କରୁଛୁ। କିଏ କରୁନାହାନ୍ତି ଯେ, କିଏ ଭୁଲ କରୁନାହାନ୍ତି, ମୁଇଁ ଏକା କରୁଛି କି? ସେ ତ କରୁଛନ୍ତି। ଏ କରୁ ସେ କରୁ, ତମେ କର ନାହିଁ, ତାର ମୁଣ୍ଡ ବୁଲା ହଉଛି। କାରଣ କାହିଁକି ଆମକୁ କେହି କହୁନାହାନ୍ତି ଯେ ପାପ କରିବା ଲୋକ, ଏ ବ୍ୟଭିଚାର କରିବା ଲୋକ, ଏ ମଦ ପିଇବା ଲୋକ, ଏ କୁକର୍ମ କରିବା ଲୋକ, ଏ ସ୍ୱର୍ଗକୁ ଯିବ ନାହିଁ, ଏଟା କହୁନାହାନ୍ତି। ଖାଲି ସୁସ୍ଥତା, ଆରୋଗ୍ୟ ସଭା, ଭାବବାଣୀ, ଭାବବାଣୀ ଟିକେ କୁହ, ଆର ଭାବବାଣୀ ଟିକେ କୁହ। ତୁଇ ମଦ ପିଉଛୁ, ଜୁଆ ଖେଳୁଛୁ, ପରସ୍ତ୍ରୀ ପଥେ ଯାଉଛୁ, ତୋର ପାଇଁ ମୁଁ ଭାବବାଣୀ ଗୋଟେ ଆଗରୁ କହିଥାଉଛି, ତୁ ଜୟପୁର ଏକା ଯିବୁ। ତାପରେ ଗଲା ପରେ, ସାର୍ ତମେ ଠିକ ଭାବବାଣୀ କହିଥିଲ ସାର୍। ବାଇବଲ କହୁଛି ସେଟା ଭାବବାଣୀ। ଭାବବାଣୀ ମାନେ କଣ? ଯେ ବାଇବଲକୁ ଲୋକମାନଙ୍କୁ ସଠିକ ଭାବରେ ବ୍ୟାଖ୍ୟା କରିବା। ଭାବବାଦୀର କାମ କଣ? ଅବାଟରେ ଯିବା ଲୋକମାନଙ୍କୁ, ମନ୍ଦତାରେ ଥିବା ଲୋକମାନଙ୍କୁ ସତ୍ମାର୍ଗରେ ଫେରାଇ ଆଣିବାଟା ଏଟା ଭାବବାଦୀର କାମ। ଲୋକ ଜାଣିନାହାନ୍ତି ଭାବବାଦୀ, ମାତ୍ର ଲେଖି ହଉଛନ୍ତି ଭାବବାଦୀ। ଭାବବାଦୀ କଣ? ଏ ଶେଷ କାଳ ମଣ୍ଡଳୀ ବିନାଶର ଦ୍ୱାରଦେଶରେ ପ୍ରଭୁ ଆସିବା ପାଇଁ ଉଦ୍ୟତ ହେଲେଣି, ସେ କେତେବେଳେ ପହଞ୍ଚି ଯିବେ। ଏଇପରି ସମୟରେ ପାପ, କୋଉ ପାପ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସମୟ ଅଧିକ ହେଇଛି, ମୁଁ ଜାଣିକରି ଅଧିକ ସମୟ ନେଇଛି, କାରଣ ଆଜି ଆଉ କାଲି ମିଟିଂ ସରିବ। କିନ୍ତୁ ଏଇ 2 ଦିନ କଣ ଆପଣଙ୍କୁ ସଜାଡ଼ିବା ପାଇଁ। 24 ପରେ ମିଟିଂ ହେବ କି ନାହିଁ ଆମକୁ ଜଣା ନାହିଁ। ଆଜି 24 ପରେ 25 ଆଡ଼କୁ କଣ ହେବ ଆମେ ଜାଣି। ଏଟା ଶେଷ କାଳ, ନହେଲେ ମିଟିଂ ମୁଁ ପଚାରିଲି ଏମାନଙ୍କୁ, ଆୟୋଜକମାନଙ୍କୁ, ତମେ ଏତେ ଶୀଘ୍ର କରିପାରିବ କି? କରିବୁ ସାର୍ ଆମେ। ହେ ବାବୁ, ସପ୍ତାହଟି ବି ହେବ ସାର୍, ଆମେ ଲାଗି ପଡ଼ିବୁ ସବୁ, ଆମେ କୁଆଡ଼େ କୁଆଡ଼େ ଯିବୁ କି ନା ଆମେ, ଆପଣ ଡେଟ୍ ଖାଲି ଦିଅନ୍ତୁ କି ନା। ପଇସା ଅଛି କି? ପଇସା ତ ନାହିଁ, ଦେଖିବା ହେଇଯିବ। ତେଣୁ ଆପଣମାନେ କହିବା ପାଇଁ ଚାହେଁ, ଏବେ ଦାନ ଦେବା ସମୟରେ ଭଲ କରି ଦାନ ଦେବେ। ଏବେ ଯାହା ଆଣିଛନ୍ତି ଦେଇ ଦିଅନ୍ତୁ। ସନ୍ଧ୍ୟାର ଦାନ ଭଲ ହେବାର ଅଛି, କାଲିକି ଦୁଇ ଓଳି ଦାନ ଭଲ କରି, ଦୁଇ ଓଳି ଲାଗ ଭଲ କରି। ଖୁଚୁରା ପଇସା ଦୟାକରି ପକାଇବେ ନାହିଁ, ଧରି କରି ପଳାଇବେ। ଯାଇକରି କ'ଣ କରିବେ? ଚିକେନ ପକୋଡ଼ା ସେ 2 ଟଙ୍କାରେ କିସ୍ କିଣି ଖାଇବେ, ଚିକେନ ପକୋଡ଼ା କିଣିକରି ଖାଇବେ, ନହେଲେ 2 ଟଙ୍କାର ଚା ମିଶା, ନହେଲେ ସିଙ୍ଗଡ଼ା ଗୋଟେ ଖାଇବେ। ଯଦି ଆପଣଙ୍କ ଆର୍ଥିକ ସ୍ଥିତି ବଦଳୁ ବୋଲି ଚାହୁଁଛନ୍ତି, ଦେବା ପାଇଁ ଆରମ୍ଭ କରନ୍ତୁ। ଯେବେ ଯାଏ ଦେଇନାହାନ୍ତି, ଯଦି ଦେବେ ନାହିଁ କେଣେ ବି ଯିବ, ପଇସା ଯିବ କି ନାହିଁ? ପଇସା ଥିବ ନାହିଁ, ମେଡିକାଲ ପଳାଇବ, ଥାନାକୁ ପଳାଇବ, କୋର୍ଟକୁ ପଳାଇବ, ମଦଭାଟିକୁ ପଳାଇବ, ଲୁଗା ଦୋକାନ ପଳାଇବ, ଶାଢ଼ୀ ଦୋକାନକୁ ପଳାଇବ, ସୁନା ଦୋକାନ ପଳାଇବ, କୁଆଡ଼େ ହେଲେ ପଳାଇବ, ପଇସା ଥିବ ନାହିଁ। ଥିଲାବେଳେ ଠିକରେ ବ୍ୟବହାର କରିଥାନ୍ତୁ, ଚେଷ୍ଟା କରନ୍ତୁ। ଆସନ୍ତା ରବିବାର ଯେତେବେଳେ ଚର୍ଚ୍ଚ ଯିବେ, 10 ଟଙ୍କା ନେଇ ଯାଆନ୍ତୁ ନାହିଁ। ପରିବର୍ତ୍ତନ, ଯଦି ଜଣେ ଲୋକ ପରିବର୍ତ୍ତନ, ତା ଦାନରୁ ଜଣା ପଡ଼ିବ ଏ ଲୋକ ପରିବର୍ତ୍ତନ ହେଇଛି। କିଏ ଜାଣୁନାହାନ୍ତି ବୋଲି ଖୁସକିନା ପକାଇ ଦେଇ ଖସରି ଗଲା ପରା। ଆରେ କେତେ ମା ମାନେ ତ ବାଇବଲରେ 10 ଟଙ୍କା ଆଣି ଫୁକି ହଉଥିବେ, ଦେଖିଲି 10 ଟଙ୍କା ପୁରା ଦେଇ ଫୁକି ହଉଥିବେ, ଦେଖିଲା ବେଳକୁ ପିଲା ବେଟି ନେଇ କୁରକୁରେ ଖାଇ ଦେଇଥିବ। କଣ ନାଇଁ, ଆପଣ ଘରୁ ପ୍ରାର୍ଥନା ସହିତ ପ୍ରସ୍ତୁତ ହେଇକରି, ଆମ ପାଖରେ ବେଶୀ ପଇସା ନଥିବ, କିନ୍ତୁ ପଇସା ଆସିଲା ବେଳେ ସଞ୍ଚୟ କରି ରଖନ୍ତୁ କେମିତି ପ୍ରଭୁଙ୍କ ସେବା ପାଇଁ ଆପଣ। ତ ଏଇ 2 ଦିନର ସେବା କାର୍ଯ୍ୟରେ ଆମର ଦାନ ଭଲ ଥିବା ଦରକାର। ପ୍ରାର୍ଥନା କରିବା, ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ସମସ୍ତ ବିଷୟର ଅନ୍ତିମ କାଳ, ସମସ୍ତ ବିଷୟର। ଯଦି ଆପଣଙ୍କ ଜୀବନ ଠିକ ନାହିଁ, ଆଉ କେତେ ସୁଯୋଗ ମିଳିବ ମୁଁ ଜାଣିନି। କାରଣ ପ୍ରଭୁ ଅଧାର୍ମିକ, ମୁଁ ଖାଲି ଗୋଟେ ଲିଷ୍ଟ ଏକା ପଢ଼ିଲି ଆପଣଙ୍କ ପାଖରେ, ଅଧାର୍ମିକତାର ଗୋଟେ ଲିଷ୍ଟ। ଆମେ ଯାହା ପ୍ରଥମ କରିନ୍ଥୀୟ 6 ପର୍ବ 9-10 ପଢ଼ିଲୁ, ଏମାନେ ଯିବେ ନାହିଁ। କେଉଁମାନେ? ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀବତାଚାରୀ, ପୁଂମୈଥୁନକାରୀ, କି ଚୋର, କି ମତୁଆଳ, କି ଧନଲୋଭୀ, କି ପରଦ୍ରବ୍ୟ ଲୁଣ୍ଠନକାରୀ, କି ନିନ୍ଦକ, ଏମାନେ କୋଉଠି ଯିବେ ନାହିଁ? ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଯଦି ଆପଣଙ୍କର ଜୀବନରେ ଏପରି କିଛି ବିଷୟ ଅଛି ଆଉ ପ୍ରଭୁ ଆପଣଙ୍କୁ ଦେଖାଇ ଦଉଛନ୍ତି, ପ୍ରଭୁ କହୁଛନ୍ତି ପୁଅରେ ଝିଅରେ ତୋ ପାଇଁ ସୁଯୋଗ ଏଟା। ମୁଁ ସବୁବେଳେ ସେଟା କୁହେ, ଆପଣ ଯଦି ଟିଭି ଦେଖିଲା ବେଳେ ପ୍ରଭୁ ଆସିଯିବେ କେମିତି ହେବ? ସ୍ୱାମୀ ସ୍ତ୍ରୀ କପାକପି ହେଇକରି ମୁଁ ଝୁକାଇ କରି ମାଡ଼ ଗଲି, ସାତ୍ରୀ ବରି ମାଡ଼ ଗଲି, କ୍ଷମା ନାହିଁ, ଏହାକୁ କ୍ଷମା ନାହିଁ, ସେ ତାକୁ କ୍ଷମା ନାହିଁ। କିଏ କ୍ଷମା ଦେବେ? କ୍ଷମା ଦେବାକୁ ରେଡି ନାହିଁ। ଏ ବୁଢ଼ୀକୁ ଯଦି କହିବ ମା କ୍ଷମା ଦେଇଦିଅ, ମୁଇଁ ବାଘ ବସେନ, ମୁଇଁ କ୍ଷମା ଦେବାର, ବାଘ ବଂଶର ଲୋକ କ୍ଷମା ଦେବେ ନାହିଁ। ତାକୁ କହିଲେ ତ ବୁଆରୀକୁ ମୁଇଁ କ୍ଷମା ଦେବାର ନାହିଁ। ଏମିତି ଜୀବନ କାଟି କରି ସ୍ୱର୍ଗେ ଯିବ ତମେ? ନାନା ପ୍ରକାର ପାପ, ନାନା ପ୍ରକାର ମନ୍ଦତା, ଅଶୁଚିତା ଆମର ଜୀବନ ଯାକ ଭର୍ତ୍ତି ହେଇଛି, କେମିତି ସ୍ୱର୍ଗକୁ ଯିବୁ? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି, ପୁଅରେ ଝିଅରେ ତୋର ଜୀବନ ଠିକ ନାହିଁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା, ନିଜ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣା ସ୍ଥାନରେ ଠିଆ ହେବା, ନିଜ ଜୀବନକୁ ଆମେ ଦେଖିବା, ନିଜ ଜୀବନକୁ। କାରଣ ଅଧାର୍ମିକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଯଦି ଆପଣଙ୍କ ଜୀବନରେ ପାପ ଅଛି, ଆପଣଙ୍କ ଜୀବନରେ ମନ୍ଦତା ଅଛି, ଝିଅମାନେ ଟିକେ ନିଜକୁ ଦେଖ, ତମର ଜୀବନ କେମିତି ଅଛି। ପାଠ ସାଠ ପଢ଼ି ଚାକିରି କରିବା ବ୍ୟବସ୍ଥା ଚିନ୍ତା କରୁଛ, ମା ମାନେ ଖାଲି ଘର ବନେଇବା, ସୁନା କିଣିବା, ସାମାନ କିଣିବା, ଭାଇମାନେ ବ୍ୟବସାୟ ବାଣିଜ୍ୟ କରିବା। ଟିକେ ଦେଖନ୍ତୁ, ଅନ୍ତିମ କାଳରେ ବାସ କରୁଛୁ। ଏ ପୃଥିବୀର ଲକ୍ଷଣକୁ ଦେଖି ଜାଣନ୍ତୁ ଏଇଟା ଅନ୍ତିମ କାଳର ଲକ୍ଷଣ। ଆଗକୁ ଭଲ ସମୟ ନାହିଁ। ପ୍ରଭୁ ଯୀଶୁ ଆସିଯିବେ, ଆଉ ପ୍ରଭୁ ଯୀଶୁ ଆସିଲା ପରେ ଆପଣ କିଛି କରିପାରିବେ ନାହିଁ। ଆଉ କେତେ ଦିନ ପାପରେ ଥିବା? ଅନୁଗ୍ରହ ଅଛି ବୋଲି ପାପ କରୁଥିବା କି? ସମସ୍ତେ ହାତ ଯୋଡ଼ିବା, ମୁଣ୍ଡ ନୁଆଇବା ଆଉ ନିଜ ପାଇଁ ପ୍ରାର୍ଥନା କରିବା। କିଛି ମାଗନ୍ତୁ ନାହିଁ ଆପଣ, କିଛି ମାଗବା ଦରକାର ନାହିଁ। ଆପଣଙ୍କ ପ୍ରଭୁ ଆପଣଙ୍କୁ ସବୁ ଦେବେ। ସେ ସବୁ ଦେବା ପାଇଁ ସାମର୍ଥ୍ୟ ଅଟନ୍ତି। କେବଳ ନିଜ ଜୀବନକୁ ଆପଣ ଦେଖନ୍ତୁ, ଆପଣଙ୍କର ଜୀବନକୁ ଆପଣ ଟିକେ ସମୀକ୍ଷା କରି ଦେଖନ୍ତୁ, ଆପଣ କେମିତି ଅଛନ୍ତି। ଏଇ ଅବସ୍ଥାରେ ଆପଣ କ'ଣ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ କି? ଯଦି କୌଣସି ଅଶୁଚିତା ଜୀବନ କାଟୁଛନ୍ତି, ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ଏବେ ସୁଯୋଗ ଅଛି, ଆଗକୁ ସୁଯୋଗ ନଥିବ ମୋର ଭାଇ ଭଉଣୀମାନେ। ଏଇ ମିଟିଂଟା ଗୋଟେ ୱେଲ୍ ପ୍ଲାନ୍ ମିଟିଂ ନୁହଁ, ଏଇଟା ଭଲ କରି ଯୋଜନା କରି ମିଟିଂ କରାହେଇନାହିଁ। ଏଇଟା ୱେଲ୍ ପ୍ଲାନ୍ ମିଟିଂ ନାହିଁ, ଏଇଟା ଗଡ୍ ପ୍ଲାନ୍ ମିଟିଂ। ଏଇଟା ପ୍ରଭୁ ଯୋଜନା କରିଥିବା ମିଟିଂ, ଏ ଅଞ୍ଚଳର ବିଶ୍ୱାସୀମାନଙ୍କୁ ଜାଗ୍ରତ କରିବା ପାଇଁ। ଏ ଅଞ୍ଚଳରେ ଯୋଉ ରକମର ତାଡ଼ନା ଆସିବା ପାଇଁ ଯାଉଛି, ଆପଣ ଏବେ ଯାଏ ତାର ପରିକଳ୍ପନା କରିନାହାନ୍ତି। ଭାରତରେ ସେବା କାର୍ଯ୍ୟର ଦ୍ୱାର ବନ୍ଦ ହେଇ ଆସୁଛି। ମିଟିଂ ଆଗକୁ ହେବ କି ନାହିଁ ଆମେ ଜାଣିନାହୁଁ। ଏମିତି ସମୟରେ ପ୍ରଭୁ ଆମମାନଙ୍କୁ ଏକତ୍ରିତ କରି କଥା ହେଉଛନ୍ତି।
ଝିଅମାନେ, ତୁମର ବାପା ମାକୁ ଠକି ପାରିବ, ପ୍ରଭୁଙ୍କୁ ଠକି ପାରିବ କି? ପୁଅମାନେ, ତୁମର ବାପାକୁ ମାକୁ ଠକି ପାରିବ, ପାଳକକୁ ଠକି ପାରିବ, ମଣ୍ଡଳୀ ଲୋକକୁ ଠକି ପାରିବ, ପ୍ରଭୁଙ୍କୁ ଠକି ପାରିବେ କି? ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। ଯଦି ଆପଣଙ୍କ ଜୀବନରେ କୌଣସି ଅଶୁଚିତା ଅଛି, ଆପଣଙ୍କ ଜୀବନରେ ଯଦି କୌଣସି ମନ୍ଦତା ଅଛି, କୌଣସି ଗୋଟେ ବିଷୟ ବି ଅଛି, ପ୍ରଭୁ ଆପଣଙ୍କୁ କହୁଛନ୍ତି, ପୁଅରେ, ଝିଅରେ, ତୋର ଜୀବନର ଅବସ୍ଥା ମୁଁ ଜାଣିଛି। ଏବେ ଯଦି କାନ୍ଦିକରି ପାପ ଛାଡ଼ିବେ ନାହିଁ, ଅନନ୍ତ କାଳ କାନ୍ଦିବା ପାଇଁ ପଡ଼ିବ। କାନ୍ଦିବାକୁ ତ ପଡ଼ିବ, ଏବେ ନହେଲେ ତେବେ। ଆପଣ କେବେ କାନ୍ଦିବା ପାଇଁ ପସନ୍ଦ କରିବେ? ଅନେକ ଲୋକ ଭାବୁଛନ୍ତି ବର୍ତ୍ତି ଯିବି, ପାପ କରିବି, କ୍ଷମା ମାଗିଦେବି। ନାଇଁ ନାଇଁ, ଅନୁଗ୍ରହ ସରିଲା ପରେ କ୍ଷମା ବି ମିଳିବ ନାହିଁ। ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ଜଣେ ଲୋକ ସ୍ୱେଚ୍ଛାପୂର୍ବକ ପାପ କରୁଥାଏ, ତା ପାଇଁ ଆଉ ପାପାର୍ଥକ ବଳି ଅବଶିଷ୍ଟ ନଥାଏ ବୋଲି ବାଇବଲ କହୁଛି। ଆପଣ ଜାଣିନାହାନ୍ତି ଆପଣଙ୍କ ଲିମିଟ କେତେବେଳେ ସରିବା ପାଇଁ ଯାଉଛି। ଦୟାମୟ ପରମେଶ୍ୱର କେତେବେଳେ ଆପଣଙ୍କ ପ୍ରତି ସେ କର୍ଣ୍ଣ ରୁଦ୍ଧ କରିବେ, ଆପଣ ଜାଣିନାହାନ୍ତି। ମୋବାଇଲରେ କଣ ଦେଖୁଛନ୍ତି, ଲୁଚିକି କଣ କରୁଛନ୍ତି, କଣ ଖାଉଛନ୍ତି, କି ପ୍ରକାର ଜୀବନ କାଟୁଛନ୍ତି, ହୁଏତ ଆପଣଙ୍କ ବିଷୟରେ କେହି ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ତ ଜାଣନ୍ତି। ଆଉ ସେଇ ପ୍ରଭୁ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଆଉ କହୁଛନ୍ତି, ପୁଅରେ, ଝିଅରେ, ତୋର ଜୀବନର ସବୁ ଅବସ୍ଥା ମୁଁ ଜାଣିଛି। ମନେ ରଖିଥାନ୍ତୁ, ଗୋଟେ ଦିନ ଆସୁଛି ଆପଣ ଟୋଟାଲି ଏକ୍ସପୋଜ ହେବା ପାଇଁ ଯାଉଛନ୍ତି। ପ୍ରଭୁ ସର୍ବସାକ୍ଷାତରେ ଆପଣଙ୍କ ସବୁ କୁକର୍ମକୁ ପ୍ରକାଶ କରିବେ। କିନ୍ତୁ ଯଦି ଆଜି ଆପଣ ସ୍ୱୀକାର କରିବେ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ସେ ଆପଣଙ୍କୁ କ୍ଷମା କରିବେ, ସେ ଆପଣଙ୍କୁ ଦୟା କରିବେ, ସେ ଆପଣଙ୍କୁ ଅନୁଗ୍ରହ କରିବେ। ଆଜି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଛୋଟ ପ୍ରାର୍ଥନାଟି ମୁଁ କରିବା ପାଇଁ ଚାହେଁ। ଆପଣ ନିଜେ ପ୍ରାର୍ଥନା କରୁଥିବା ସମୟରେ ମୁଁ ଛୋଟ ପ୍ରାର୍ଥନାଟି କରିବି। ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦେଉଛି, ଗୋଟେ ସୁନ୍ଦର ଅବକାଶ ଆପଣ ଦେଇଛନ୍ତି ପ୍ରଭୁ, ଆପଣଙ୍କର ସାନ୍ନିଧ୍ୟକୁ ଆସିବା ପାଇଁ, ଆପଣଙ୍କର ଉପସ୍ଥିତିକୁ ଆସିବା ପାଇଁ, ଆପଣ ଜୀବନକୁ ସମୀକ୍ଷା କରିବା ପାଇଁ, ନିଜ ଜୀବନକୁ ତର୍ଜମା କରିବା ପାଇଁ ଆପଣ ଗୋଟେ ସୁଯୋଗ ଦେଇଛନ୍ତି ପ୍ରଭୁ। ଆମର ଜୀବନ ଭଲ ନାହିଁ ପ୍ରଭୁ, କୌଣସି ନା କୌଣସି ଗୋଟେ ବିଷୟରେ ଆମେ ଦୁର୍ବଳ ଅଛୁ, କୌଣସି ନା କୌଣସି ପାପ ଆମ ଭିତରେ ଲୁଚିକି ରହିଛି ପ୍ରଭୁ। ଆମେ ଲୁକାୟିତ ଭାବରେ ଗୁଡ଼ିଏ ବିଷୟ କରି ଚାଲିଛୁ ପ୍ରଭୁ। ଆଜି ଆମେ ସମସ୍ତେ ନମ୍ର ଭାବରେ ଆମର ଜୀବନକୁ ଆମେ ସମୀକ୍ଷା କରି ପାପ ସ୍ୱୀକାର କରୁଛୁ। ଆପଣ ଆମମାନଙ୍କୁ ଦୟା କରନ୍ତୁ ପ୍ରଭୁ, ଅନୁଗ୍ରହ କରନ୍ତୁ, ଯେପରି ପ୍ରଭୁ ଆମେ ପ୍ରତ୍ୟେକ ଆଜି କ୍ଷମା ପ୍ରାପ୍ତ ହେଲା ପରେ ଆଉ ସେ ପାପରେ ଆଉ ଯିବୁ ନାହିଁ। ସେ କଦର୍ଯ୍ୟ ଜୀବନକୁ ଆମେ ଯାହା ପରିତ୍ୟାଗ କରିଛୁ ପ୍ରଭୁ, ଆମେ ଫେରି କରି ଯିବୁ ନାହିଁ। ଆମମାନଙ୍କୁ ଦୟା କର ପ୍ରଭୁ। ଆମର ଯୁବା ଯୁବତୀମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଜଗତ ସବୁ କିଛି ନୁହେଁ ବୁଝିବା ପାଇଁ ପ୍ରଭୁ। ଯେଉଁମାନେ ବିଭିନ୍ନ ପାପରେ ଛନ୍ଦି ହେଇଛନ୍ତି, ବାହାରି ପାରୁନାହାନ୍ତି, ଆପଣଙ୍କ ସାହାଯ୍ୟ ଲୋଡୁଛନ୍ତି, ଦୟାକରି ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ। ସେମାନେ ହୁଏତ ଶରୀରରେ ବିନଷ୍ଟ ହୋଇଯାଇପାରନ୍ତି, ଆତ୍ମା ସେମାନଙ୍କୁ ଉଦ୍ଧାର ହେବ, ଏଥିପାଇଁ ଅନୁଗ୍ରହ କରନ୍ତୁ ପ୍ରଭୁ। ଶରୀରର କୃତ କର୍ମାନୁସାରେ ତ ଫଳ ପାଇବେ ପ୍ରଭୁ। ଜୀବନ ବଞ୍ଚିବା ପାଇଁ, ଆପଣଙ୍କର ପାଦ ଧରି କାନ୍ଦିବା ପାଇଁ ସେମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣ ଦୟା କରନ୍ତୁ। ପ୍ରେମୀ ପିତା ପରମେଶ୍ୱର, ଆଜି ଦେଇଥିବା ସୁନ୍ଦର ଅବକାଶ ପାଇଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ପୁଣି ଥରେ ଆପଣଙ୍କର ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।